ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 41ରୁ 47। ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ଦେଖନ୍ତୁ। ଅନୁଷ୍ଟୁପ ଛନ୍ଦ। ଆଖ୍ୟାତଂ ସର୍ବମେତତେ ୟନ୍ମାଂ ତ୍ୱଂ ପରିପୃଷ୍ଟବାନ୍ ଦମଘୋଷସୁତାଦୀନାଂ ହରେଃ ସତ୍ୟମପ୍ୟୀଦୃଶम्। ଏଷା ବ୍ରହ୍ମଣ୍ୟଦେବସ୍ୟ କୃଷ୍ଣସ୍ୟ ଚ ମହାତ୍ମନଃ ଅବତାର କଥା ପୁଣ୍ୟା ବଧୋ ୟତ୍ରାଦିଦୌତ୍ୟୟୋଃ। ପ୍ରହ୍ଲାଦସ୍ୟାନୁଚରିतं ମହାଭାଗବତସ୍ୟ ଚ ଭକ୍ତିର୍ଜ୍ଞାନଂ ବିରକ୍ତିଶ୍ଚ ୟଥାତ୍ମ୍ୟं ଚାସ୍ୟ ୱେ ହରେଃ ହରେ। ସର୍ଗସ୍ଥିତ୍ୟପ୍ୟ ୟଶସ୍ୟ ଗୁଣକର୍ମାନୁବର୍ଣ୍ଣनं ପରାପରେଷାଂ ସ୍ଥାନାନାଂ କାଳେନ ବ୍ୟତ୍ୟୟୋ ମହାନ୍। ଧର୍ମୋ ଭଗବତାନାଂ ଚ ଭଗବାନ୍ୟନେନ ଗମ୍ୟତେ ଆଖ୍ୟାନେ ଅସ୍ମିନ୍ ସମ୍ରାଟ ମାଧ୍ୟାତ୍ମିକମଶେଷତଃ। ସ ଏତତ୍ ପୁଣ୍ୟମାଖ୍ୟାନଂ ବିଷ୍ଣୋର୍ବୀର୍ଯ୍ୟପମ୍ବୃହିतं କୀର୍ତ୍ତି ୟଶ୍ରଦ୍ଧୟା ଶ୍ରୁତ୍वा କର୍ମପାଶो ବିମୁଚ୍ୟତେ। ଅନୁବାଦ। ନେକ୍ସଟ ଶ୍ଲୋକ ଅଛି ଆଉ। ଏତଦ୍ୟାଦିପୁରୁଷସ୍ୟ ମୃଗେନ୍ଦ୍ରଲୀଳାं ଦୈତ୍ୟେନ୍ଦ୍ରୟୁଥପାବଧं ପ୍ରୟତଃ ପଠେत्। ଦୈତ୍ୟାତ୍ମଜସ୍ୟ ଚ ସତାं ପ୍ରବରସ୍ୟ ପୁଣ୍ୟं ଶ୍ରୁତ୍ୟା ଅନୁଭାବମକୁତୋଭୟତି ଲୋକମ୍। 47 ଶ୍ଲୋକ। ଏଥିରେ ଅଲଗା ଛନ୍ଦ, ଏଥିରେ ସକରି ଛନ୍ଦ। ପ୍ରଥମ ଯେଉଁ 41ରୁ 46, ସେ ହେଲା ଆମର ଅନୁଷ୍ଟୁପ ଛନ୍ଦ। ଅନୁବାଦ।
ପ୍ରଣାମ ଗୁରୁଜୀ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ଯୁଧିଷ୍ଠିର, ଭଗବାନ ପ୍ରତି ଦ୍ୱେଷ କରୁଥିବା ଶିଶୁପାଳ ଆଦିଙ୍କୁ ଭଗବାନ ସାଦୃଶ୍ୟ କିପରି ପ୍ରାପ୍ତ ହେଲା ବୋଲି ତୁମେ ଯେଉଁ ପଚାରିଥିଲ, ମୁଁ ତୁମକୁ ତାହାର ଉତ୍ତର ଦେଇଥିଲି। ଏହା ହେଉଛି ବ୍ରହ୍ମବିଦ୍ୟାଜ୍ଞ ପରମାତ୍ମା ଶ୍ରୀକୃଷ୍ଣଙ୍କର ପରମ ପବିତ୍ର ଅବତାର ଚରିତ। ଏଥିରେ ଆଦିତ୍ୟ, ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁଙ୍କର ଚରିତ୍ର ବଧ ବିଷୟ ବର୍ଣ୍ଣନା କରାଯାଇଛି। ଏହି ପ୍ରସଙ୍ଗରେ ଭଗବାନଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କର ଚରିତ୍ର, ଭକ୍ତି, ଜ୍ଞାନ ଓ ବୈରାଗ୍ୟ ଏବଂ ସଂସାରର ସୃଷ୍ଟି, ସ୍ଥିତି ଓ ପ୍ରଳୟ ସ୍ୱାମୀ ଶ୍ରୀହରିଙ୍କର ଯଥାର୍ଥ ସ୍ୱରୂପ ତଥା ତାଙ୍କର ଦିବ୍ୟ ଗୁଣ ଏବଂ ଲୀଳାମାନଙ୍କର ବର୍ଣ୍ଣନା କରାଯାଇଛି। ଦେବତା ଓ ଦୈତ୍ୟମାନଙ୍କ ପଦରେ କାଳକ୍ରମେ ଯେଉଁ ବିରାଟ ପରିବର୍ତ୍ତନ ହୋଇଥାଏ, ତାହା ମଧ୍ୟ ନିରୂପଣ କରାଯାଇଅଛି। ଯେଉଁ ଭଗବତ ଧର୍ମ ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ଏଥିରେ ରହିଛି। ତାହାଛଡ଼ା ଅଧ୍ୟାତ୍ମ ବିଷୟକ ସବୁ ଜ୍ଞାତବ୍ୟ ବିଷୟ ମଧ୍ୟ ଏଥିରେ ଅଛି। ଯେଉଁମାନେ ଭଗବାନଙ୍କର ପରାକ୍ରମରେ ପୂର୍ଣ୍ଣ ଏହି ପବିତ୍ର ଆଖ୍ୟାନ ଶ୍ରଦ୍ଧା ସହିତ କୀର୍ତ୍ତି ଓ ଶ୍ରବଣ କରନ୍ତି, ସେମାନେ କର୍ମବନ୍ଧନରୁ ମୁକ୍ତି ହୋଇଯାଆନ୍ତି। ଯେଉଁ ମନୁଷ୍ୟ ପରମ ପୁରୁଷ ପରମାତ୍ମାଙ୍କର ଏହି ନୃସିଂହ ଲୀଳାର ସେନାପତିମାନଙ୍କ ସମେତ ହିରଣ୍ୟକଶିପୁର ବଧ ଏବଂ ସନ୍ତ ଶିରୋମଣି ପ୍ରହ୍ଲାଦଙ୍କର ପାବନ ପ୍ରଭାବ ଏକାଗ୍ର ଚିତ୍ତରେ ପଢ଼ନ୍ତି ଓ ଶୁଣନ୍ତି, ସେ ଭଗବାନଙ୍କର ଅଭୟ ଅର୍ଥାତ୍ ବୈକୁଣ୍ଠକୁ ଯାଆନ୍ତି। ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ। ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ଶ୍ରୀ ନାରଦ ବର୍ଣ୍ଣନ କରୁଛନ୍ତି କି ୟନ୍ମାಂ ତ୍ୱାଂ ପରିପୃଷ୍ଟବାନ ୟତ୍ ହରେଃ ଦ୍ୱିଷାମ, କି ହେ ମହାରାଜ, ଆପଣ ଯେଉଁ ମୋତେ ପଚାରିଥିଲେ କି ହରି ଦ୍ୱିଷାମ, ଶ୍ରୀ ହରିଙ୍କ ସହିତ ଯିଏ ଦ୍ୱେଷ କରୁଥିଲେ, ଶ୍ରୀ ଭଗବାନଙ୍କର ଏଇ ଯେଉଁ ଶିଶୁପାଳ ଆଦି ଯେଉଁ ସାରୂପ୍ୟ ମୁକ୍ତି ପ୍ରାପ୍ତ କେମିତି ହେଲେ, ଶ୍ରୀ ହରିଙ୍କ ଠାରୁ ଦୋଷ କରି ମଧ୍ୟ, ଶ୍ରୀ ହରିଙ୍କୁ ସେ ବିରୋଧ କରି ମଧ୍ୟ କେମିତି ସେ ମାନେ ମୁକ୍ତ ହେଇଯାଇଥିଲେ, ଏ କଥାକୁ ସେ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନର ଉତ୍ତରକୁ କି ସାତ୍ମ୍ୟମ ଏତତ ସର୍ବତେ ଆଖ୍ୟାତାମ, ଏକୁ ହିଁ ବର୍ଣ୍ଣନ ମୁଁ ଆପଣଙ୍କୁ କଲି। ଏଷା ବ୍ରାହ୍ମଣ୍ୟ ଦେବସ୍ୟ ମହାତ୍ମନଃ କୃଷ୍ଣସ୍ୟ ପୁଣ୍ୟ ଅବତାର କଥା ୟତ୍ର ଆଦିତୟୋ ବଧଃ। ଏ ଜାଗାରେ ମାନେ ଶ୍ରୀକୃଷ୍ଣଙ୍କର ପରମ ପବିତ୍ର ଚରିତ୍ର ମୁଁ ବର୍ଣ୍ଣନ କଲି ଏବଂ ଏଥିରେ ଦୁଇ ଦୈତ୍ୟ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପଙ୍କର ବଧ ମଧ୍ୟ ବର୍ଣ୍ଣନ କଲି। ସପ୍ତମ ଅଧ୍ୟାୟରେ କେବଳ ଆମେ ନାଇଁ, ସପ୍ତମ ସ୍କନ୍ଧରେ ଆମେ ଏ ପର୍ଯ୍ୟନ୍ତ କେବଳ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ କହିପାରିବେ କି କେବଳ ହିରଣ୍ୟକଶ୍ୟପଙ୍କର ବଧ ବିଷୟରେ ତ ଆମେ ଶୁଣିଛନ୍ତି, ହିରଣ୍ୟାକ୍ଷଙ୍କ ବଧ ଶୁଣି ନାହାନ୍ତି। କିନ୍ତୁ ଏ ଅଧ୍ୟାୟରେ, ଏ ଯେଉଁ ସ୍କନ୍ଧରେ ମଧ୍ୟ ହିରଣ୍ୟାକ୍ଷଙ୍କ ବଧକୁ ପରୋକ୍ଷ ଭାବରେ କୁହାଯାଇଛି କେହି କେହି ଶ୍ଲୋକରେ। ଯେମିତି ଶ୍ରୀ ପ୍ରହ୍ଲାଦ ମହାରାଜ ଶ୍ରୀ ନୃସିଂହକୁ କହିଲେ କି ପ୍ରଭୁ, ମୋ ବାପା ଯେଉଁ ସବୁବେଳେ ଇଏ ଚିନ୍ତା କରୁଥିଲେ କି ଆପଣ ତାଙ୍କ ଭାଇକୁ ବଧ କରିଛନ୍ତି। ତାମାନେ ଏଇ ଜାଗାରେ ମଧ୍ୟ ଆମେ ହିରଣ୍ୟାକ୍ଷର ବଧ ମଧ୍ୟ ଶୁଣିବାକୁ ମିଳିଛି ଆମମାନଙ୍କୁ। କିନ୍ତୁ ହିରଣ୍ୟାକ୍ଷଙ୍କର ବଧର ବିଶେଷ ଯେଉଁ ବ୍ୟାଖ୍ୟା ସେ ଆମ ତୃତୀୟ ସ୍କନ୍ଧରେ ଅଛି। ତାପରେ କହୁଛନ୍ତି କି ମହାଭାଗବତସ୍ୟ ପ୍ରହ୍ଲାଦସ୍ୟ ଅନୁଚରିତଂ ଭକ୍ତି ଜ୍ଞାନଂ ବିରକ୍ତି ସର୍ଗ ସ୍ଥିତି। ଏ ଜାଗାରେ ସେ କହୁଛନ୍ତି ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଯେ ମହାଭାଗବତ, ତାଙ୍କର ଚରିତ୍ର ଭିତରେ କ'ଣ ଅଛି ନା ଭକ୍ତି ଅଛି, ଜ୍ଞାନ ଅଛି, ବୈରାଗ୍ୟ ମଧ୍ୟ ଅଛି ଏବଂ ତା ତତ୍ସହିତ ସୃଷ୍ଟି ସ୍ଥିତି ପ୍ରଳୟ ଆଦି ଶ୍ରୀ ନୃସିଂହ କେମିତି କରନ୍ତି ସେ ବିଷୟରେ ମଧ୍ୟ ବର୍ଣ୍ଣନ ଅଛି। ୟଥାତ୍ମ ଗୁଣ କର୍ମାନୁ ବର୍ଣ୍ଣନମ ପରବରେଷାಂ ସ୍ଥାନଂ ମହାନ ବ୍ୟହ। ଏକୁ ମାନେ ଏ ଯେଉଁ ଲୀଳା କଥାକୁ ଯେଉଁ ଦୈତ୍ୟଙ୍କ ସ୍ଥାନରେ ମାନେ ଯେଉଁ ସବୁ କିଛି ହେଇଛି, କେମିତି ପରିବର୍ତ୍ତନ ହେଇଥିଲା, ମାନେ ଦୈତ୍ୟମାନେ କେମିତି ସ୍ୱର୍ଗ ଆସିଯାଇଥିଲେ ଏବଂ ସ୍ୱର୍ଗରେ ଥିବା ଦେବତାମାନେ କେମିତି ମର୍ତ୍ତକୁ ପଳେଇଥିଲେ, ଏସବୁ ଜିନିଷ ଏ ଜାଗାରେ ବର୍ଣ୍ଣନ ହେଇଛି। ଏହାର ଅର୍ଥ ହେଲା କୌଣସି ଲୋକ ସ୍ଥାୟୀ ନୁହଁ ଏବଂ ବେଳେବେଳେ ମାନେ ପରିବର୍ତ୍ତନ ମଧ୍ୟ ହେଇଥାଏ। ଆଉ ଏଠି ଏ ବିଷୟରେ ସବୁ ମାନେ କୀର୍ତ୍ତନ ଆମେମାନେ କରିଛନ୍ତି। ଧର୍ମ ଭଗବତାନାଂ ଭଗବତାନାଂ ଚ ଧର୍ମ ୟେନ ଭଗବାନ ଗମ୍ୟତେ ଅସ୍ମିନ୍ ଆଖ୍ୟାତେ ଅଶେଷତଃ ଆଧ୍ୟାତ୍ମିକମ୍ ଆଖ୍ୟାତମ୍। ଶ୍ରୀ ନାରଦ କହୁଛନ୍ତି ଇଏ ଯେଉଁ ଆଖ୍ୟାନ ଯେଉଁଟାକି ଶ୍ରୀ ଭଗବାନଙ୍କର ଜ୍ଞାନକୁ ପ୍ରଦାନ କରିଥିବା ଭାଗବତ ଧର୍ମ ଅଟେ। ଅର୍ଥାତ୍ ଦେଖନ୍ତୁ, ଆମେ ମାନେ ଏବେ ଶ୍ରୀ ପ୍ରହ୍ଲାଦଙ୍କର ଭାଗବତ ଆମେମାନେ ଶୁଣିବାକୁ ପାଇଲେ। ୟା ପୂର୍ବରୁ ଯେତେବେଳେ ଆମର ଷଷ୍ଠ ସ୍କନ୍ଧର ଅନ୍ତିମରେ, ସେତେବେଳେ ମଧ୍ୟ ଆମେ ଭାଗବତ ଭିତରେ ଭାଗବତର ବ୍ୟାଖ୍ୟା ହିଁ ଥାଏ। ପୁରଞ୍ଜନ ଚରିତ୍ର ଆପଣମାନେ ଏବେ ପାଠ କରୁ, ସିଏ ମଧ୍ୟ ଭାଗବତ, ସିଏ ମଧ୍ୟ ଜ୍ଞାନ ବୈରାଗ୍ୟ ଏବଂ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଆମକୁ ପ୍ରଦାନ କରିଥାଏ। ତେଣୁ ଏଇ ଜାଗାରେ ଶ୍ରୀ ନାରଦ କହୁଛନ୍ତି ଭାଗବତ କ'ଣ ଅଟେ? କହୁଛନ୍ତି କି ଭାଗବତାନାଂଚ ଧର୍ମ ୟେନ ଭଗବାନ ଗମ୍ୟତେ, ଶ୍ରୀ ଭଗବାନଙ୍କ ପାଖକୁ ଗମନ କରିବା ପାଇଁ ଯେଉଁ ଜ୍ଞାନ ଆମକୁ ଆବଶ୍ୟକ ହେଇଥାଏ ତାକୁ ହିଁ ଭାଗବତ କୁହାଯାଏ। ଏବଂ ତା ସେ ସମ୍ବନ୍ଧରେ ଏଠି ମଧ୍ୟ ଶ୍ରୀ ପ୍ରହ୍ଲାଦ ବର୍ଣ୍ଣନ, ପ୍ରହ୍ଲାଦଙ୍କ ଚରିତ୍ରରେ ବର୍ଣ୍ଣନ ହେଇଛି। ୟହ ଏତଦ୍ ବିଷ୍ଣୋ ବିମୋର୍ପ ବୃହିତಂ ପୁଣ୍ୟମ ଆଖ୍ୟାନଂ, ଇଏ ଶ୍ରୀ ଭଗବାନଙ୍କର ପରାକ୍ରମର ପୂର୍ଣ୍ଣ ପବିତ୍ର ଆଖ୍ୟାନ ଶ୍ରଦ୍ଧୟା କୀର୍ତ୍ତୟେତ, ଯିଏ ଶ୍ରଦ୍ଧାପୂର୍ବକ କୀର୍ତ୍ତନ କରନ୍ତି ମାନେ କହନ୍ତି। ସେଥିପାଇଁ ଆପଣ ମୁଁ ସମସ୍ତଙ୍କୁ କହିଥିଲି କି ସମସ୍ତେ ଚେଷ୍ଟା କରନ୍ତୁ ଆମ ଗ୍ରୁପରେ କହିବା ପାଇଁ। ଯେତେବେଳେ ଅଧ୍ୟାୟ ସବୁ ଆସିଯିବ, ଭାଗବତର କୌଣସି ଅଧ୍ୟାୟ ହଉ, ସମସ୍ତେ ଯେତିକି ଶୁଣୁଛନ୍ତି ସେ ବିଷୟରେ ଯଦି ପୁରା କହିପାରୁନାହାନ୍ତି ତାହେଲେ ଟିପ୍ପଣୀର ମାଧ୍ୟମରେ କହନ୍ତୁ, ଶୁଣିକି ସାଙ୍ଗେ ସାଙ୍ଗେ କହନ୍ତୁ, ନହେଲେ ଭୁଲି ଯାଉଛନ୍ତି। ତେଣୁ ଏଇ କହୁଛନ୍ତି କି ୟଥା ବିଷ୍ଣୁ ବିମୋର୍ପ ବୃହିତಂ ପୁଣ୍ୟମ ଆଖ୍ୟାନଂ ଶ୍ରଦ୍ଧୟା କୀର୍ତ୍ତୟେତ। ଶ୍ରୁତା ୟା ତ କୀର୍ତ୍ତନ ନା ଶ୍ରବଣ, ଯେଉଁମାନେ ବଡ଼ ଶ୍ରଦ୍ଧାରେ କରନ୍ତି, କର୍ମ ପାଶ ବିମୁଚ୍ୟତେ, ସେମାନଙ୍କର ଏ ଜଗତର କର୍ମ ବନ୍ଧନ ନାଶ ହେଇଯାଏ। ମାନେ କେବଳ ଶୁଣିକି ଏବଂ କୀର୍ତ୍ତନ କରିକି ନାଶ ହେଇଯାଏ। ତାପରେ ଶ୍ରୀ ନାରଦ କହୁଛନ୍ତି ଯେଉଁ ମନୁଷ୍ୟ ମାନେ ପୁଣ୍ୟ ଆଉ ପରମାତ୍ମାଙ୍କର ଏହି ଶ୍ରୀ ନରହରି ଲୀଳା, ହିରଣ୍ୟକଶ୍ୟପର ବଧ ଆଉ ଭକ୍ତ ପ୍ରବର ପ୍ରହ୍ଲାଦଙ୍କର ପୁଣ୍ୟ ପ୍ରଭାବକୁ ଯେଉଁମାନେ ଶୁଣନ୍ତି, ପଢ଼ନ୍ତି, ସେମାନେ କ'ଣ କରନ୍ତି ନା ବୈଶ୍ରୁତ୍ୱ ପ୍ରୟାତଃ ପଠେତ ଅକୁତ ଭୟମ ଲୋକମ ଏତି। ଅକୁତ ଭୟମ ଲୋକ ହେଲା ବୈକୁଣ୍ଠ ଲୋକ। ବୈକୁଣ୍ଠ ଲୋକକୁ ମାନେ ସେମାନେ ଗମନ କରିଥାନ୍ତି। ତ ଏଭଳି ମାନେ ପ୍ରହ୍ଲାଦ ଚରିତ୍ର ବଡ଼ ମାନେ ପୁଣ୍ୟ ପ୍ରଦାନ ଏବଂ ସେ ମଧ୍ୟ ଆମମାନଙ୍କୁ ଭଗବତ ଧାମ ମାନେ ନେଇ ଯାଇଥାଏ। ସମ୍ପୂର୍ଣ୍ଣ ଭାଗବତମ ସବୁ ଜାଗାରେ ଆପଣଙ୍କୁ କେବଳ ଗୋଟିଏ କଥା ଶିଖାଏ, କେମିତି ଏ ସଂସାରରେ ଆମେ ଛାଡ଼ିକି କେମିତି ଭଗବତ ଧାମ ଯିବା। ମାନେ ମୋଟାମୋଟି କଥା, କେମିତି ଆମେମାନେ ସଂସାରକୁ ଛାଡ଼ିବା ବା ମରିଯିବା ବା ଏ ଲୋକର ସମସ୍ତେ କେମିତି ଅନିତ୍ୟ, କୌଣସି ଏକ ନିତ୍ୟ ଲୋକ ଅଛି ଯେଉଁ ଜାଗାକୁ ଆମେ ଯିବା ପାଇଁ ଭାଗବତ ପ୍ରତି ଅଧ୍ୟାୟରେ, ପ୍ରତି ଶ୍ଲୋକରେ ଆମକୁ ଏ ବିଷୟରେ କହିଥାଏ। ଶ୍ଲୋକ 48ରୁ 51 ରମା ସାହୁ ମାତାଜୀ ଦେଖନ୍ତୁ। ଏ ତ୍ରିଷ୍ଟୁଭ ଛନ୍ଦରେ ଶ୍ରୀ ନାରଦ ମୁନି 48 ଆଉ 48, 49, ଫିର ଜଗତି ଛନ୍ଦରେ ହେଲା 50 ଶ୍ଲୋକ, ଫିର 51 ଶ୍ଲୋକ ପୁଣି ଆସିଗଲା ଅନୁଷ୍ଠୁପ ଛନ୍ଦ। यूयं ନୃଲୋକବତ ଭୂରି ଭଗା ଲୋକଂ ପୁନନାମୁନୟୋ ଅଭିୟନ୍ତି येषां ଗୃହାନାବସତୀତି ସାକ୍ଷାତ୍ ଦୃଢ଼ଂ ପରଂ ବ୍ରହ୍ମ ମନୁଷ୍ୟଲିଙ୍ଗମ୍ ସ ବା ଅୟଂ ବ୍ରହ୍ମ ମହଦ୍ୱିମୃଗ୍ୟ କୈବଲ୍ୟ ନିର୍ବାଣ ସୁଖାନୁଭୂତି ପ୍ରିୟଃ ସୁହୃଦଃ ଖଲୁ ମାତୁଲେୟ ଆତ୍ମା ଅର୍ହ୍ୟో ବିଧିକୃତ ଦୁରୁଶ୍ଚ न यस्य ସାକ୍ଷାଦ୍ ଭବପଦ୍ମ ଜାଦିଭିः ରୂପं ଧିୟା ବସ୍ତୁତୟ ପବରିतं ମୌନେନ ଭକ୍ତ୍ୟୋପଶମେନ ପୂଜିତः ପ୍ରସୀଦତାମେତ ସ ସାତ୍ୱତାଂ ପତି। स एष भगवान् राजन् व्यतनो द्विहितं यशः पुरा रुद्रस्य देवस्य मयेनानन्तमायिना। ଅନୁବାଦ।
ପ୍ରଭୁଜୀ, ସେ ତ ଜଏନ୍ କରିନାହାନ୍ତି।
ଲକ୍ଷ୍ମୀର ମାତା, ତୁମେ ପଢିଦିଅ।
ହଁ।
ହେ ଯୁଧିଷ୍ଠିର, ଏହି ମର୍ତ୍ତ୍ୟ ଭୁବନରେ ତୁମମାନଙ୍କର ଭାଗ୍ୟ ହେଉଛି ଅତ୍ୟନ୍ତ ପ୍ରଶଂସନୀୟ, କାରଣ ତୁମ୍ଭ ଘରେ ସାକ୍ଷାତ ପରଂବ୍ରହ୍ମ ପରମାତ୍ମା ମନୁଷ୍ୟ ରୂପ ଧାରଣ କରି ଗୁପ୍ତ ରୂପରେ ନିବାସ କରନ୍ତି। ତେଣୁ ସମଗ୍ର ସଂସାରକୁ ପବିତ୍ର କରିଦେଇ ପାରୁଥିବା ମୁନିଋଷି ବାରମ୍ବାର ସେହି ପ୍ରଭୁଙ୍କ ଦର୍ଶନ କରିବା ନିମିତ୍ତେ ଚତୁର୍ଦିଗରୁ ଆସି ତୁମ ପାଖରେ ପହଞ୍ଚୁଛନ୍ତି। ବଡ଼ ବଡ଼ ମହାପୁରୁଷମାନେ ଯାହାଙ୍କୁ ନିରନ୍ତର ଖୋଜି ବୁଲନ୍ତି, ମାୟା ଯାହାକୁ ଲେଶମାତ୍ର ସ୍ପର୍ଶ କରିପାରେ ନାହିଁ ଏବଂ ଯେ ପରମ ଶାନ୍ତ, ପରମ ଆନନ୍ଦ ପୂର୍ବକ ସ୍ୱରୂପ ପରଂବ୍ରହ୍ମ ପରମାତ୍ମା, ସେହି ଶ୍ରୀକୃଷ୍ଣ ହିଁ ହେଉଛନ୍ତି ତୁମର ପ୍ରିୟ ନିଜ ମାମୁଁପୁଅ ଭାଇ ଓ ପୂଜ୍ୟ ଆଜ୍ଞାକାରୀ ଗୁରୁ ଓ ସ୍ୱୟଂ ଆତ୍ମା। ଯେଉଁଠି ବ୍ରହ୍ମା, ଶିବ ଆଦି ମଧ୍ୟ ନିଜ ନିଜର ସକଳ ବୁଦ୍ଧି ପ୍ରୟୋଗ କରି ସେହି ପ୍ରଭୁଙ୍କର ସ୍ୱରୂପ ସ୍ଥିର କରିପାରନ୍ତି ନାହିଁ, ସେଠାରେ ଆମେ ବା କ'ଣ କରିପାରିବା? ଆମେ ତ ତାହାଙ୍କୁ ମନ, ଭକ୍ତି ଓ ସଂଯମ ଦ୍ୱାରା ଆରାଧନା କରୁ। ଆମର ଦୟାକୁ ପ୍ରଭୁ ତାହାଙ୍କୁ ପୂଜା ବୋଲି ମାନି ନିଅନ୍ତି। ଆମର ଏହି ପୂଜା ସ୍ୱୀକାର କରିବା ପୂର୍ବକ ଭକ୍ତବତ୍ସଳ ଭଗବାନ କୃପା କରି ଆମ ଉପରେ ପ୍ରସନ୍ନ ହୁଅନ୍ତି। ହେ ଯୁଧିଷ୍ଠିର, ଏହି ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଏକମାତ୍ର ଆରାଧନା ଦେବ। ପ୍ରାଚୀନ କାଳରେ ବିରାଟ ମାୟାବୀ ମାୟାସୁର ଯେତେବେଳେ ରୁଦ୍ରଦେବଙ୍କ କମଳନୀୟ କୀର୍ତ୍ତିରେ କଳଙ୍କ ଲଗାଇ ଦେବାକୁ ଚାହୁଁଥିଲା, ସେତେବେଳେ ତାହାଙ୍କର ରୁଦ୍ରଙ୍କର ଯଶ ରକ୍ଷା କରିବା ସଙ୍ଗେ ସଙ୍ଗେ ତାହାଙ୍କ ଯଶର ବିସ୍ତାର ମଧ୍ୟ କରୁଥିଲେ। ପ୍ରଭୁ, କୋଉ ପର୍ଯ୍ୟନ୍ତ ଅଛି?
ହଁ, ସେତିକି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ପଢ଼ୁଛନ୍ତି ଟିକେ ସ୍ଲୋ ଶୁଣା ହେଉଛି। ଏଠି ଦେଖନ୍ତୁ, ଶ୍ଲୋକ 48ରେ ସେ କହୁଛନ୍ତି।
ପ୍ରଭୁଜୀ, ଟିକେ ଦେହ ଭଲ ନଥିଲା ତ ମୁଣ୍ଡ ଟିକେ
ଆଚ୍ଛା। ହଉ, ଧନ୍ୟବାଦ ମାତାଜୀ। ଇଏ 48, 49, 50 ଏବଂ 51କୁ ପ୍ରଥମେ ଅର୍ଥ ଶୁଣିବା। ମାନେ ସେ କହୁଛନ୍ତି, ହେ ମାନେ ହେ ନୃପ, ୟୁୟଂ ବତ ନୃଲୋକ ଭୂରି ଭାଗଃ, ନିଶ୍ଚିତ ରୂପରେ ଆପଣମାନେ, ମାନେ ଏଠି ଶ୍ରୀ ନାରଦ କଥା ଶୁଣାଉଛନ୍ତି ଆଉ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କୁ ଏବଂ ସେ ସଭାରେ ଶ୍ରୀକୃଷ୍ଣ ମଧ୍ୟ ସାକ୍ଷାତ ଉପସ୍ଥିତ ଅଛନ୍ତି। ସେ କହୁଛନ୍ତି କି ରାଜନ, କି ବତ ନୃଲୋକ ଭୂରି ଭାଗ, ଆପଣମାନଙ୍କର ଭାଗ୍ୟ ନିଶ୍ଚିତ ରୂପେ ସବୁଠୁ ଅଧିକ ଅଟେ। କାରଣ କ'ଣ? ୟେଷାଂ ଗୃହାନ୍ ସାକ୍ଷାତ ବ୍ରହ୍ମ ମନୁଷ୍ୟ ଲିଙ୍ଗମ, ଯାହାଙ୍କ ଘରେ ସ୍ୱୟଂ ସାକ୍ଷାତ, ସାକ୍ଷାତ ଶବ୍ଦର ଅର୍ଥ ତା ପୂର୍ଣ୍ଣ, ସାକ୍ଷାତ ବ୍ରହ୍ମ, ପୂର୍ଣ୍ଣ ପରମ ବ୍ରହ୍ମ କ'ଣ କରୁଛନ୍ତି ନା ଛୁଚି ମାନେ ମନୁଷ୍ୟ ଲିଙ୍ଗମ ଗୂଢ଼ମ, ଯିଏକି ଲୁଚିକି ରହୁଛନ୍ତି, ସବୁ ଲୋକ ଜାଣିପାରିବେ ନାହିଁ। ଆଉ ମଧ୍ୟ ଅବସତି ଇତି ଲୋକଂ ପୁମାନାମ ଋଷୟଃ ଅଭିୟନ୍ତି, ଏବଂ ଯାହାଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ଘରକୁ ବାହାନା କରିକି ବଡ଼ ବଡ଼ ଋଷି ଶ୍ରୀ ନାରଦ ହେଲେ, ଅନ୍ୟମାନେ ଯେଉଁ ଆପଣ ଦେଖିବେ, ଦ୍ୱାରକା ନଗରୀ ଯେତେବେଳେ ଶ୍ରୀ ଭଗବାନ ଅବସ୍ଥାନ କରନ୍ତି, ପୁରା ଦେବତାଙ୍କର ପୁରା ଟୋଲି ସମସ୍ତେ, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ସ୍ୱୟଂ ସାକ୍ଷାତ ଶ୍ରୀ ବ୍ରହ୍ମା ଏବଂ ଶ୍ରୀରୁଦ୍ର, ମାନେ ମାତା ପାର୍ବତୀଙ୍କ ସହିତ ଏସବୁ ମାନେ ଯିବା ଆସିବା କରନ୍ତି। ଲୋକମାନେ ତାଙ୍କୁ ସାକ୍ଷାତ ଦେଖିପାରନ୍ତି। ଆମର ଦ୍ୱାରକା ନଗରୀର କଥା। ପାଣ୍ଡବଙ୍କ ଘର ଏତେ ପବିତ୍ର। ପାଣ୍ଡବଙ୍କ ଘରେ ଯେତେବେଳେ ଭଗବାନ ଯେବେ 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 ଯାଆନ୍ତି, ସେତେବେଳେ ମଧ୍ୟ ବହୁତ ମାନେ ଋଷି ମୁନି, ସେ କହୁଛନ୍ତି ପୁନାନା ଋଷୟାଃ ଅଭିୟନ୍ତି, ସେମାନେ ସବୁ କୌଣସି ନା କୌଣସି ବାହାନାରେ ଆପଣଙ୍କ ଘରକୁ ଆସିଯାଆନ୍ତି ଏବଂ ତାଙ୍କର ଆସିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ସେ ପୂର୍ଣ୍ଣ ବ୍ରହ୍ମକୁ ଏ ଜାଗାରେ ସାକ୍ଷାତ କରିଥାନ୍ତି। ମାନେ ସେ କହୁଛନ୍ତି, ଇୟଂ ବାତନୁର୍ଲୋକ ଭୁରି ଭାଗ ଏସାଂ ଗୃହାନ୍ ସାକ୍ଷାତ ବ୍ରହ୍ମ ମନୁଷ୍ୟଲିଙ୍ଗମ ଗୂଢ଼ଂ ଅବସତି। ଆପଣମାନେ ଏତେ ଭାଗ୍ୟଶାଳୀ। ମାନେ ସେଠି ଶ୍ରୀ ଯୁଧିଷ୍ଠିର, ଶ୍ରୀ ଭୀମସେନ, ଶ୍ରୀ ଅର୍ଜୁନ ଏବଂ ଶ୍ରୀ ନକୁଳ, ଶ୍ରୀ ସହଦେବ, ଏ ସମସ୍ତେ ମାନେ ଶ୍ରୀ ଯୁଧିଷ୍ଠିରଙ୍କର ଯେଉଁ ଭାବ ଶ୍ରୀକୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ଭାବ, ଯେମିତି ଶ୍ରୀ ନନ୍ଦ ମହାରାଜାଙ୍କର ଶ୍ରୀ ଭଗବାନଙ୍କ ପ୍ରତି ରହେ, ଶ୍ରୀ ଭୀମସେନଙ୍କର ମାନେ ଶ୍ରୀ କୃଷ୍ଣଙ୍କ ପ୍ରତି ମାନେ ସଖା ହେଲେ ମଧ୍ୟ ଜ୍ୟେଷ୍ଠ ଭାବ ଥାଏ ଏବଂ ଯେମିତି ଶ୍ରୀ ବଳଦେବ ଶ୍ରୀକୃଷ୍ଣଙ୍କୁ ଆଦର କରନ୍ତି, ଆଉ ଶ୍ରୀ ଭୀମସେନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ଭାବ ସହିତ ମାନେ ତାଙ୍କୁ ସେ ଆଦର କରିଥାନ୍ତି ସଖା ଭଳି। ଏବଂ ଶ୍ରୀ ଅର୍ଜୁନ ହେଲେ ଆମର ବ୍ରଜର ଶ୍ରୀ ଅର୍ଜୁନ ସଖାଙ୍କ ଭଳି ସେ ତାଙ୍କର ମିତ୍ର ଏବଂ ଆମର ଶ୍ରୀ ନକୁଳ ଏବଂ ଶ୍ରୀ ସହଦେବ ଏମାନେ ଶ୍ରୀ ଭଗବାନଙ୍କ ସହିତ ଦାସ ଭାବ ରଖିଥାନ୍ତି। ଯେମିତି ଆମର ରକ୍ତକ ପ୍ରକ୍ତ ଆଦି ଯେଉଁମାନେ ଶ୍ରୀକୃଷ୍ଣଙ୍କର ସେବକ, ବ୍ରଜରେ ଭଗବାନଙ୍କୁ ସେବା କରନ୍ତି, ମାନେ ଏମାନଙ୍କର ପାଞ୍ଚ ଭାଇଙ୍କର ପାଞ୍ଚ ପ୍ରକାରର ଭାବ ଆଉ ଶ୍ରୀକୃଷ୍ଣଙ୍କ ସହିତ ଥାଏ। ଏବଂ ଋଷି ମୁନିମାନେ ଏଇ ଦର୍ଶନ କରିବା ପାଇଁ ଭଗବାନଙ୍କ ସହିତ ଭକ୍ତଙ୍କର ସ୍ୱରୂପକୁ, ଏ ବିଷୟରେ ଆମେ ଦଶମ ସ୍କନ୍ଧରେ ଅଧିକ ଚର୍ଚ୍ଚା କରିବା। ଏଠି ମାନେ ସମସ୍ତେ ଦେଖିବା ପାଇଁ ଆସନ୍ତି, କେଡ଼େ ମାନେ ଭାଗ୍ୟଶାଳୀ। ତାପରେ ସେ କହୁଛନ୍ତି, ସବା ଅୟଂ ବ୍ରହ୍ମ ମହତ୍ ବିମୁଗ୍ୟ କୈବଲ୍ୟ ନିର୍ବାଣ ସୁଖାନୁଭୂତି। ନିଶ୍ଚିତ ରୂପରେ ପରମ ବ୍ରହ୍ମ ବଡ଼ ବଡ଼ ମହାପୁରୁଷ ମାନେ ତାଙ୍କୁ ଅନ୍ୱେଷଣ କରନ୍ତି, ଖୋଜନ୍ତି, କାରଣ ସେ ମାୟା ତାଙ୍କ ସହିତ ତାଙ୍କ ପାଖରେ ଲେଶ ମାତ୍ର ବିଦ୍ୟମାନ ନଥାଏ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଋଷି ମୁନିମାନେ ଏତେ ଦିନ ଅପେକ୍ଷା କରିଥାନ୍ତି, ଯେତେବେଳେ ଶ୍ରୀ ଭଗବାନ ଅବତାର ଗ୍ରହଣ କରନ୍ତି, ସେ ଭଗବାନଙ୍କୁ ତାଙ୍କର ଜ୍ଞାନ ଅନୁସାରେ ସେ ଦର୍ଶନ କରନ୍ତି କି ମାୟା ସଦା ନିରସ୍ତ କୁହୁକଂ ସତ୍ୟଂ ପରଂ ଧୀମହି, ସଦା ସର୍ବଦା ମାୟା ଭଗବାନଙ୍କ ନିକଟରେ ନିରସ୍ତ ଥାଏ। ଏବଂ ଏ ନିରସ୍ତପଣକୁ ଋଷି ମୁନିମାନେ ଶ୍ରୀ ଭଗବାନଙ୍କୁ ଦେଖିଲା ବେଳେ ଅନୁଭବ କରନ୍ତି କି ମାୟା ସବୁବେଳେ ତାଙ୍କ ପାଖରେ ନିରସ୍ତ ଥାଏ ଏବଂ ସେ ପରମ ପ୍ରଶାନ୍ତ ପରମ ଆତ୍ମ ଅନୁଭବ ରୂପରେ ସେ ରହନ୍ତି। ସେ ତୁମର ପ୍ରିୟ ହିତୈଷୀ, ତୁମର ମାମୁଁ ପୁଅ ଭାଇ ସେ, ଏବଂ ସେ ପୂଜନୀୟ ତଥା ଆଜ୍ଞାକାରୀ। ସେ ତୁମର ଗୁରୁ, ତୁମର ଆତ୍ମା, ସେ ହିଁ ଶ୍ରୀକୃଷ୍ଣ। ପ୍ରିୟ ସୁହୃଦ୍ ୟଃ ଖଲୁ ମାତୁଲୟ ଅର୍ହଣୀୟ ବିଧିକୃତା ଗୁରୁ ଆତ୍ମା ଚ। ସେ ତୁମମାନଙ୍କର ଆତ୍ମା, ସେ ତୁମମାନଙ୍କର ଗୁରୁ, ସେ ତୁମମାନଙ୍କର ହିତୈଷୀ ଏବଂ ତୁମମାନଙ୍କର ସୁହୃତ ଏବଂ ପ୍ରିୟ, ତୁମର ମାମୁଙ୍କ ପୁଅ ମଧ୍ୟ। ମାନେ ଶ୍ରୀ ଭଗବାନ ଆଉ ଶ୍ରୀ କୁନ୍ତି ଦେବୀଙ୍କର ଭାଇ ହେଲେ ଶ୍ରୀ ବସୁଦେବ ଏବଂ ଶ୍ରୀ ବସୁଦେବ ହେଲେ ବା ମହାପ୍ରଭୁଙ୍କର ପିତା। ଏ ସମ୍ବନ୍ଧକୁ ମଧ୍ୟ ଶ୍ରୀ ନାରଦ ଏ ଜାଗାରେ କହିବାର ଅର୍ଥ ହେଲା, ଭଗବାନଙ୍କ ସହିତ ସମ୍ବନ୍ଧ ସେୟା ହିଁ ରାଗାନୁଗ ଭକ୍ତି ହେଇଥାଏ। ଭଗବାନଙ୍କ ସହିତ କିଛି ସମ୍ବନ୍ଧ ନାହିଁ, ମାଳା କରିକି, ଜପ କରିକି, କୀର୍ତ୍ତନ କରି ଆମେ ତାଙ୍କ ସହିତ ଆକୃଷ୍ଟ ହେବା ପାଇଁ ଚେଷ୍ଟା କରନ୍ତି, ଏଇଟା ହେଲା ବୈଧ ଭକ୍ତି। ବୈଧ ଭକ୍ତି ପୂର୍ଣ୍ଣ ଭକ୍ତି ନୁହଁ। ବୈଧ ଭକ୍ତିରେ ଅବସ୍ଥାନ ଥିବା ବ୍ୟକ୍ତି ବେଳେବେଳେ ସେ ସବୁ ଭକ୍ତି ଛାଡ଼ି ବି ପାରେ, ଆଉ ସେଥିରେ ମଧ୍ୟ ତାକୁ ବିଶେଷ ଲାଭ ହିଁ ହୁଏ ନାହିଁ, କିନ୍ତୁ କେବଳ ପୁଣ୍ୟ ପ୍ରାପ୍ତ ହୁଏ। ହରିନାମର ପ୍ରଭାବ ଦ୍ୱାରା ସେ ଅନ୍ୟାନ୍ୟ ପୁଣି ଅନ୍ୟ ଜନ୍ମରେ, କୌଣସି ନା କୌଣସି ଜନ୍ମରେ ତାଙ୍କୁ ପୁଣି ସଦ୍ଗୁରୁ ପ୍ରାପ୍ତ ହୁଅନ୍ତି। ପୁଣି ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପନ ନିଶ୍ଚିତ ରୂପେ ତାଙ୍କର ହୁଏ, ଏ ଜନ୍ମରେ ନ ହଉ, କୌଣସି ଜନ୍ମରେ ହଉ। ଯେବେ ଆମେ ଶ୍ରୀକୃଷ୍ଣଙ୍କ ସହିତ ଏଭଳି କାରଣ ଶ୍ରୀ ନାରଦ କହୁଛନ୍ତି, ପ୍ରିୟ ସୁହୃଦ ୟଃ ଖଲୁ ମାତୁଲୟ ଅରହଣୀୟ ବିଧିବତ ଗୁରୁ ଆତ୍ମା ଚ। ସିଏ ହିଁ ଆପଣଙ୍କର ମାନେ ହେଲେ ପ୍ରିୟ ମାମୁଁ ପୁଅ, ଭାଇ, ପୂଜନୀୟ, ଆଜ୍ଞାକାରୀ, ଗୁରୁ, ଆତ୍ମା। ଏସବୁ ଯେଉଁ ସମ୍ବନ୍ଧ ଶ୍ରୀହରିଙ୍କ ସହିତ ପାଣ୍ଡବଙ୍କର ଥିଲା, ସେ କଥାକୁ ଏଠି ଶ୍ରୀ ନାରଦ ଉନ୍ମୋଚନ କରୁଛନ୍ତି ଏବଂ ସିଏ ଭକ୍ତିର ପୂର୍ଣ୍ଣ ସ୍ତର। କାରଣ ଆମେ ବୈଧି ଭକ୍ତି, ରାଗାନୁଗା ଭକ୍ତି, ପୁଣି ଆମର ପ୍ରେମା ଭକ୍ତି, କୃପା ଭକ୍ତି, ଏସବୁ ଅନେକ ପ୍ରକାରର ଭକ୍ତି ଯେଉଁଟାକି ଭାଗବତମରେ ସବୁ ଜାଗାରେ ବର୍ଣ୍ଣନା ହେଇଥାଏ। ଆମେ ଦେଖିବା ଶ୍ଲୋକ 50ରେ କହୁଛନ୍ତି ଜଗତି ଛନ୍ଦରେ ଶ୍ରୀ ନାରଦ ଏକୁ, କାରଣ ଦେଖନ୍ତୁ, ଛନ୍ଦ ଅନୁସାରେ ଭାବ ମଧ୍ୟ ବଦଳିଯାଏ ଭାଗବତର। କାରଣ ଆମେ ଦ୍ୱିତୀୟ ସ୍କନ୍ଧରେ ପଢ଼ିଥିଲେ, ଶ୍ରୀ ଭଗବାନଙ୍କର ଶ୍ରୀମୁଖରୁ 7 ଛନ୍ଦ ବାହାରିଥିଲା। ଏ ଛନ୍ଦ ଗୁଡ଼ିକ ମଧ୍ୟ ଭଗବାନଙ୍କର ଅନ୍ୟାନ୍ୟ ପ୍ରକାରର ଭାବ, ରସ ଏସବୁ ମଧ୍ୟ ସେ ପ୍ରଦାନ କରନ୍ତି। ଏବଂ ଏଠି ଶ୍ରୀ ନାରଦ କହୁଛନ୍ତି କି ଭବଃ ପଦ୍ମ ଜାଦିଭିଃ ୟସ୍ୟ ରୂପಂ ସାକ୍ଷାତ ଧିୟା ନ ବସ୍ତୁତୟ ବର୍ଣ୍ଣିତାಂ ମୌନେନ ଭକ୍ତ୍ୟା ଉପସେମତ ପୂଜିତଃ ସ ଏଷ ସାତ୍ୱତାଂ ପତି ପ୍ରସିଦ୍ଧତା। ଶ୍ରୀ ଶଙ୍କର ଏବଂ ଶ୍ରୀ ବ୍ରହ୍ମା ଆଉ ନିଜର ବୁଦ୍ଧିକୁ ଉପଯୋଗ କରି ତାଙ୍କୁ ଇତ୍ଥନ୍ତୟା ବର୍ଣ୍ଣନ କରିପାରନ୍ତି ନାହିଁ। ଏଠି ସେ କହୁଛନ୍ତି, ଭବ ପଦ୍ମଜାଦିଭିଃ ୟସ୍ୟ ରୂପಂ ସାକ୍ଷାତ ଧିୟା ନ ବସ୍ତୁତା ପୋବ ବର୍ଣ୍ଣିତମ୍। ମାନେ ଏଠି ୟା ଦ୍ୱାରା ଶ୍ରୀ ଶଙ୍କରଙ୍କୁ ଏବଂ ଶ୍ରୀ ବ୍ରହ୍ମାଜୀଙ୍କୁ ଶ୍ରୀ ନାରଦଙ୍କର ସେମାନେ ସମସ୍ତେ ଗୁରୁ। ତା ଏଇ ଶ୍ଲୋକରେ ଶ୍ରୀ ନାରଦ ମାନେ ଏଠି କେହି ଭାବିବା ଉଚିତ ନୁହେଁ ସେ ଗୁରୁଙ୍କୁ କମ୍ କରି କହିଛନ୍ତି ବା ଗୁରୁଙ୍କୁ ମାନେ ସେ ନିନ୍ଦା କରୁଛନ୍ତି, ଏଭଳି ଭାବ ଏ ଜାଗାରେ ଆସିନାହିଁ। ଶ୍ରୀ ଶଙ୍କର ଏବଂ ଶ୍ରୀ ବ୍ରହ୍ମାଜୀ ତାଙ୍କର ସମ୍ପୂର୍ଣ୍ଣ ବୁଦ୍ଧି ପ୍ରୟୋଗ କରି ଯାହା ମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ଏହାଦ୍ୱାରା ସେ ଗୋଟେ ଅଳଙ୍କାରକୁ ଶ୍ରୀ ନାରଦ ଏ ଜାଗାରେ ରଖିଛନ୍ତି। ମାନେ ଆମେମାନେ ଆଉ କ'ଣ ଜାଣିବା? ମୁଁ ଯେଉଁ ଆପଣଙ୍କୁ କହୁଛି, ଆପଣ ଭାବନ୍ତୁନି କି ମାନେ ଆପଣ ଭଗବାନଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଜ୍ଞାନ ଆପଣଙ୍କର ଅଛି। ସେ କହୁଛନ୍ତି ମୋ ଗୁରୁ ମଧ୍ୟ ତ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଜାଣନ୍ତିନି, କେହି ତାଙ୍କୁ ଜାଣନ୍ତି ନାହିଁ। ୟାଦ୍ୱାରା ଶ୍ରୀ ନାରଦ ଗୁରୁଙ୍କର ମହତ୍ତ୍ୱତା ଏବଂ ପୂର୍ଣ୍ଣ ବ୍ରହ୍ମଙ୍କ ସମ୍ବନ୍ଧରେ ଆଉ ଗୋଟେ ଜ୍ଞାନ ଦେଲେ କି ବାସ୍ତବରେ ପୂର୍ଣ୍ଣ ବ୍ରହ୍ମଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। ୟାଦ୍ୱାରା ସିଏ ଭଗବାନଙ୍କର ଗୁଣ ଏବଂ ତାଙ୍କ ଗୁରୁଦେବଙ୍କର ମଧ୍ୟ ମାନେ ଗୁଣକୁ ମଧ୍ୟ ଏ ଜାଗାରେ ସେ ପରିପ୍ରକାଶ କରିଛନ୍ତି। ଏଥିରେ ଇଏ ଭାବିବା ଉଚିତ ନୁହେଁ ସେ ଗୁରୁ ଜାଣିନାହାନ୍ତି, ଏ କେଉଁଠି ଜାଣିବେ। ତାର ଅର୍ଥ ଶ୍ରୀ ନାରଦ କହୁଛନ୍ତି କି ବ୍ରହ୍ମଙ୍କୁ ମାନେ ସମସ୍ତେ ମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରନ୍ତି ନାହିଁ। ମାନେ ଯେଉଁ ଶ୍ରୀକୃଷ୍ଣ ତୁମ ସାମ୍ନାରେ ବି ଅଛନ୍ତି, ତୁମେମାନେ ମଧ୍ୟ ସମସ୍ତେ ଜଗତରେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ କେହି ଜାଣନ୍ତି ନାହିଁ, କିନ୍ତୁ ସମସ୍ତେ ତାଙ୍କୁ ପ୍ରେମ କରିପାରନ୍ତି, ସମସ୍ତେ ତାଙ୍କୁ ଭକ୍ତି କରିପାରନ୍ତି। ମାନେ ଏଠି ଶ୍ରୀ ବ୍ରହ୍ମଙ୍କୁ 16,000 ସ୍ତ୍ରୀ ଯେଉଁମାନେ ତାଙ୍କର ବିବାହିତ ପତ୍ନୀ ଥିଲେ, ବୈଧ ପତ୍ନୀ ଥିଲେ, ସେମାନେ କେମିତି ପ୍ରେମ କରୁଥିଲେ ଏବଂ କିଭଳି ଭାବରେ ମାନେ ସେମାନେ ଏ ଜଗତରେ ଲୀଳା ଆଦି ପ୍ରଦର୍ଶନ କରିଥିଲେ, ଏସବୁ ଶ୍ରୀ ନାରଦ ସ୍ୱୟଂ ଯାଇକି ଦେଖିଥିଲେ। ଏବଂ ଏ ବିଷୟରେ ଆମେ ଦଶମ ସ୍କନ୍ଧରେ ଉତ୍ତରାର୍ଦ୍ଧରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ପୂର୍ବାର୍ଦ୍ଧ ହେଲା ବଡ଼ ଗୋପନୀୟ ଲୀଳା ଗୋପୀମାନଙ୍କ ସହିତ, ଉତ୍ତରାର୍ଦ୍ଧ ହେଲା ଆମର ଦ୍ୱାରକା ଲୀଳା, ସେଥିରେ ଏ ବିଷୟରେ ଚର୍ଚ୍ଚା ହେବ। ଏବଂ ଏଠି ଶ୍ରୀ ପ୍ରହ୍ଲାଦଙ୍କର ନା ସରି ଆମର ପ୍ରହ୍ଲାଦଙ୍କ ଚରିତ୍ର ସହିତ ସେ ପାଣ୍ଡବଙ୍କର ଯଦି ଚରିତ୍ରକୁ ଏ ଜାଗାରେ ତୁଳନା କରାଯିବ, କାରଣ ସେ କହୁଛନ୍ତି କି ମୁଁ ତାଙ୍କୁ ପୂଜା, ମୌନ, ଭକ୍ତି, ସଂୟମ ଦ୍ୱାରା ମାନେ ତାଙ୍କୁ କରିଥାଏ। ଯଦୁବଂଶୀଙ୍କର ସ୍ୱାମୀ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ସେ ନାରଦ କହୁଛନ୍ତି, ମାନେ ଯାହାଙ୍କୁ ମାନେ ସମସ୍ତେ ବର୍ଣ୍ଣନ କରିପାରନ୍ତି ନାହିଁ, ବାସ୍ତବରେ ବର୍ଣ୍ଣନ ନ କରିପାରିବାଟା ହିଁ ତାଙ୍କର ବର୍ଣ୍ଣନ। ଆପଣ ଦେଖନ୍ତୁ ରୁଦ୍ରଗୀତ ଆପଣମାନଙ୍କର ତ ଚତୁର୍ଥ ସ୍କନ୍ଧରେ ହେଇସାରିଛି। ଆଉ ଆପଣ ଦେଖିବେ ଶ୍ରୀ ବ୍ରହ୍ମାଜୀଙ୍କର ମଧ୍ୟ, ଦେବତାମାନଙ୍କର ମଧ୍ୟ ସବୁ ସ୍ତୁତି ମଝିରେ ମଝିରେ ରହିଛି। ପୂର୍ଣ୍ଣ ବ୍ରହ୍ମକୁ ଜାଣିଛି, ଯିଏ ଯେତିକି ଜାଣିଛି ସେ ଅନୁସାରେ ସେ ସ୍ତୁତି ଭଗବାନଙ୍କୁ କରନ୍ତି। ଆମେ ଶ୍ରୀ ପ୍ରହ୍ଲାଦଙ୍କ ସ୍ତୁତି ମଧ୍ୟ ଏବେ ଚର୍ଚ୍ଚା କରୁଥିଲେ ପୂର୍ବ ଅଧ୍ୟାୟରେ। କିନ୍ତୁ ଏଠି ସେ କହୁଛନ୍ତି ମାନେ ବାସ୍ତବରେ ଶ୍ରୀ ବ୍ରହ୍ମ ମାନେ ପୂର୍ଣ୍ଣ ବ୍ରହ୍ମକୁ ଜାଣିବା ମାନେ କେହି ଜାଣିପାରନ୍ତି ନାହିଁ, ଆଉ ତାଙ୍କୁ ନ ଜାଣିପାରିବାଟା ହିଁ ତାଙ୍କର ଅଳଙ୍କାର। ମାନେ ଭଗବାନଙ୍କୁ ଆଜ କିଏ ଯଦି ଜାଣିଯାଏ ତାହେଲେ ସେ ଭଗବାନ କେମିତି ହେବେ, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଏହି ପ୍ରକାର ଶ୍ରୀ ନାରଦଙ୍କୁ ବର୍ଣ୍ଣନ କରି କହୁଛନ୍ତି କି ମୁଁ ଯେଉଁ ମାନେନ ଭକ୍ତ୍ୟା ଉପଶମେନ ପୂଜିତଃ, କେମିତି ନା ମୁଁ ତାଙ୍କୁ ପୂଜା ମାନେ ଯେଉଁ ପୂଜା କରୁଛି ସେଇ ସାତ୍ୱତାଙ୍କ ପତି ପ୍ରସିଦ୍ଧତା ଆମ ସମସ୍ତଙ୍କୁ ପ୍ରସାଦ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି ସାକ୍ଷାତ ପରମ ବ୍ରହ୍ମ ପ୍ରହ୍ଲାଦଙ୍କ ଘରେ ବାସ କରୁନଥିଲେ, ସେ ପ୍ରହ୍ଲାଦଙ୍କୁ ସେ ଜାଗାରେ ଦର୍ଶନ ଦେବା ପାଇଁ ଆବିର୍ଭାବ ହେଲେ। ଆଉ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ମୁନିମାନେ ଶ୍ରୀ ପ୍ରହ୍ଲାଦଙ୍କ ଘରକୁ ଆସନ୍ତିନି, କାରଣ ଶ୍ରୀ ପ୍ରହ୍ଲାଦଙ୍କ ଘରେ ହିରଣ୍ୟକଶ୍ୟପ ବାସ କରନ୍ତି। ତେଣୁ ସେ ଜାଗାକୁ କେହି ଋଷି ମୁନି କେହି ଆସନ୍ତି ନାହିଁ। କିନ୍ତୁ ଆପଣଙ୍କ ଘରକୁ ସମସ୍ତେ ଆସନ୍ତି ଏବଂ ଆପଣଙ୍କ ଘରେ ପରମ ବ୍ରହ୍ମ ମାନେ ଜଣେ ଘର ଲୋକ ଭଳି ରହନ୍ତି ଏବଂ ବ୍ରହ୍ମ ସିଏ ଆପଣଙ୍କର ସମ୍ବନ୍ଧୀୟ ମଧ୍ୟ। ଏ ସମ୍ବନ୍ଧୀ ଭଗବାନ ସହିତ ସମ୍ବନ୍ଧ ମାନେ ହେଲା ଭକ୍ତିର ଉଚ୍ଚତମ ସ୍ତର। ଏବଂ ତାପରେ ଆପଣମାନେ ଶ୍ରୀ ପ୍ରହ୍ଲାଦ ମାନେ ଆମ ମାନସ ଆମ ସମସ୍ତଙ୍କ ଠାରୁ ଅଧିକ ଭାଗ୍ୟବାନ। ଏ କଥା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ନ ଚ ସ୍ୱୟମେବ ପ୍ରସନ୍ନ ମତୋ ୟୁୟମେବ ତତପ୍ୟସ୍ମତ ଅପି ଭୂରି ଭାଗଃ। ଆପଣ ବାସ୍ତବରେ ଭୂରି ଭାଗ, ଆପଣ ମାନେ ଭାଗ୍ୟ ବହୁତ ଉତ୍ତମ। ସବୁ ଋଷିମାନଙ୍କ ଭାଗ୍ୟଠାରୁ ମଧ୍ୟ ଆପଣଙ୍କର ଭାଗ୍ୟ ଉତ୍ତମ ଏବଂ ଶ୍ରୀ ପ୍ରହ୍ଲାଦଙ୍କ ଠାରୁ ମଧ୍ୟ ଆପଣଙ୍କର ଭାଗ୍ୟ ଉତ୍ତମ। ଶ୍ରୀ ପ୍ରହ୍ଲାଦ ସେବେ ଦର୍ଶନ କଲେ ଯେତେବେଳେ ମାନେ ନୃସିଂହ ଭଗବାନଙ୍କର ଆବିର୍ଭାବ ସେବେ ହେଲା ଯେବେ ମାନେ ହିରଣ୍ୟକଶ୍ୟପ ତାଙ୍କୁ ମାରିବା ପାଇଁ ଉଦ୍ୟତ ହେଇଥିଲେ। କିନ୍ତୁ ଆପଣ ସବୁବେଳେ ତାଙ୍କୁ ଦର୍ଶନ କରିପାରୁଛନ୍ତି, ତେଣୁ ଆପଣମାନେ ଅତ୍ୟଧିକ ଭାଗ୍ୟଶାଳୀ। ଶ୍ଲୋକ 51ରେ କହୁଛନ୍ତି, ରାଜନ ସଏଷ ଭଗବାନ ପୁରା ରୁଦ୍ରସ୍ୟ ଦେବସ୍ୟ। କି ପ୍ରାଚୀନ କାଳରେ ମାୟାସୁର ସେ କ'ଣ କରିଥିଲେ, ଶ୍ରୀ ରୁଦ୍ରଙ୍କୁ କୀର୍ତ୍ତିରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ମୟେନ ଅନନ୍ତ ମାଇନ ବିହିତମ ୟଶଃ ବ୍ୟାତନୋତ। କିନ୍ତୁ ତାଙ୍କର ସେଇ ଯଶକୁ ଶ୍ରୀକୃଷ୍ଣ ପୁନଃ ବିସ୍ତାର କଲେ। ମାନେ ଶ୍ରୀକୃଷ୍ଣ ତାଙ୍କୁ ମାନେ ଶ୍ରୀ ରୁଦ୍ରଙ୍କୁ ଶ୍ରୀ ଶଙ୍କରଙ୍କ ଦ୍ୱାରା ହିଁ ତିନି ପୁରକୁ ନାଶ କରି ତାଙ୍କୁ ତ୍ରିପୁରାରୀ ନାମ ଅଭିଷିକ୍ତ ହେଇଥିଲେ ଶ୍ରୀ ଭଗବାନ ଶ୍ରୀ ଶଙ୍କର। ଏବଂ ସିଏ ଶ୍ରୀକୃଷ୍ଣ ହିଁ ତାଙ୍କୁ ସେ ତାଙ୍କ କୀର୍ତ୍ତିରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରିଥିଲା। କ'ଣ ନା ମୟଦାନବ। ଦେଖ, ପ୍ରହ୍ଲାଦଙ୍କ ଚରିତ୍ର ସହିତ ଶ୍ରୀ ନାରଦ ଏଠି ଆଉ ଗୋଟେ ଚରିତ୍ର ଏ ଜାଗାରେ ବର୍ଣ୍ଣନ କରୁଛନ୍ତି। ମାନେ ଶ୍ରୀ ଭଗବାନ ତାଙ୍କର ଭକ୍ତଙ୍କର ପରମ ପ୍ରିୟ ଅଟନ୍ତି। ଆଉ ଆମର ଯେମିତି ଶୈବାନାଂ ଯଥା ଅଚ୍ୟୁତ ବୈଷ୍ଣବାନାଂ ଯଥା ଶମ୍ଭୁ, ଯେମିତି ଶୈବମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଶ୍ରୀ ଶମ୍ଭୁ, ସେ ଦୁଇ ଜଣ ଜଣେ ହେଲେ ମଧ୍ୟ ଅଲଗା ଅଲଗା ପ୍ରକାର ଲୀଳା କରନ୍ତି। ମାନେ ଇଏ ତାଙ୍କର ଭକ୍ତ ଭଳି ତାଙ୍କୁ ସେ ପ୍ରଦର୍ଶିତ କରିଥାନ୍ତି ଭଗବାନ ଶିବ। କିନ୍ତୁ ଏଠି ଯେମିତି ଶ୍ରୀ ଭଗବାନ ତାଙ୍କର ଭକ୍ତଙ୍କର ନିନ୍ଦା କେବେ ସହ୍ୟ କରନ୍ତି ନାହିଁ, ସେଇଭଳି ଭାବେ ଯେତେବେଳେ ମାୟାସୁର ମୟଦାନବ ଏଠି ଶ୍ରୀ ଭଗବାନଙ୍କୁ ଶ୍ରୀ ଶଙ୍କରଙ୍କୁ ସେ କ'ଣ କରିଥିଲେ ନା ତାଙ୍କର ନିନ୍ଦା କରିବା ପାଇଁ, କଳଙ୍କ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଶ୍ରୀ ହରି ତାଙ୍କୁ ମାନେ ପୁନର୍ବାର ତାଙ୍କ ଯଶକୁ ବିସ୍ତାର କରିଥିଲେ। ଏ ଲୀଳା ମାନେ ଶ୍ରୀ ନାରଦ କହୁଛନ୍ତି। ଆଗକୁ ଆମର ସୁତପା ମାତାଜୀ ଶ୍ଲୋକ 52ରୁ 60 ଦେଖନ୍ତୁ। ଅନୁଷ୍ଠୁପ ଛନ୍ଦ। ରାଜୋବାଚ କସ୍ମିନ୍ କର୍ମଣି ଦେବସ୍ୟ ମୟୋ ଅହଂ ଜଗଦୀଶିତୁଃ ଯଥା ଚୋପଚିତା କୀର୍ତ୍ତିଃ କୃଷ୍ଣନାନେନ କଥ୍ୟତାମ୍। ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନ। ନାରଦ ଉବାଚ ନିର୍ଜିତା ଅସୁରା ଦେବୈର୍ୟୁଧ୍ୟ ନନୋପବୃହିତୌ ମାୟିନାଂ ପରମାଚାର୍ଯ୍ୟ ମୟଂ ଶରଣମାୟୁୟୁ। ସ ନିର୍ମାୟ ପୁରସ୍ତିସ୍ରୋ ହେମୈରୌପ୍ୟାୟସ୍ତି ବିଭୁଃ ଦୁର୍ଲକ୍ଷା ଦୁର୍ଲକ୍ଷାପାୟ ସଂୟୋଗାଃ ଦୁର୍ବିତକୃତ୍ୟ ପରିଚ୍ଛନ୍ଦାଃ। ନଭିଷ୍ଟେ ଅସୁरो ସେନାୟୋ ଲୋକାସ୍ତ୍ରୀନ୍ ଶେଷୁରା ନୃପଃ ସ୍ମରନ୍तो ନଶୟାନ୍ ଚକ୍ରୁଃ ପୂର୍ବବୈରମଲକ୍ଷିତଃ। ତତସ୍ତୋମେଶ୍ୱରା ଲୋକା ଉପାସାଦ୍ୱେଶ୍ୱରଂ ବିଭୋ ତ୍ରାହିଘ୍ନସ୍ତାବକାନ୍ ଦେବ ବିନିଷ୍ଟାଂ ସ୍ତ୍ରୀପୁରାଲଲୈः। ଯଥାନୁଗୃହୀତା ଭଗବାନ୍ମା ଭେଷ୍ଟିତିଃ ସୁରାନ୍ ବିଭୁଃ ଶରଂ ଧନୁଷି ସନ୍ଧାୟ ପୁରେଶ୍ୱସ୍ତ୍ରଂ ବ୍ୟମୁଚ୍ୟତ। ତତୋऽଗ୍ନିର୍ବର୍ଣ ଏଷବ ଉତ୍ପେତୁଃ ସୂର୍ଯ୍ୟମଣ୍ଡଳାत् ତଥା ମୟୁଖସନ୍ଦୋହ न ଦୃଶ୍ୟନ୍ତ ପୁରୋ ୟତଃ। ते ସ୍ପୃଷ୍ଟା ବସବଃ ସର୍ବେ ନିପେତୁଃ ସ୍ମଂ ପୁରୌକସଃ। ତାନାନୀୟ ମହାୟୋଗୀ ଭୟଃ କୂପ ସେ ଅକ୍ଷିପତ୍। ସିଦ୍ଧାମୃତ ରସାସ୍ପୃଷ୍ଟା ବଜ୍ରଧାରା ମହୌଜସଃ ଉତ୍ତସ୍ଥ୍ୟୁଃ ମେଧାଦଲନା ବୈଦ୍ୟୁତ ଇବ ବହ୍ନୟଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ। ଶୁଭୁଛି ନା ପ୍ରଭୁଜୀ?
ହୁଁ।
କଣ ଗୋଟେ କଣ ଅଲଗା ଆଇକନ ଆସିଯାଉଛି, ଡିସପ୍ଲେ ହଉଛି। ଓକେ। ରାଜା ଯୁଧିଷ୍ଠିର ପଚାରିଲେ, ହେ ନାରଦ, ମାୟା ଦାନବ କାହିଁକି ଜଗଦୀଶ୍ୱର ରୁଦ୍ରଦେବଙ୍କ ଯଶ ନଷ୍ଟ କରିବାକୁ ଚାହିଁଲା? ପୁଣି ଭଗବାନ ଶ୍ରୀକୃଷ୍ଣ କିପରି ଭାବରେ ତାହାଙ୍କର ଯଶ ରକ୍ଷା କଲେ? ଦୟାକରି ତାହା ବୁଝାଇ କହନ୍ତୁ। ଶ୍ରୀ ନାରଦ କହିଲେ, ଥରେ ଏଇ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶକ୍ତି ଲାଭ କରି ଦେବତାମାନେ ଯୁଦ୍ଧରେ ଅସୁରମାନଙ୍କୁ ଜିତିଗଲେ। ସେତେବେଳେ ସବୁ ଅସୁର ଆସି ମାୟାବୀମାନଙ୍କର ଗୁରୁ ମୟ ଦାନବର ଶରଣ ପଶିଲେ। ଶକ୍ତିଶାଳୀ ମୟାସୁର ସୁନା, ରୂପା ଓ ଲୁହାର ତିନୋଟି ବିମାନ ଗଢ଼ିଦେଲା। ସେ ତିନୋଟିକୁ ବିମାନ କଣ କହିବା ଜାଣ? ସେଗୁଡ଼ିକ ଗୋଟିଏ ଗୋଟିଏ ପୁର ମାନେ ନଗର ହିଁ ଥିଲା। ପୁଣି ସେଇ ତ୍ରିପୁର ଏତେ ଅପୂର୍ବ ଥିଲା ଯେ ସେଗୁଡ଼ିକର ଯିବା ଆସିବା ବାହାରକୁ ଆଦୌ ଜଣା ପଡୁନଥିଲା। ସେଗୁଡ଼ିକରେ ଅପରିମିତ ଯୁଦ୍ଧ ସରଞ୍ଜାମ ଭର୍ତ୍ତି ହୋଇଥିଲା। ହେ ଯୁଧିଷ୍ଠିର, ଦୈତ୍ୟ ସେନାପତିମାନଙ୍କ ମନରେ ତିନି ଲୋକ ଓ ଲୋକପାଳମାନଙ୍କ ପ୍ରତି ବୈରଭାବ ତ ରହିଥିଲା। ବର୍ତ୍ତମାନ ତାହା ମନେ ପକାଇ ଲୁଚି ଲୁଚି ଯାଇ ସେଇ ତିନି ବିମାନ ସାହାଯ୍ୟରେ ସେମାନେ ସମସ୍ତଙ୍କୁ ବିନାଶ କରିବାକୁ ଲାଗିଲେ। ଏପରି ହେବାରୁ ପ୍ରଜାମାନେ ଲୋକପାଳମାନଙ୍କ ସହିତ ଯାଇ ଭଗବାନ ମହେଶ୍ୱରଙ୍କ ନିକଟରେ ଶରଣ ପଶିଲେ ଏବଂ କହିଲେ, ପ୍ରଭୁ, ତ୍ରିପୁରରେ ରହୁଥିବା ଅସୁରମାନେ ଆମକୁ ବିନାଶ କରିଦେବାକୁ ବସିଛନ୍ତି। ଆମେ ହେଉଛୁ ଆପଣଙ୍କର, ତେଣୁ ହେ ଦେବାଧିଦେବ, ଆମକୁ ରକ୍ଷା କରନ୍ତୁ। ସେମାନଙ୍କର ପ୍ରାର୍ଥନା ଶୁଣି ଭଗବାନ ଶଙ୍କର କୃପାପୂର୍ଣ୍ଣ ଶବ୍ଦରେ କହିଲେ, ଭୟ କର ନାହିଁ। ଏପରି କହି ନିଜ ଧନୁ ଧରି ସେ ତ୍ରିପୁର ଉପରକୁ ଶର ମାରିଦେଲେ। ସୂର୍ଯ୍ୟମଣ୍ଡଳରୁ ଯେପରି ଅସଂଖ୍ୟ କିରଣ ବାହାରେ, ଶିବଙ୍କର ବାଣରୁ ସେହିପରି ଆହୁରି ଅସଂଖ୍ୟ ବାଣ ବାହାରିଲା। ସେଇ ସବୁ ବାଣରୁ ସତେ ଯେପରି ଅଗ୍ନି ବର୍ଷା ହେଉଥିଲା। ସେଇ ଅଗ୍ନିମୟ ବାଣ ହେତୁ ତ୍ରିପୁର ଆଉ ଦେଖାଗଲା ନାହିଁ। ଶରାଘାତରେ ସବୁ ବିମାନବାସୀ ନିଷ୍ପ୍ରାଣ ହୋଇ ତଳେ ପଡ଼ିଗଲେ। ମହାମାୟାବୀ ମୟ ବହୁ ପ୍ରକାର ଉପାୟ ଜାଣିଥିଲା। ସେ ଦୈତ୍ୟମାନଙ୍କୁ ଉଠାଇ ନେଇଗଲା ଓ ନିଜେ ଗଢ଼ିଥିବା ଅମୃତ କୁଣ୍ଡରେ ପକାଇଦେଲା। ସେଇ ସିଦ୍ଧ ଅମୃତ ରସର ସ୍ପର୍ଶ ପାଉ ପାଉ ଅସୁରମାନଙ୍କର ଶରୀର ଅତ୍ୟନ୍ତ ତେଜସ୍ୱୀ ଓ ବଜ୍ର ପରି କଠୋର ହୋଇଗଲା। ମେଘର ବକ୍ଷ ଚିରି ବିଜୁଳିର ଦୀପ୍ତି ବାହାରି ଆସିବା ପରି ସେମାନେ ସତେଜ ହୋଇ ଉଠି ଆସି ଠିଆ ହୋଇଗଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧନ୍ୟବାଦ ମାତାଜୀ। ଏ ଲୀଳା ଆପଣମାନେ ଶିବ ମହାପୁରାଣରେ ଆପଣମାନେ ଦେଖିପାରିବେ। ଏଠି ବର୍ଣ୍ଣନା ଅଛି ଯେଉଁ ଆମର ଯୁଦ୍ଧଖଣ୍ଡରେ ବାସ୍ତବରେ ଯେତେବେଳେ ଶ୍ରୀ କାର୍ତ୍ତିକେୟଙ୍କ ଦ୍ୱାରା ତାରକାସୁର ବଦ୍ଧ ହେଇଯାଇଥିଲା, ସେତେବେଳେ ତାଙ୍କର ତିନୋଟି ପୁତ୍ରକୁ ମୟଦାନବ ଶରଣ ଦେଇଥିଲେ। ବାସ୍ତବରେ ସେମାନେ ହେଲେ ତାରକାକ୍ଷ, ବିଦ୍ୟୁନ୍ମାଳୀ ଏବଂ କମଳାକ୍ଷ। ଏଥିମଧ୍ୟରୁ ଯେଉଁ ତାଙ୍କୁ ତିନୋଟି ଯେଉଁ ପୁର ପ୍ରାପ୍ତ ହେଇଥିଲା, ତାରକାକ୍ଷ ସୋନାର ପୁରରେ ରହିଥିଲେ, କମଳାକ୍ଷ ଚାନ୍ଦିର ମାନେ ଆମର ରୂପାର ଦୁର୍ଗ ତିଆରି କରିକି ମୟଦାନବ ତାଙ୍କୁ ଦେଇଥିଲେ ଏବଂ ଯେ ବିଦ୍ୟୁନ୍ମାଳୀ ଥିଲେ ତାଙ୍କୁ ଲୁହାର ମାନେ ପୁର ତାଙ୍କୁ ପ୍ରଦାନ କରିଥିଲେ। ମାନେ ଏଠି ଅସୁରମାନେ ସବୁବେଳେ ଚେଷ୍ଟା କରିଥାନ୍ତି, ଆଉ ମୟଦାନବ ତାଙ୍କୁ ଗୁରୁ ରୂପରେ ସେମାନଙ୍କୁ ଯେଉଁ ବୁଦ୍ଧି ଦେଇଥିଲେ, ସେ ବୁଦ୍ଧି ହିଁ ତାଙ୍କର ବିନାଶର କାରଣ ହେଇଥିଲା। ସେମାନେ ତାଙ୍କୁ କହିଲେ କି ରୁଦ୍ରଙ୍କ ପୂଜା କର, କିନ୍ତୁ ଦେବତାମାନଙ୍କୁ ଦ୍ରୋହ କର। ରୁଦ୍ର ହେଲେ ସ୍ୱୟଂ ମହାଦେବ, ଯାହାଦ୍ୱାରା ତୁମକୁ କେହି ମାରିବା ପାଇଁ ଆସିପାରିବେନି, କିନ୍ତୁ ତୁମେ ତାଙ୍କୁ ମାରିପାରିବ। ମାନେ ଏଥିରେ ସେ ବିଷୟରେ ଲୀଳା 5ଟି ଅଧ୍ୟାୟରେ ବର୍ଣ୍ଣନା ହେଇଛି, ବିଶଦ ଭାବରେ ଆପଣମାନେ ଦେଖିପାରିବେ। କିନ୍ତୁ ଏଠି ଶ୍ରୀ ନାରଦ ଯେମିତି କହୁଛନ୍ତି କି ସ ବିଭୁ ହେମୈ ରିପ୍ୟାୟତି ସହ ପୁରଃ ଦୁର୍ଲକ୍ଷା ପାପା। ଶ୍ରୀ ନାରଦ ବଡ଼ ସଂକ୍ଷେପରେ କହୁଛନ୍ତି କି ସେମାନେ ଯେଉଁ ନଗରୀରେ ରହୁଥିଲେ ସେ ନଗରୀକୁ କେହି ଯିବା ଆସିବା କରିପାରିବେନି, କାରଣ ସେ ଦେଖାଯାଉନଥିଲା, କିନ୍ତୁ ସେମାନେ ନିଜେ ଆସିପାରୁଥିଲେ ବାହାରକୁ ଏବଂ ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେ ନଗରୀର ଯେଉଁ ସାମଗ୍ରୀ ସେ ମଧ୍ୟ ବହୁତ ମାନେ ତର୍କରେ ପରେ ବହୁତ ଭଲ ଭାବରେ ମୟଦାନବ ତାଙ୍କୁ ରଚନା କରିଥିଲେ। ଏଠି ସେ ଯୁଧିଷ୍ଠିର ମହାରାଜଙ୍କ ଯେଉଁ ପ୍ରଶ୍ନ 52 ଶ୍ଲୋକରେ ସେ କହୁଛନ୍ତି କି ଜଗଦୀଶିତୁ ଦେବସ୍ୟ କସ୍ମିନ୍ କର୍ମଣି ମୟଃ ଆହାନ। କାରଣ ସେ ମୟ ଦାନବଙ୍କ ସମ୍ବନ୍ଧରେ ଶ୍ରୀ ଯୁଧିଷ୍ଠିର ମହାରାଜ ଜାଣିଛନ୍ତି କି ଏହି ମୟ ଦାନବ ଆମ୍ଭମାନଙ୍କୁ ମଧ୍ୟ ଇନ୍ଦ୍ରପ୍ରସ୍ଥ ପ୍ରଦାନ କରିକି ଦେଇଥିଲେ, କିନ୍ତୁ ଏଇ ମୟଦାନବ ଜଗଦୀଶୁ ଦେବସ୍ୟ କସ୍ମିନ୍ କର୍ମଣି, କେଉଁ କର୍ମ ଯୋଗୁଁ ମାନେ ସିଏ କ'ଣ କଲେ ନା ଶ୍ରୀ ଶଙ୍କରଙ୍କ ମାନେ କେମିତି ସେ ତାଙ୍କ କୀର୍ତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଶ୍ରୀ ଭଗବାନ ଏ କୀର୍ତ୍ତିକୁ କିଭଳି ଭାବରେ ରକ୍ଷା କଲେ। ମାନେ ଶ୍ରୀ ଭଗବାନଙ୍କର ଏଇ ଯେଉଁ କଥା, ଏଇ ଯେଉଁ କୃଷ୍ଣେନ କୀର୍ତ୍ତି ହିଁ ଉପଚିତା କଥ୍ୟତାମ, ଆପଣ କୁହନ୍ତୁ କି ଇଏ କିଭଳି ସମ୍ଭବ ହେଇଥିଲା? ତାଙ୍କୁ ମାନେ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ଏ ପ୍ରଶ୍ନ, ତାଙ୍କର କୌତୂହଳ ପ୍ରଶ୍ନ, ମାନେ ଜଗଦୀଶ୍ୱର ଶଙ୍କରଙ୍କର କେଉଁ କାର୍ଯ୍ୟ ମୟ ଦାନବକ ଅସୁର ମାନେ କିଭଳି ଭାବରେ ତାଙ୍କୁ କୀର୍ତ୍ତି ତାଙ୍କର ନଷ୍ଟ କରିବା ପାଇଁ ଚାହୁଁଥିଲା, ଏ ବିଷୟରେ ମୁଁ ଶୁଣିବା ପାଇଁ ଚାହୁଁଛି। ମାନେ ଭକ୍ତ ସବୁବେଳେ ଯେଉଁ କଥାରେ ଶ୍ରୀକୃଷ୍ଣ ଯୋଡ଼ି ହେଇଥିବେ, ସେମାନେ ତା ଭିତରୁ ନିଶ୍ଚିତ ଖୋଳି ତାଡ଼ିକି ତା ଭିତରେ ଭଲ ଭାବରେ ପଶିବା ପାଇଁ ଚେଷ୍ଟା କରନ୍ତି। ଏ ଯଦି ସବୁ ଭକ୍ତଙ୍କର ଲକ୍ଷଣ ଏଇଟା। ଏବଂ ଶ୍ରୀ ଯୁଧିଷ୍ଠିର ମହାରାଜ ମଧ୍ୟ ଶ୍ରୀ ନାରଦଙ୍କୁ ଏ ବିଷୟରେ ପ୍ରଶ୍ନ କଲେ ଏବଂ ଶ୍ରୀ ନାରଦ କହିଲେ, ୟୁଧ୍ୟନେନ ଉପବୃହିତୈ ଦେବୈଃ ନିର୍ଜିତା ଅସୁରା ମାଇନାଂ ପରମାଚାର୍ଯ୍ୟ ମୟଂ ଶରଣମ ଆୟୟୋ। ଶ୍ରୀ ନାରଦ ଗୋଟିଏ ଶ୍ଲୋକରେ ପୁରା ଗୋଟେ ମାନେ ଆମର ଶ୍ରୀ ମହାପୁରାଣରେ ଗୋଟେ ଅଧ୍ୟାୟ ପୁରା ଅଛି ଏ ବିଷୟରେ, ସେ ଗୋଟିଏ ଶ୍ଲୋକରେ ବର୍ଣ୍ଣନା କରିଦେଲେ। ଯେତେବେଳେ ଦେବାସୁର ସଂଗ୍ରାମ ହେଇଥିଲା ସେତେବେଳେ ଦେବତାମାନେ ଜିତିଥିଲେ, ଅସୁରମାନେ ପରାଜିତ ହୋଇ ସେତେବେଳେ ସେମାନେ ମୟ ଦାନବର ଶରଣ ନେଇଥିଲେ। ମୟଦାନବ ମାୟା ବିଦ୍ୟା ଦ୍ୱାରା ବଡ଼ ମାନେ ପ୍ରସିଦ୍ଧ ଏବଂ ସେମାନେ କ'ଣ କଲେ ନା ମୟ ଦାନବଙ୍କ ଶରଣରେ ସେମାନେ ସମସ୍ତେ ଚାଲିଗଲେ। ଏଠି ସେ କହୁଛନ୍ତି ଶକ୍ତି ସମ୍ପନ୍ନ ମାୟାସୁର କ'ଣ କରିଥିଲା, ସୁବର୍ଣ୍ଣ ହେମୈ ରପ୍ୟା ୟଶି ତ୍ରିଶହ ପୁରାହ। ସିଏ କ'ଣ କରିଥିଲେ ନା ସୁବର୍ଣ୍ଣ, ଚାନ୍ଦି ଏବଂ ଲୁହା ତିନୋଟି ନଗରୀ ସେ ନିର୍ମାଣ କରିଥିଲେ। ଦୁର୍ଲକ୍ଷା ପାପ ସଂୟୋଗ୍ୟା, ସେ ନଗରୀ ମାନେ ଦୁର୍ଲକ୍ଷ ସାଧାରଣ ଲୋକଙ୍କୁ ଦେଖା ପଡ଼ିବ ନାହିଁ ଏବଂ ସେ ନଗରୀକୁ କେହି ଯାଇପାରିବେ ନାହିଁ। ବୋଲେ ଦୁର୍ବିତର୍କ୍ୟ ପରିଚ୍ଛନ୍ଦା ନିର୍ମାନ୍ୟ ତଭ୍ୟୋ ଦଦୌ, ସେ ନଗରୀକୁ ପ୍ରବେଶ କରିବା କଠିନ, କେହି ଯାଆନ୍ତି ନାହିଁ। ଏ ନଗରୀ ମାନେ କାହାର ଯିବା ଆସିବା ସେ ନଗରୀକୁ ବନ୍ଦ ଏବଂ ସେ ନଗରୀର ସାମଗ୍ରୀ ମଧ୍ୟ ଆମର ତର୍କର ପରେ। ଶ୍ରୀ ନାରଦ କହୁଛନ୍ତି, ସେ କହୁଛନ୍ତି ହେ ରାଜନ, ଶ୍ଲୋକ 55ରେ ସେ ନଗରୀରେ ଯେତେବେଳେ ଅସୁରମାନଙ୍କର ସେନାପତି ଦେଖା ପଡ଼ନ୍ତି ନାହିଁ, କେବଳ ସେମାନେ କ'ଣ କରନ୍ତି ନା ଶତ୍ରୁ ଆଚରଣ କରନ୍ତି ଦେବତାମାନଙ୍କ ସହିତ, ବାକି ଲୋକମାନଙ୍କ ସହିତ। ସେ କହୁଛନ୍ତି ହେ ନୃ ତାଭିଃ ତେ ଅସୁର ସେନାନ୍ୟଃ ଅଲକ୍ଷିତାଃ ସନ୍ତଃ ସେସବୁ ଅଲକ୍ଷିତ ରହନ୍ତି, ଦେଖା ପଡ଼ନ୍ତି ନାହିଁ। ସନ୍ତଃ ପୂର୍ବ ବୈରୀମ ସ୍ମରନ୍ତଃ, ପୂର୍ବର ଯେଉଁ ଶତ୍ରୁତାକୁ ସେମାନେ, ତମକୁ ଯଦି ଗୋଟେ ଜାଗା ଲୁଚିବା ପାଇଁ ମିଳିଗଲା ଆଉ ତମେ ଜାଣିଛ କି ଇଏ ହେଲା ମୋର ଶତ୍ରୁ, ସିଏ ତମେ ଧାଇଁକି ଆସିବ, ତାକୁ ମାନେ ମାରିକି ସାଙ୍ଗେ ସାଙ୍ଗେ ଯାଇକି ଲୁଚିଯିବ। ସେ ତମକୁ ଖୋଜି ଖୋଜି ପାଇବନି। ସେ ତମକୁ କେମିତି ମାରିବ ବା ତମ ସହିତ କେମିତି ପ୍ରତିଦ୍ୱନ୍ଦିତା ସେ ଦେଖାଇ ପାରିବ? ଏଇଭଳି ଭାବରେ ତାଙ୍କୁ ଗୋଟେ ବଡ଼ ମାନେ ମୟ ଦାନବଙ୍କ ଦ୍ୱାରା ଗୋଟେ ବଡ଼ ଢାଲ ତାଙ୍କୁ ମିଳିଯାଇଥିଲା ଏବଂ ସେମାନେ ଏହାର ମାନେ ଦୁରୁପଯୋଗ କରୁଥିଲେ। ତେଣୁ ଶ୍ରୀ ନାରଦ କହୁଛନ୍ତି କି ଅସୁର ସେନାନ୍ୟଃ ଅଲକ୍ଷିତଃ ସନ୍ତଃ ପୂର୍ବ ବୈରୀମ ସ୍ମରନ୍ତଃ ସେ ଈଶ୍ୱରାନ୍ ତ୍ରୀନି ଲୋକାନ୍ ନାଶୟାଂ ଚକ୍ରୁଃ। ସେ ତିନି ଲୋକକୁ ବିନାଶ କରିବା ମାନେ ପାଇଁ ସେମାନେ ସବୁ ଚେଷ୍ଟାରତ ହେଇଗଲେ। ଦେବତାମାନଙ୍କୁ ଆଉ ବିନାଶ କରିବା ଆଉ ଏମାନଙ୍କୁ ଇତ୍ୟାଦି ଏସବୁ ବଡ଼ କଷ୍ଟ। ସେମାନେ ସମସ୍ତେ ଭଗବାନ ଶିବଙ୍କୁ ଭକ୍ତି କରୁଥିଲେ ଅସୁରମାନେ, କିନ୍ତୁ ସେଥିରେ ମଧ୍ୟ ଶ୍ରୀ ଭଗବାନ ସିଏ ମତଲବ ଭଗବାନ ଶିବ ଯେତେବେଳେ ଶୁଣିଲେ କି ଦେବତାମାନଙ୍କ କଲ୍ୟାଣରେ ଯେଉଁଟା ନାହିଁ, ଏ ଜଗତରେ ସେମାନେ ରହିପାରିବେ ନାହିଁ। କାରଣ ବେଦ ଆପଣ ଉଠାଇକି ଦେଖନ୍ତୁ, ପ୍ରତ୍ୟେକ ସୂକ୍ତରେ ଦେବତାମାନଙ୍କ ପାଇଁ ଯଜ୍ଞ ସବୁ ଲେଖାଯାଇଛି। ଏବଂ ଯଦି ଦେବତାମାନେ ରହିବେ ନାହିଁ, ଏ ଜଗତରେ ଯଜ୍ଞ କର୍ମ ଚାଲିବ କେମିତି? ସେମାନେ ସବୁ ଭଗବାନଙ୍କର ଅଂଶ ବିଶେଷ। ଶ୍ରୀ ରୁଦ୍ର କହିଲେ, ପୁଣି ସେ ମୋ ପୂଜା କରୁଥିବାରୁ ମୁଁ ତାଙ୍କୁ ମାରିବି କେମିତି? ସେତେବେଳେ ମଧ୍ୟ ସମସ୍ତେ ଶ୍ରୀ ହରିଙ୍କ ଶରଣରେ ଯେତେବେଳେ ଗଲେ, ଯେତେବେଳେ ଶ୍ରୀ ନାରଦ କହୁଛନ୍ତି ଅଧ୍ୟାୟରେ କେମିତି ଶ୍ରୀକୃଷ୍ଣ ତାଙ୍କୁ ମାନେ ରକ୍ଷା କରିଥିଲେ ସମସ୍ତଙ୍କୁ। ଶ୍ରୀକୃଷ୍ଣ ତାଙ୍କର ମାୟା ଦ୍ୱାରା ପ୍ରଥମେ ସେ ଜାଗାକୁ ମାନେ ଗୁରୁମାନଙ୍କୁ ପଠାଇଥିଲେ, ଭଣ୍ଡ ଗୁରୁମାନଙ୍କୁ। ଭଗବାନଙ୍କ ଶକ୍ତି ପ୍ରଦତ୍ତ ହେଇଥିବାରୁ ସେମାନେ ସେ ଜାଗାରେ ପ୍ରବେଶ କରିଗଲେ। ପ୍ରବେଶ କରି ସେମାନଙ୍କୁ ପ୍ରଥମେ ତ ଶିବ ପୂଜା ଆଉ ମାନେ ଭଗବାନଙ୍କର ମନ୍ଦିର ଇତ୍ୟାଦି ଯେଉଁ ଥିଲା, ତା ବିଷୟରେ ସେ ମାନେ ଭୁଲ ଭାଲ ପ୍ରଚାର କରିବା ଆରମ୍ଭ କରିଦେଲେ ଏବଂ ସମସ୍ତେ ଧୀରେ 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 ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ସବୁ ପୂଜା ଅର୍ଚ୍ଚନା ଏସବୁ ବନ୍ଦ କରିଦେଲେ। ଏବଂ ଅନ୍ୟ ମାନେ ସେ ବିଷୟରେ ବର୍ଣ୍ଣନା ବହୁତ ଅଛି। ସେମାନେ ସମସ୍ତେ ଏମିତି କର୍ମ କରିବାକୁ ଲାଗିଲେ ଯାହାଦ୍ୱାରା ମାନେ ସେମାନେ ସମସ୍ତେ ପାପର ଚରମ ସୀମାରେ ପହଞ୍ଚିଗଲେ। ତାପରେ ସେମାନେ ସବୁ ଅଦୃଶ୍ୟ ହେଇଗଲେ। ଆଉ ତା ଶ୍ରୀ ଭଗବାନ ଶିବ ତାପରେ ଶ୍ରୀ ନାରଦ ଏଇ ଜାଗାରେ କହୁଛନ୍ତି କି ସେମାନେ କ'ଣ କଲେ? ତତଃ ଲୋକାଃ ସେ ସ୍ୱରାଃ ଈଶ୍ୱରଂ ଆସାଦ୍ୟ ଦୈବ ତ୍ରିପୁରାଳୟ ବିନିଷ୍ଠନ୍ ତାବକା ନ ତ୍ରାହି। ସେତେବେଳେ ସବୁ ପ୍ରଜା ଶ୍ରୀ ଶଙ୍କରଙ୍କ ପାଖକୁ ଯେତେବେଳେ ଆସି ତାଙ୍କୁ ଶରଣରେ ଗଲେ, ସେତେବେଳେ କ'ଣ କଲେ ନା ସେମାନଙ୍କର ଲୋକକୁ ମାନେ ନାଶ କରିବା ପାଇଁ ଶ୍ରୀ ଭଗବାନ ତାଙ୍କୁ ଅଭୟଦାନ ଦେଲେ। ମାନେ ଶ୍ରୀ ଶଙ୍କର କ'ଣ କଲେ? ଅତଃ ବିଭୁ, ତାପରେ ପ୍ରଥମେ ଦେବତାମାନେ ତ ତାଙ୍କ ଶରଣରେ ଯାଇଥିଲେ, ସେ କଥା ଶ୍ଲୋକ 56ରେ କୁହାହେଇଛି, କିନ୍ତୁ 57 ଶ୍ଲୋକରେ ଗୋଟେ ଗ୍ୟାପ୍ ଅଛି। ଅଥ ବିଭୁ ମାନେ ତାପରେ, ତାର ପରେ ମାନେ କିଛି ଦିନ ପରେ କ'ଣ କଲେ ନା ଭବାନ ସୁରାନ ଅନୁଗ୍ରହ, ଯେତେବେଳେ ସମସ୍ତେ ସେ ଜାଗାରେ ପାପାଚାରୀ ହେଇଯାଇଥିଲେ, ମାଂ ଭ୍ରଷ୍ଟ ଇତି ଉକ୍ତଃ ଧନୁଷୀ ସରଂ ସନ୍ଧାୟ ଅସ୍ତ୍ରଂ ପୁରେଷୁ ବିମୁଚ୍ୟତଃ। ସେ ଜାଗାରେ କ'ଣ କଲେ ନା ଏମିତି ଭଗବାନ ମାନେ ଶିବ ଶରସନ୍ଧାନ କଲେ। ଦେଖନ୍ତୁ, ଯୁଦ୍ଧରେ ଶରସନ୍ଧାନ ସେବେ ହେଇଥାଏ ଯେତେ ଆମେ ଦୂରରୁ ଥାନ୍ତି। ସେ ଗତିଜ ଶକ୍ତିର ପ୍ରତୀକ ହୋତା ହେ, ମାନେ ହେଇଥାଏ ଆମର ଯେଉଁ ଶର ସନ୍ଧାନ। ଖଡ଼ଗ ହେଲା ଯେ ପାଖରେ ଯେଉଁମାନେ ଥାଆନ୍ତି। ଆଉ ଭଗବାନ ଶିବ ସେ ଦୂରରୁ ଯେତେବେଳେ ମାନେ ତାଙ୍କର ଧନୁଷୀ ସରଂ ସନ୍ଧାୟ ଅସ୍ତ୍ରଂ ପୁରେଷୁ ବିମୁଚ୍ୟତଃ, ସେ ବାଣରେ କ'ଣ କଲେ, ଯେତେବେଳେ ସେ ନଗରୀ ଉପରୁ ଛାଡ଼ିଦେଲେ, ତତଃ ସୂର୍ଯ୍ୟମଣ୍ଡଳାତ୍ମୟୁଖାଃ ସନ୍ଦୋହା ଇବ ଅଗ୍ନିବର୍ଣ୍ଣାଃ ଇସବାଃ। ଯେତେବେଳେ ମାନେ ସିଏ ଛାଡ଼ିଲେ, ଯେମିତି ସୂର୍ଯ୍ୟମଣ୍ଡଳରୁ ଯେମିତି ବାହାରିଥାଏ ଅଗ୍ନି, ଏତେ ଉଜ୍ଜଳ ସୂର୍ଯ୍ୟମଣ୍ଡଳରୁ ବାହାରୁଥିବା ଅଗ୍ନି ସମାନ ଅଗ୍ନି ସେ କ'ଣ ହେଲେ ନା ସେ ବାଣରୁ ବାହାରିଲେ। ଏବଂ ସେତେବେଳେ ସେ ପୁରୀ ଯେଉଁ ଯେତେବେଳେ ସେ ପୁରୀଙ୍କ ଉପରେ ଯେତେବେଳେ ଛାଡ଼ିଦେଲେ, ସେଠି ପୁରୀ ଦେଖା ପଡ଼ୁନଥିଲା। ମାନେ ଏଠି କହୁଛନ୍ତି କି ୟତଃ ପୁରା ନ ଅଦୃଶ୍ୟନ୍ତଃ, ଯେହେତୁ ସେ ଦେଖା ପଡ଼ୁନଥିଲା, ଭଗବାନ ସେତିକି ଉଜ୍ଜଳ ବିଶିଷ୍ଟ ବାଣକୁ ମାରିଥିଲେ, ସନ୍ଧାନ କରିଥିଲେ। ତାପରେ ତେଇ ସୃଷ୍ଟାଃ ସର୍ବେ ପୁରୈକଶଃ ବ୍ୟସବଃ ନିପେତୁଃ ମହାୟୋଗୀ ମୟଃ ତାନ ଆନୀୟଃ କୁପେରେ ଆକ୍ଷିପତ୍। ଯେତେବେଳେ ଭଗବାନ ତାଙ୍କ ଉପରକୁ, ଭଗବାନ ଶିବ ତାଙ୍କ ଉପରକୁ ବାଣ ମାରିଥିଲେ, ସେମାନେ ସମସ୍ତେ ମରିଯାଇଥିଲେ। ଏବଂ ମାୟାବୀ ମୟ କ'ଣ କଲେ ତାଙ୍କୁ ଉଠାଇ ଆଣି ଅମୃତ କୂଅରେ ପକାଇ ଦେଲେ ସମସ୍ତଙ୍କୁ। ଅମୃତ କୂଅରେ ଯଦି ଘା ଫା ହେଇଥିବ ସିଏ ବି ଭଲ ହେଇଯିବ, ପ୍ରାଣ ଶକ୍ତି ଯଦି ନାହିଁ ପ୍ରାଣ ମଧ୍ୟ ସଞ୍ଚାରିତ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଶବ ସଂସ୍କାର ହେଇନାହିଁ ସେ ଯିବ ସେ ଜାଗାରୁ ବାହାରି ନଥିବ। ତେଣୁ ଯେତେବେଳେ ଦେହ ଠିକ୍ ହେଇଗଲା, ପ୍ରାଣ ସଞ୍ଚାର ହେଇଗଲା, ସେ ଠିଆ ହେଇ ପଡ଼ିବ ଉଠିକି। ତେଣୁ ସେ ଅମୃତ କୁଣ୍ଡରେ ଆଣିକି ପକାଇ ଦେଲେ। ମୟଦାନବକୁ ମଧ୍ୟ ତାଙ୍କୁ ଅମୃତ ମିଳିଥିଲା। ଏଠି ମାନେ ସେ କହୁଛନ୍ତି କି ଏଠି ଖାଲି ଲେଖାଯାଇଛି ଅନୀୟ କୂପରସେ ଆକ୍ଷିପତ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି କୂପରେଶ ସ୍ୱୟଂ ନିର୍ମିତ କୃପାମୃତ। ଏଠି ମାନେ ସ୍ୱର୍ଗର ଅମୃତ ତାଙ୍କୁ ମିଳିନଥିଲା, କିନ୍ତୁ ସେ ନିଜେ ଗୋଟେ ତାଙ୍କର ଯୋଗ ବଳରୁ ମୟଦାନବ ସୃଷ୍ଟି କରିଥିଲା, ସେହି କୂପରେ ହିଁ ସେ ତାଙ୍କୁ ପକାଇ ଦେଲେ। ଆଉ ଜାଣିଛନ୍ତି ଆପଣମାନେ, ସୂର୍ଯ୍ୟ ଲୋକ ଏତେ ମାନେ ପ୍ରଜ୍ୱଲ୍ୟମାନ, ଏତେ ତାପ ବିଶିଷ୍ଟ। ସୂର୍ଯ୍ୟ ଲୋକରେ ଯେମିତି ଆମର ବୈଜ୍ଞାନିକ କହନ୍ତି ନା କି ଯେଉଁ ଧାତୁ ମାନେ ଆମେ ଏଇ ପୃଥିବୀ ପୃଷ୍ଠରେ ପାଆନ୍ତି, ସୁନା, ରୂପା, ଲୁହା, ତମ୍ବା, ସୀସା ସବୁ, ଏସବୁ ଗୁଡ଼ିକ ସୂର୍ଯ୍ୟଲୋକରେ ମଧ୍ୟ ମିଳିଥାଏ। କିନ୍ତୁ ସେ ସୂର୍ଯ୍ୟଲୋକରେ ଗ୍ୟାସ୍ ରୂପରେ ଥାଏ। ତାର ତାପମାନ ଅଧିକ ହୋଇଥିବାରୁ ସେ ପ୍ରଥମେ ତରଳ ହେଇଯାଆନ୍ତି, ତାପରେ ସେ ସବୁ ମାନେ ବାଷ୍ପ ହେଇକି ରହିଥାନ୍ତି ସୂର୍ଯ୍ୟଲୋକରେ। ତେଣୁ ଭଗବାନ ଯେତେବେଳେ ଏଠି ସୂର୍ଯ୍ୟମଣ୍ଡଳ ଭଳି ମାନେ ବାଣ ଛାଡ଼ିଥିଲେ, ସେ ସବୁ ତରିଗଲା ଏବଂ ସବୁ ଅଦୃଶ୍ୟ ହେଇଗଲା। କିନ୍ତୁ ଏମାନେ ସମସ୍ତେ ଖଣ୍ଡିଆ ଖାବରା ହେଇ ମାନେ ମୃତ ହେଇଗଲେ ଏବଂ ତାଙ୍କୁ ମୟଦାନବ ଆଣି ତାର ନିଜ ନିର୍ମିତ କୂଅରେ ପକାଇଦେଲା। ନିଜ ନିର୍ମିତ କୂଅରେ ପକାଇଦେଲେ ସେ ମାନେ ଡେରିରେ ଧୀରେ ଧୀରେ ଠିକ୍ ହେବେ। ତାପର ଶ୍ଲୋକରେ ଶ୍ରୀ ନାରଦ କହୁଛନ୍ତି 60 ଶ୍ଲୋକରେ, ସିଦ୍ଧାମୃତ ରସସ୍ପୃଷ୍ଟ ବ୍ରଜସାରା ମହୌଜସଃ। ସେହି ସିଦ୍ଧ ଅମୃତ ରସ ସ୍ପର୍ଶ ହେବାରୁ ସେମାନଙ୍କର ଶରୀର ବଜ୍ରଧାରା ମହୌଜସଃ, ବଜ୍ର ଭଳି ସୁଦୃଢ଼ ଏବଂ ଅତ୍ୟନ୍ତ ତେଜସ୍ୱୀ ହେଇଗଲା ଏବଂ ସେମାନେ ଉଠିକି ସବୁ ଠିଆ ହେଇଗଲେ। ଏବେ ଆମର ଶ୍ଲୋକ 61ରୁ 71 ଶୋଭା ମାତାଜୀ ଅଛନ୍ତି ଯଦି ଦେଖନ୍ତୁ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସि ଯସ୍ୟାସ୍ତେ ହୃଦୟ ସମ୍ବିतं ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ ମଙ୍ଗଳ ମୂଳ ସର୍ବ ମଙ୍ଗଳହାରୀ। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ ମଙ୍ଗଳ ମୂଳ ସର୍ବ। ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ 61 ଶ୍ଲୋକ। ବିଲୋକ୍ୟ ଭଗ୍ନ ସଂକଳ୍ପଂ ବିମନସ୍କଂ ସଧ୍ୱଜಂ ତଦାୟଂ ଭଗବାନ ବିଷ୍ଣୁ ସ୍ତତ୍ରୋପାୟಂ କଳ୍ପୟତ୍। କସ୍ୟ ଆସୀଦତା ବ୍ରହ୍ମା ସ୍ୱୟଂ ବିଷ୍ଣୁରୟଂ ହି ଦ୍ୱୌ ପ୍ରବିଶ୍ୟ ତ୍ରିପୁରଂ କାଳେ ରସକୃପାମୃତଂ ପପୌ। ते असुरा ह्यपि पश्यन्तो न निषेधन् विमोहिताः तद्विज्ञाय महायोगी रसपाळानिदं जगो। स्वयं विशोकशोकार्तान् स्मरन् दैव गतिं च तां देवो असुरो नरो अन्य वा नेऽसुर अस्तिह कश्चन। आत्मानो अन्यस्य वा दिष्टं दैवेनापहितुं द्वय अथासौ शक्तिभिः स्वाभिः शम्भो प्रधानिकं व्याधात्। धर्मज्ञान विरत्युद्धि तपो विद्या क्रियादिभिः रथं सुतं ध्वजं वाहन् धनुर्बम शरादिजत्। सन्नद्धो रथमास्ताय शरं धनुरुपादहे ददे शरं धनुषि सन्धाय मुहूर्ते अभिजितीश्वरः। ददाह तेन दुर्भेद्या हरोऽथ त्रिपुरनुप दिवि भयनेदु विमान शतसङ्कुलः। देवर्षि पितृसिधेशा जयति कुसुमोत्करै अवाकिरञ्जभूष्टा ननृतु साक्षरोपणः।
ଏବଂ ଦଗ୍ଧ୍ୱା ପୁରସ୍ତ୍ରିସ୍ରୋ ଭଗବାନ ପୁରୋହା ନୃପୋ ବ୍ରହ୍ମାଦିଭିः ସ୍ତୂୟମାନ ସ୍ୱଧାମ ପ୍ରତ୍ୟପଦ୍ୟତଃ। ଏବଂ ବିଧାନସ୍ୟ ହରେ ସ୍ୱମାୟୟା ବିଡ଼ମ୍ବମାନସ୍ୟ ନୁଲୋକମାତ୍ମନଃ ତୀର୍ଯ୍ୟାଣି ଗୀତାନ୍ୟୁଷିଭିः ଜଗଦ୍ଗୁରୁ ଲୋକାନ୍ ପୁନାନାନ୍ୟପରଂ ବଦାମି କିମ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ତ୍ରିପୁର ବିଜୟ ନାମ ଦଶମ ଅଧ୍ୟାୟ। ଏହି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ ମହାଦେବ ନିଜର ସଂକଳ୍ପ ପୂର୍ଣ୍ଣ କରି ନପାରି ବିଷଣ୍ଣ ହୋଇପଡ଼ିଛନ୍ତି, ସେତେବେଳେ ଏ ଅସୁରମାନଙ୍କ ଉପରେ ବିଜୟ ଲାଭ କରିବା ନିମନ୍ତେ ଗୋଟିଏ ଉପାୟ କଲେ। ଏ ବିଷ୍ଣୁ ନିଜେ ଗାଈ ହୋଇଗଲେ ଏବଂ ବ୍ରହ୍ମାକୁ ବାଛୁରୀ କରିଦେଲେ। ସେହି ଗାଈ ବାଛୁରୀ ଦୁହେଁ ତ୍ରିପୁର ପାଖକୁ ଚାଲିଗଲେ ଏବଂ ସିଦ୍ଧରସ ଅମୃତ କୁଣ୍ଡର ସବୁ ଅମୃତ ପିଇଦେଲେ। ପୁରରକ୍ଷକ ଦୈତ୍ୟମାନେ ଗାଈ ବାଛୁରୀଙ୍କୁ ଦେଖିଲେ ସତ, କିନ୍ତୁ ଭଗବାନଙ୍କ ମାୟାରେ ସେମାନେ ଏପରି ମୋହିତ ହୋଇଗଲେ ଯେ ସେମାନେ ଗାଈ ବାଛୁରୀଙ୍କୁ ଅଟକାଇ ପାରିଲେ ନାହିଁ। ସକଳ ଉପାୟ ଜାଣିଥିବା ମୟାସୁର ଏକଥା ଜାଣିବାକୁ ପାଇଲା, କିନ୍ତୁ ଭଗବାନଙ୍କର ଲୀଳା ସ୍ମରଣ କରି ସେ ଏଭଳି ଘଟଣା ପାଇଁ କୌଣସି ଶୋକ କଲା ନାହିଁ। ଶୋକ କରୁଥିବା ଅମୃତ ରକ୍ଷକ ଅସୁରମାନଙ୍କୁ ବୁଝାଇ ସେ କହିଲା, ଆରେ ଭାଇ, ଦେବତା ହୁଅନ୍ତୁ, ଅସୁର ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ ଅଥବା ଅନ୍ୟ ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି, ସେମାନେ ନିଜ ପାଇଁ ବା ପର ପାଇଁ କିମ୍ବା ଉଭୟ ପକ୍ଷ ପାଇଁ ପ୍ରାରବ୍ଧରେ ଥିବା ବିଧାନକୁ ବଦଳାଇ ପାରିବେ ନାହିଁ। ତେଣୁ ଯାହା ହେଉ, ଯାହା ହେବାର ଥିଲା ହୋଇଗଲା, ଶୋକ କରି ଲାଭ କଣ? ତାପରେ ଭଗବାନ ଶ୍ରୀକୃଷ୍ଣ ନିଜ ଶକ୍ତି ଦ୍ୱାରା ଭଗବାନ ରୁଦ୍ରଙ୍କ ପାଇଁ ଯୁଦ୍ଧ ସାମଗ୍ରୀ ନିର୍ମାଣ କରିଦେଲେ। ସେ ଧର୍ମରେ ରଥ, ଜ୍ଞାନରେ ସାରଥି, ବୈରାଗ୍ୟରେ ଧ୍ୱଜା, ଐଶ୍ୱର୍ଯ୍ୟରେ ଘୋଡ଼ା, ତପସ୍ୟାରେ ଧନୁ, ବିଦ୍ୟାରେ କବଚ, କ୍ରିୟାରେ ବାଣ ଓ ନିଜର ଅନ୍ୟାନ୍ୟ ଶକ୍ତିରେ ଅନ୍ୟାନ୍ୟ ବସ୍ତୁ ନିର୍ମାଣ କରିଦେଲେ। ସେହି ସବୁ ସାମଗ୍ରୀରେ ସଜ୍ଜିତ ହୋଇ ଭଗବାନ ଶଙ୍କର ରଥରେ ବସି ପଡ଼ି ଧନୁବାଣ ଧାରଣ କଲେ। ସେ ଅଭିଜିତ ମୁହୂର୍ତ୍ତରେ ଧନୁର ବାଣ ସନ୍ଧାନ କରି ସେହି ତିନି ଦୁର୍ଭେଦ୍ୟ ବିମାନକୁ ଭସ୍ମ କରିଦେଲେ। ହେ ଯୁଧିଷ୍ଠିର, ସେତେବେଳେ ସ୍ୱର୍ଗରେ ଦୁନ୍ଦୁଭି ବାଜିବାକୁ ଲାଗିଲା। ଆକାଶରେ ଦେବତାମାନଙ୍କର ଶତ ଶତ ବିମାନର ଭିଡ଼ ଲାଗିଗଲା। ଦେବତା, ଋଷି ଓ ପିତୃପୁରୁଷ ସିଦ୍ଧେଶ୍ୱରମାନେ ଆନନ୍ଦରେ ଜୟ ଜୟକାର କରି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଅପ୍ସରାମାନେ ନୃତ୍ୟ ଗୀତ ଆରମ୍ଭ କରିଦେଲେ। ହେ ଯୁଧିଷ୍ଠିର, ଏପରି ଭାବରେ ସେହି ତିନି ପୁରକୁ ଜଳାଇ ଦେଇ ଭଗବାନ ଶଙ୍କର ପୁରାରୀ ଆଖ୍ୟା ପାଇଗଲେ ଏବଂ ବ୍ରହ୍ମାଦିଙ୍କ ସ୍ତୁତି ଶୁଣିସାରି ନିଜ ଧାମକୁ ଫେରିଗଲେ। ଆତ୍ମସ୍ୱରୂପ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣ ଏପରି ଭାବରେ ନିଜ ମାୟାରେ ଯେଉଁ ସବୁ ମନୁଷ୍ୟ ସୁଲଭ ଲୀଳା କରନ୍ତି, ଋଷିମାନେ ସେହି ଅସଂଖ୍ୟ ଲୋକପାବନ ଲୀଳା ବାରମ୍ବାର ଗାନ କରିଥାନ୍ତି। ଏଥର ତୁମକୁ ମୁଁ ଆଉ କଣ ଶୁଣାଇବି, ତୁମେ ହିଁ କହ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ଲୋକ 61ରୁ ଦେଖିବା। ଏଠି ମାନେ ଯେତେବେଳେ ସେ ସିଦ୍ଧ ଅମୃତ ସିଦ୍ଧାମୃତ ରସାସ୍ପୃଷ୍ଟ, ସେ ରସରେ ସମସ୍ତେ ପୃଷ୍ଟ ହୋଇଯାଇଥିଲେ। ଏହାକୁ ମୟଦାନବ ତିଆରି କରିଥିଲେ ନିଜେ। ଏବଂ ଯେତେବେଳେ ଭଗ୍ନ ସଂକଳ୍ପ୍ୟମ, ଏଠି କ'ଣ ହେଲା, ଭଗବାନ ଶିବଙ୍କର ଯେଉଁ ସଂକଳ୍ପ ଥିଲା, ତା ମନ କରିଥିଲେ କି ଦେବତାମାନଙ୍କୁ ରକ୍ଷା କଲେ ସେ ମହାଦେବ, କିନ୍ତୁ ସେ ଭଗ୍ନ ହେଇଗଲା। ଭଗ୍ନ ସଂକଳ୍ପ୍ୟମ ବିମନସ୍କଂ ବୃଷଭଧ୍ୱଜମ। ଯେତେବେଳେ ଶ୍ରୀ ଭଗବାନଙ୍କର ସଂକଳ୍ପ ଭଙ୍ଗ ହେଲା ଭଗବାନ ଶିବଙ୍କର, ସେ ବିମନସ୍କଂ ବିମନ ହେଇଗଲେ, ତାଙ୍କ ମନ ଭଲ ଲାଗିଲା ନାହିଁ ଏବଂ ସେଇଠି ଉଦାସ ହେଇଗଲେ ଭଗବାନ ଶଙ୍କର। ବିମନସ୍କଂ ବୃଷଭଧ୍ୱଜମ ହେଲେ ଭଗବାନ ଶିବ। ତଦା ଅୟମ ଭଗବାନ ବିଷ୍ଣୁ ତତ୍ର ଉପାୟମ ଅକଳ୍ପୟ। ସେତେବେଳେ ସେ ଉପାୟ କରିବାକୁ ଲାଗିଲେ କି କ'ଣ କରାଯିବ। ସେଠି ଯେତେବେଳେ ମାନେ ଶ୍ରୀ ଭଗବାନଙ୍କର, ଭଗବାନ ଶିବଙ୍କର ଯେତେବେଳେ ଉଦାସ ଦେଖିଲେ, ସେତେବେଳେ ଶ୍ରୀ ବିଷ୍ଣୁ ଉପାୟ କଲେ। ଏଠି ସେଇ ସମୟରେ ସେ କ'ଣ କଲେ? ତଦା ବ୍ରହ୍ମ ବତ୍ସ ଆସିତ ଅୟଂ ବିଷ୍ଣୁ।
ହି ଗୌ। ଶ୍ରୀ ବିଷ୍ଣୁ ହେଲେ ଗାଈ ଏବଂ ବାଛୁରୀ ରୂପରେ ହେଲେ ଶ୍ରୀ ବ୍ରହ୍ମା। କ'ଣ କଲେ ନା ତ୍ରିପୁରମ କଲେ ପ୍ରବିଶ୍ୟ ରସକୂପାମୃତମ ପିୟୌ ପପୟୌ ପପୌ। ସିଏ କ'ଣ କଲେ, ଯେତେବେଳେ ସେ ମାନେ ବାଛୁରୀ ଏବଂ ଗାଈ ହେଇକି ସେ ପୁରକୁ ପ୍ରବେଶ କଲେ, ପ୍ରବେଶ କରି ସେ ଜାଗାରେ ଯେଉଁ ଅମୃତ ଥିଲା ସେ କୂଅରୁ ସେ ପିଇଦେଲେ। ଗାଈ ବାଛୁରୀ ଶୋଷିଲା, ପିଇଗଲେ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ପୂର୍ବରୁ କୁହାଯାଇଛି ସେ ପୁରକୁ କେହି ଯାଇପାରିବେ ନାହିଁ, କିନ୍ତୁ ଏଠି କୁହାଯାଇଛି ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ବ୍ରହ୍ମା ଚାଲିଗଲେ ଗାଈ ବାଛୁରୀ ରୂପରେ। ମାନେ ଦୁଇଟି ଯାକ କଥା ସତ୍ୟ। ଏଠି ସେଇ ନାରଦ କହୁଛନ୍ତି ବସ୍ ମାନେ ତଦା ବ୍ରହ୍ମବତ୍ସ ଆସିତ ଅୟଂ ବିଷ୍ଣୁ ହି ଗୌ ତ୍ରିପୁରମ କାଲେ ପ୍ରବିଶ୍ୟ। ଲେକିନ ଆପଣ ଦେଖିବେ ପୂର୍ବ ଶ୍ଲୋକରେ କହୁଛନ୍ତି କି ମାନେ ତାଙ୍କ ପୁରୀ ଏମିତି ପୁରୀ ମାନେ ସେ ତିଆରି କରିଥିଲେ ମୟ ଦାନବ କି ସେ ମାନେ ପୁରୀକୁ ମାନେ କେହି ଯିବା ଆସିବା କରିପାରନ୍ତି ନାହିଁ। ମାନେ ସେଠି ସେ ପୁରୀକୁ ଯଦି କେହି ମାନେ ଯାଇପାରିବେ ନାହିଁ, ମାନେ ସେ କହୁଛନ୍ତି ଦୁର୍ବିତର୍କ୍ୟ ପରିଚ୍ଛଦାଃ ଦୁର୍ଲକ୍ଷାୟା ସଂୟୋଗାଃ ନିର୍ଭାୟତଭ୍ୟ ଦଦୌ। ଆଉ ଫେରି ସେମାନେ କହୁଛନ୍ତି କି ଏ ଯେଉଁ ତିନି ନଗରୀ ସେ ନିର୍ମାଣ କରିଥିଲେ, ସେ ନଗରୀକୁ ଯିବା ଆସିବା କାହାର ଜଣା ନାହିଁ, କେହି ଯାଇପାରୁନଥିଲେ। କିଏ ଯେତେବେଳେ ସେମାନେ ଯାଉଥିଲେ ଏବଂ ପ୍ରବେଶ କରୁଥିଲେ ଦେଖା ପଡ଼ୁନଥିଲେ। କିନ୍ତୁ ଏଠି ଶ୍ରୀ ଭଗବାନ ଏବଂ ଶ୍ରୀ ବ୍ରହ୍ମଦେବ ଦୁଇ ଜଣ ପ୍ରବେଶ କଲେ। ଏଥିରେ ଶ୍ରୀ ଭଗବାନଙ୍କର ଶକ୍ତିକୁ ଶ୍ରୀ ନାରଦ ମୁନି ବର୍ଣ୍ଣନ କରିଛନ୍ତି। ଯେଉଁ ଜାଗାରେ ସମସ୍ତେ ଫେଲ୍ ମାରିଯାଆନ୍ତି, ସେ ଜାଗାରେ କେମିତି ଶ୍ରୀକୃଷ୍ଣଙ୍କର ଶକ୍ତି କାମ କରେ ସେ କଥା ମଧ୍ୟ ଏ ଶ୍ଲୋକରେ କହୁଛନ୍ତି। ତାପରେ ସେ କହୁଛନ୍ତି ଭଗବାନ ସେ ମା ଯେତେବେଳେ ଗଲେ ସେ ଅମୃତକୁ ମଧ୍ୟ ପିଇଲେ। ଯେଉଁ ଅମୃତ ସେମାନଙ୍କୁ ଜୀବନ ଦାନ ଦେଇଥିଲା, ଜଣେ ଗାଈ ବାଛୁରୀ ପିଉଛନ୍ତି, ମନା କରିବେନି? ସେ କହୁଛନ୍ତି କି ତେ ବିମୋହିତା ଅସୁରା ପଶ୍ୟନ୍ତଃ ଅପି ନ ନ୍ୟସେଧନ। ସେମାନେ ଦେଖୁଥିଲେ ମଧ୍ୟ କିଛି କହିଲେ ନାହିଁ। ଏ କଥା ଶ୍ରୀ ନାରଦ କହୁଛନ୍ତି କି ସେମାନେ ଦେଖୁଥିଲେ କି ସେ ଦୁଇ ଜଣ ପିଉଛନ୍ତି, ସେ ମନା କରିଲା ନାହିଁ। ଏବଂ ଏ କଥା ପରେ ମୟ ଦାନବକୁ ଜଣାପଡ଼ିଲା, ସେତେବେଳେ ସେ ପିଇ ସାରିଥିଲେ। ଶ୍ରୀହରିଙ୍କର ମାୟା ଶକ୍ତି ଏମିତି କାମ କରେ, ସେଠି ଜଣେ ସେ ବିଷୟରେ ଚିନ୍ତା କରି କିଛି କହିପାରେ ନାହିଁ। ମାନେ ଏଠି ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଧରେ ଏ ବିଷୟରେ ଶୁକଦେବ ଗୋସ୍ୱାମୀପାଦ ଯେତେବେଳେ ମାନେ ଭାଗବତର ଅନ୍ତିମ ଉପଦେଶର ପୂର୍ବ ଚତୁର୍ଥ ଅଧ୍ୟାୟରେ ଯେତେବେଳେ ସେ ବର୍ଣ୍ଣନା କରିଛନ୍ତି, ଏସବୁ ମାନେ ଆମର ମନ, ଅହଙ୍କାର, ବୁଦ୍ଧି, ଆମର ଚେତନା, ୟାର ସୃଷ୍ଟି କଥା ସେ କହିଛନ୍ତି। ମାନେ କେମିତି ଭାବରେ ଆମର ମନ, ଆମର ବୁଦ୍ଧି, ଆମର ଚେତନା ଇଏ ବି ଜଳ ଅଟେ ଏବଂ ଇଏ ଏ ଶକ୍ତିରୁ, ଭଗବାନଙ୍କର ମାୟା ଶକ୍ତିରୁ ସେ ଜାତ ହେଇଥାଏ। ଏବଂ ଏଇ ଜାଗାରେ ଦେଖ, ମାନେ ଶ୍ରୀ ନାରଦ କଥା ଛଳରେ କହୁଛନ୍ତି, ତେ ବିମୋହିତ, ସେମାନେ ମୋହିତ ହୋଇ ଅସୁରମାନେ ଦେଖିଲେ କିନ୍ତୁ ମନା କଲେ ନାହିଁ। କାହିଁକି ମନା କଲେ ନାହିଁ? କାହିଁକି ମନା କଲେ ନାହିଁ? ମାନେ ସେତେବେଳେ ଶ୍ରୀ ଭଗବାନଙ୍କର ଯେଉଁ ଶକ୍ତି, ତାଙ୍କର ମନ, ତାଙ୍କର ଅହଙ୍କାର, ତାଙ୍କର ଚେତ, ସେ ସବୁ ଉପରେ ଅଙ୍କୁଶ ପକାଇଦେଲା। ତେଣୁ ସେ କିଛି କହିପାରିଲେ ନାହିଁ ଏବଂ କିଛି ଚିନ୍ତା କରିପାରିଲେ ନାହିଁ, କିଛି ମାନେ କହିପାରିଲେ ନାହିଁ, ମାନେ ନିବାରଣ କରିପାରିଲେ ନାହିଁ। ମାନେ ଭଗବାନ ଯେତେବେଳେ ଚାହାନ୍ତି ସେତେବେଳେ ସେ କ'ଣ ନ କରିପାରନ୍ତି। ସେ ମାନେ ଆମ ପାଖରେ ଅଦୃଶ୍ୟ ରହି ମଧ୍ୟ ସେ ଆମମାନଙ୍କର ମନ, ବୁଦ୍ଧି, ଚେତନା ସବୁ କଣ୍ଟ୍ରୋଲ କରିପାରନ୍ତି। ଯେତେବେଳେ ଦରକାର ପଡ଼େ ସେ କରନ୍ତି। କିନ୍ତୁ ସେ ସାଧାରଣତଃ ଜୀବମାନଙ୍କୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତି, ମଣିଷମାନଙ୍କୁ। ଆଉ ଯେତେବେଳେ ମାନେ ଲୀଳା ଯେତେବେଳେ କରନ୍ତି, ସେତେବେଳେ ସ୍ୱତନ୍ତ୍ର ଜୀବ ତାଙ୍କୁ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ମାନେ ଭଗବାନଙ୍କ ଶରଣରେ ଆସିଥାଏ। ସେତେବେଳେ ଜୀବ ଏଇଥିପାଇଁ ଶରଣରେ ଆସିପାରେ, କାରଣ ସେତେବେଳେ ତାର ମାନେ ସେ ନିଜକୁ ନିଜେ ସ୍ୱତନ୍ତ୍ର ମନେ କରେ। କିନ୍ତୁ ଏ ଜାଗାରେ ମାନେ ଶ୍ରୀ ନାରଦ କହୁଛନ୍ତି ଭଗବାନଙ୍କର ମାୟା ଏମିତି ଥିଲା, ସିଏ ଦେଖି ମଧ୍ୟ ମନା କଲେ ନାହିଁ। କିନ୍ତୁ ତାପରେ ମୟାସୁରକୁ ଏ ବିଷୟରେ ଜଣାପଡ଼ିଲା ଏବଂ ସବୁ ଅସୁରମାନଙ୍କୁ ଯେତେବେଳେ ତାଙ୍କୁ ଯାଇକି କହିଲେ, ସେତେବେଳେ ସେ ମୟାସୁର ହିଁ ଅସୁର ମାନେ ସେ ରସକୁ ରକ୍ଷା କରୁଥିଲା, ଆଉ ନାହିଁ, ବିଲକୁଲ ନାହିଁ। ଭଗବାନ ସବୁ ପିଇଦେଲେ। ତାପରେ ସେତେବେଳେ ସେମାନେ ସ୍ୱୟଂ ଶୋକ ରହିତ ମୟାସୁର ଶୋକାର୍ତ ଅସୁରମାନଙ୍କୁ କହିଲେ। ଏଠି ଶ୍ରୀ ନାରଦ ମୟାସୁରର ଗୋଟେ ଗୁଣକୁ ଏଇ ଶ୍ଲୋକରେ କହିଛନ୍ତି। ସ୍ୱୟଂ ବିଶକାହା ଶୋକାର୍ତାନ ତାମ ଦୈବ ଗତିಂ ସରମ ଇବ ଦେବ ଅସୁର ନରଃ।
ମାନେ ଏଠି ମୟାସୁର ବାସ୍ତବରେ ସିଏ ବିଷୟରେ ଜାଦା ବେଶୀ ଚିନ୍ତା କରନ୍ତି ନାହିଁ, କାରଣ ତାଙ୍କୁ ବରଦାନ ପ୍ରାପ୍ତ। ମୟାସୁର ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛନ୍ତି ଅର୍ଜୁନଙ୍କ ସହିତ ଏବଂ ଶ୍ରୀ ମହାଦେବଙ୍କର ମଧ୍ୟ ସେ ଭକ୍ତ। କିନ୍ତୁ ତାର ଯେଉଁ ମାନେ କୁଟିଳ ଯେଉଁ ବୁଦ୍ଧି ଥିଲା, ସେଥିରେ ଚେଷ୍ଟା କରୁଥିଲା କି ଆମେ ଏମିତି କରିକି ରହିବା ଆଉ ତା ଦ୍ୱାରା ଆମେ ମରିବା ନାହିଁ। ସେ ବୁଦ୍ଧି ସବୁ ଫେଲ୍ ହେଇଗଲା। କିନ୍ତୁ ସେ ନିଜେ ଏ ବିଷୟରେ ବିଶେଷ ଚିନ୍ତିତ ନଥିଲେ। ସେ ଶୋକାକୁଳ ହେଲେ ନାହିଁ। କିନ୍ତୁ ଯେଉଁମାନେ ଶୋକଗାମୀ ଥିଲେ, ସେ ଅସୁରମାନଙ୍କୁ ସେ କହୁଛନ୍ତି କି ଦେଖ, ମାନେ ସମସ୍ତଙ୍କର, ମାନେ ସେ କହୁଛନ୍ତି ଦେବ ଅସୁର ନରହ ଅନ୍ୟ ବା କଶ୍ଚନ ଆତ୍ମନଃ ଅନ୍ୟସ୍ୟ ବା ଦ୍ୱୟୋ ଦୈବಂ ଦିଷ୍ଟ ଅପହୈତଂ ଈଶ୍ୱର ନାସ୍ତି। ସେ କହୁଛନ୍ତି ଦେଖ ଭାଇମାନେ, ଏମିତି ବାସ୍ତବରେ ଦେବତା ହଉ, ମଣିଷ, ଅସୁର, ଯିଏ ବି ହଉ, ମାନେ ଯାହା ପ୍ରାରବ୍ଧ ବିଧାନ ଅଛି ତାକୁ କେହି ମାନେ ଆନ କରିପାରିବେ ନାହିଁ। ଭଗବାନ ଶ୍ରୀ ବିଷ୍ଣୁ ତା ନିଜ ଶକ୍ତି ଦ୍ୱାରା ସେତେବେଳେ କ'ଣ କଲେ ନା ମାନେ ଶ୍ରୀ ଶଙ୍କରଙ୍କ ପାଇଁ ଗୋଟେ ରଥ ତିଆରି କଲେ, ତାଙ୍କର ସାମଗ୍ରୀ ମଧ୍ୟ ତିଆରି କଲେ। ମାନେ ଏଠି ମାନେ ଶ୍ରୀ ନାରଦ କହୁଛନ୍ତି କି ସିଏ ସେମାନଙ୍କୁ ବୁଝାଇଦେଲେ ମୟଦାନ କି ଚିନ୍ତା କର ନାହିଁ। ମାନେ ଦେଖ, ପ୍ରାରବ୍ଧରେ ଯେଉଁଟା ଥିବ, ମୁଁ ତ ଯେତେ ଚେଷ୍ଟା କଲେ ବି ସେ କାମ କରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଚିନ୍ତା କର, ତୁମେ ବେଫିକର ରୁହ, ସବୁ ଠିକ୍ ହେବ କହିକି ସେ ଚାଲିଗଲେ। ମାନେ ମାୟା ମୋହିତ ଥିଲେ ଏମାନେ। ମୟଦାନବ ଶବ୍ଦକୁ ଶୁଣିକି ଆଉ ପ୍ରତିବାଦ ବି କେହି କିଛି କଲେ ନାହିଁ ଏବଂ ସେମାନେ ଏଭଳି ଭାବରେ ମାୟା ମୋହିତ ଜୀବର ଦଶା ଭଳି ସେ ସେଭଳି ରହିଗଲେ। କିନ୍ତୁ ସେ ସମୟରେ ଅଥ ଅସୌ ସ୍ୱଭିଃ ଶକ୍ତିଭିଃ ଶମ୍ଭୋ ପ୍ରଧାନିକଂ ବ୍ୟଧାତ। ସେତେବେଳେ ସେ କ'ଣ କଲେ ନା ଭଗବାନ ନିଜେ ହିଁ କ'ଣ କଲେ ନା ଭି ଶକ୍ତି, ତାଙ୍କ ନିଜ ଶକ୍ତି ଦ୍ୱାରା ସେ ଭଗବାନ ଶିବଙ୍କ ପାଇଁ କ'ଣ କଲେ ନା ତିଆରି କଲେ ସବୁ ଜିନିଷ। କ'ଣ? ପ୍ରଥମେ ତ ଶ୍ରୀ ଭଗବାନ ଶିବଙ୍କ ପାଇଁ ସେ ଗୋଟେ ରଥ ତିଆରି କଲେ। ସେ ରଥ ଶ୍ଲୋକ 66ରେ କୁହାହେଇଛି, ଧର୍ମ ଜ୍ଞାନଂ ବିରକ୍ତ୍ୟୁ ପୟୋ ବିଦ୍ୟା କ୍ରିୟାଦିଭିଃ ରଥଂ ସୁତଂ ଧ୍ୱଜଂ ବାହନಂ ଧନୁର୍ବର୍ମಂ ସରାଦି ୟତ୍। ଶ୍ରୀ ଭଗବାନ କ'ଣ କଲେ ନା ଧର୍ମରୁ ରଥ ତିଆରି କଲେ। ଯେଉଁ ଜିନିଷ ଯେଉଁଥିରେ ତିଆରି, ଯଦି ସେତିକି ତୁମ ପାଖରେ ଥିବ, ତାହେଲେ ତୁମେ ସେଟାକୁ ପ୍ରତିବାଦ କରିପାରିବ। ତୁମ ପାଖରେ ଯଦି ଧର୍ମ ନାହିଁ, ଯଦି ଧର୍ମରେ ରଥ ତିଆରି ହେଇଛି, ସେ ରଥ ତୁମ ପାଇଁ ଅଜୟ ହେଇଯିବ। ତୁମ ପାଖରେ ଧର୍ମ ଥିଲେ ଯାଇ ସେ ତୁମ ପ୍ରତିବାଦ କରିପାରିବ ନା। ଭଗବାନ ଧର୍ମରେ ରଥକୁ ତିଆରି କଲେ, ଜ୍ଞାନରେ ସାରଥି ତିଆରି କଲେ। ତୁମେ ସବୁ ଅଜ୍ଞାନ, ତୁମେ ଜାଣିନାହ, ବାସ୍ତବରେ ମୋହିତ ହେଇଯାଉଛ, ଶରୀରକୁ ନିତ୍ୟ ମାନୁଛ। ଏଭଳି ସ୍ଥିତିରେ ତୁମେ କିଭଳି ଭାବରେ ଜ୍ଞାନ ରୂପକ ସାରଥି ଯିଏ ଏ ରଥକୁ ବାହୁଛନ୍ତି ତାଙ୍କ ପାଖକୁ ଯିବ କେମିତି ଏବଂ ତାର ଅନିଷ୍ଟ କରିବ କେମିତି? କରିପାରିବ ନାହିଁ। ଏବଂ ବୈରାଗ୍ୟ ରୂପୀ ଧ୍ୱଜ, ତୁମେ ତ ସବୁ ଆସକ୍ତ, ସେ ରଥର ଧ୍ୱଜାକୁ ମଧ୍ୟ ତୁମେ ଆଞ୍ଚ ଆଣିପାରିବ ନାହିଁ। ହଁ, ତାପରେ ଭଗବାନ ଐଶ୍ୱର୍ଯ୍ୟରେ ଅଶ୍ୱକୁ ତିଆରି କଲେ। ତୁମର ପାଖରେ ଯଦି ଐଶ୍ୱର୍ଯ୍ୟ ଅଛି, ତାହେଲେ ସେ ଅଶ୍ୱକୁ ତୁମେ ରୋକିପାରିବ, ତୁମ ପୁରକୁ ଆସିପାରିବ ନାହିଁ ବା ତୁମେ ତାର ବେଗକୁ, ତାର ଗତିକୁ ବଦଳାଇ ପାରିବ। ତପସ୍ୟାରେ ଭଗବାନ ଧନୁଷ ତିଆରି କରିଥିଲେ। ତପସ୍ୟା ତୁମେମାନେ ଯେତେ କରିଛ, ଯଦି ସେ ତପସ୍ୟା ଠାରୁ ଅଧିକ ତପସ୍ୟାରେ ଯଦି ଧନୁଷ ତିଆରି ହେଇଥିବ, ସେ ଧନୁ ମଧ୍ୟ ତୁମେ ଭାଙ୍ଗି ପାରିବ ନାହିଁ। ବିଦ୍ୟା ଦ୍ୱାରା କବଚ ଭଗବାନ ମାନେ ଶିବଙ୍କ ପାଇଁ ତିଆରି କଲେ ଶ୍ରୀକୃଷ୍ଣ। ବିଦ୍ୟା ଦ୍ୱାରା କବଚ। ତୁମ ପାଖରେ ଯଦି ବିଦ୍ୟା ଥିବ, ବିଦ୍ୟା କି କାହାକୁ କୁହାଯାଏ? ବିଦ୍ୟା ଅବିଦ୍ୟା ଦୁଇଟି ଯାକ ମାଇକ ହେଲେ ମଧ୍ୟ ଅବିଦ୍ୟା ଦ୍ୱାରା ଆମେ ସଂସାରରେ କ'ଣ କରନ୍ତି ନା ଦୁଃଖ ପାଆନ୍ତି। ଯେତେବେଳେ ସଂସାରରେ ଆମକୁ ବିଦ୍ୟା ପ୍ରାପ୍ତ ହେଇଯାଏ, ଏହି ଦୁଃଖ ଆମକୁ ଆଉ ଗ୍ରାସ କରିପାରେ ନାହିଁ। ଏ କଥା ଶାସ୍ତ୍ରରେ କୁହାଯାଇଛି। ଭଗବାନ ବିଦ୍ୟା ଦ୍ୱାରା କବଚ ତିଆରି କଲେ, ଯାହାକୁ ଭେଦ କରିବା ଅସ୍ତ୍ରମାନଙ୍କ ପକ୍ଷରେ ବଡ଼ କଠିନ। ତାଙ୍କ ପାଖରେ ଏମିତି ବାଣ ନାହିଁ ଯେ ବିଦ୍ୟାକୁ କବଚ କରେ, ମାନେ ବିଦ୍ୟା କବଚକୁ ଭେଦ କରିପାରିବ। କାରଣ ହେଲା ଏମାନେ ସ୍ୱୟଂ ଅବିଦ୍ୟାରେ ରହୁଛନ୍ତି। ଏମାନେ ନିଜ ଶରୀରକୁ ମାନେ ସର୍ବସ୍ୱ ମାନି ଦେବତାମାନଙ୍କୁ କ୍ଷତି କରିବା ପାଇଁ ଏଭଳି ଭାବରେ ୟାଙ୍କର ଆଚରଣ ଥିବାରୁ ଇଏ ସେ କବଚକୁ ଭେଦ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ଥିଲେ। ଶ୍ରୀ ଭଗବାନ କ୍ରିୟା ଦ୍ୱାରା ବାଣ ଏବଂ ଅନ୍ୟ ଶକ୍ତି ଦ୍ୱାରା ଅନ୍ୟ ବସ୍ତୁକୁ ନିର୍ମାଣ କରିବାକୁ ଲାଗିଲେ। ମାନେ ଶ୍ରୀକୃଷ୍ଣ ଯେଠି ଶ୍ରୀ ନାରଦ କହିଲେ କି ମାନେ କିଭଳି ଭାବରେ ଭଗବାନ ଶ୍ରୀ ଶଙ୍କରଙ୍କୁ ମଧ୍ୟ ସହାୟତା କରିଥିଲେ, ତାଙ୍କର ଯଶକୁ ବିସ୍ତାର କଲେ। କିନ୍ତୁ ତାଙ୍କର ଯଶ ବିସ୍ତାର ପୂର୍ବରୁ ମାନେ ମାୟାସୁର ଚେଷ୍ଟା କରୁଥିଲା। ସେଥିପାଇଁ ତ ଭଗବାନ ଶିବ ଯେତେବେଳେ ଦେଖିଲେ ଭଗ୍ନ ସଂକଳ୍ପଂ ବିମନସ୍କଂ ବୃଷଧ୍ୱଜಂ ବିଲୋକ୍ୟ ତଦା ଅୟಂ ଭଗବାନ ବିଷ୍ଣୁ ଅତ୍ର ଉପାୟ ଅକଳ୍ପୟ, ସେତେବେଳେ ସେ ଉପାୟ କରିଥିଲେ। ଯେତେବେଳେ ଦେଖିଲେ କି ଶ୍ରୀ ଶଙ୍କର ବିମନ ହେଇଯାଉଛନ୍ତି ବା ଦୁଃଖୀ ହେଇଗଲେ, ତାଙ୍କର ସଂକଳ୍ପ ରହିଲା ନାହିଁ, ତେଣୁ ଶ୍ରୀକୃଷ୍ଣ ଯେ ସର୍ବବ୍ୟାପକ, ସିଏ ମାନେ ଅସୁରମାନଙ୍କୁ ମଧ୍ୟ ମୋହିତ କରିଦେଲେ। ଏପଟେ ସେମାନେ ଯେଉଁ ରଥକୁ ଭେଦ କରିପାରିବେ ନାହିଁ, ସେଭଳି ରଥ ତିଆରି କରି ଶ୍ରୀ ଶଙ୍କରଙ୍କୁ ପ୍ରଦାନ କରିଦେଲେ। ଏବଂ ତାପରେ କହୁଛନ୍ତି, ହେ ନୃପା, ଅଭିଜିତ ମୁହୂର୍ତ୍ତେ ଈଶ୍ୱର ସନ୍ନବ୍ଧ, ମାନେ ଯେତେବେଳେ ଅଭିଜିତ ମୁହୂର୍ତ୍ତରେ ଶ୍ରୀ ବରାହ ଭଗବାନ, ଯେତେବେଳେ ଶ୍ରୀ ବ୍ରହ୍ମାଜୀ ପ୍ରାର୍ଥନା କରିଥିଲେ କି ଆପଣ ଏଇ ମୁହୂର୍ତ୍ତରେ ହିଁ ତାକୁ ବଧ କରନ୍ତୁ ହିରଣ୍ୟାକ୍ଷକୁ, ସେତେବେଳେ ମଧ୍ୟ ଅଭିଜିତ ମୁହୂର୍ତ୍ତ କଥା ଆସିଥିଲା। ଏଠି କହୁଛନ୍ତି କି ହେ ଯୁଧିଷ୍ଠିର ମହାରାଜ, ଅଭିଜିତ ମୁହୂର୍ତ୍ତରେ ଭଗବାନ ଶଙ୍କର ସଜଧଜ ହୋଇ ରଥ ଉପରେ ବସି ଧନୁଷ ବାଣ ନେଇ ଧନୁଷରେ ବାଣ ଚଢ଼ାଇ ସେଥିରେ ଦୁର୍ଭେଦ୍ୟ ତିନୋଟି ନଗରକୁ ଭସ୍ମ କରିଦେଲେ। ଯେଉଁ ନଗରକୁ କେହି ପ୍ରବେଶ କରିପାରନ୍ତି ନାହିଁ, ତାକୁ ନାଶ କରିଦେଲେ। ସେ ସମୟରେ ସ୍ୱର୍ଗରେ ଦୁନ୍ଦୁଭ୍ୟା ବାଜିଲା ଏବଂ ସ୍ୱର୍ଗର ବିମାନ ସବୁ ଭର୍ତ୍ତି ହେଇଗଲା। ଏବଂ ସେତେବେଳେ ଦେବତା, ଋଷି, ପିତୃ, ସିଦ୍ଧଗଣ ଆନନ୍ଦରେ ଭରି ଜୟ ଜୟକାର କଲେ। ଅପ୍ସରାମାନେ ମଧ୍ୟ ନୃତ୍ୟ କରିବାକୁ ଲାଗିଲେ। ଏଠି ଯେଉଁ ଶ୍ଲୋକରେ 61ରେ, ମାନେ ସରି, 69ରେ ଯେଉଁ କୁହାଯାଇଛି, ଦେବତା ଋଷି ସମସ୍ତେ ଖୁସି ହେଲେ ଏବଂ ନୃତ୍ୟ କରିବାକୁ ଲାଗିଲେ ଅପ୍ସରାମାନେ। ତାର କାରଣ ହେଲା, ଦ୍ୱନ୍ଦ୍ୱ ଜଗତରେ ଯେତେବେଳେ ଗୋଟିଏ ବସ୍ତୁ ଆମକୁ ସୁଖ ପ୍ରଦାନ କରେ, ଅପର ବସ୍ତୁ ଆମକୁ ଦୁଃଖ ପ୍ରଦାନ କରେ। ଏମାନେ ଦୁଃଖରେ ଥିଲେ, ଦୁଃଖ ନିବାରଣ ଭଗବାନ ଶିବ କରିଥିଲେ। ସେ ମହାଦେବ ଏବଂ ସବୁ ଦେବତାମାନଙ୍କର ମୁଖିଆ ଏବଂ ତାଙ୍କର ଯଶକୁ ଶ୍ରୀକୃଷ୍ଣ ମାନେ ବର୍ଦ୍ଧନ କରାଇଲେ ଏବଂ ସମସ୍ତେ ନୃତ୍ୟ ଦ୍ୱାରା ମାନେ ସୁଖ ପ୍ରାପ୍ତ ହୋଇ, ଅବଶ୍ୟ ଦେବତାମାନେ ସୁଖ ପ୍ରାପ୍ତ ହେଲେ ମଧ୍ୟ ସେମାନେ ଶ୍ରୀ ନାରାୟଣଙ୍କ ବା ଶ୍ରୀ ଶିବଙ୍କର ଭକ୍ତିକୁ ସେମାନେ କେବେ ହେଲେ ଭୁଲନ୍ତି ନାହିଁ। ଏବଂ ସେମାନେ ଯେଉଁ ମାର୍ଗକୁ ମାନେ ଯେଉଁ ମାର୍ଗକୁ ସେମାନେ ଅନୁଗମନ କରିଥାନ୍ତି, ସେଥିରେ ଆମମାନଙ୍କର ପୁରା ଜଗତର କଲ୍ୟାଣ ନିହିତ ଥାଏ। ତେଣୁ ଏଇ ଜାଗାରେ ତାଙ୍କର ଯେଉଁ ଖୁସି, ଏକୁ ଆମେ ସାପେକ୍ଷ ଭାବିପାରିବା ନାହିଁ। ଇଏ ଶ୍ଲୋକ ମଧ୍ୟ ମାନେ ଭଗବାନଙ୍କର ଗୁଣକୁ ମଧ୍ୟ ସେ ପ୍ରଦର୍ଶିତ କରିଥାଏ। ଏଠି ମାନେ ସେ ତିନି ନଗରୀକୁ ଯେତେବେଳେ ଭସ୍ମ ହେଇଗଲା, ହେ ନୃପ, ଏତ ତ୍ରିଶହ ପୁରଃ ଦଗ୍ଧ୍ୱା ପୁରହା ଭଗବାନ ବ୍ରହ୍ମାଦିଭିଃ ସ୍ତୂୟମାନଃ ସ୍ୱଧାମ ପ୍ରବର୍ତ୍ତତ। ସେଠି ଭଗବାନ ଶଙ୍କରକୁ ପୁରାରୀ ପୁରାରୀ ସଂଜ୍ଞା ଦ୍ୱାରା ତାଙ୍କର ନୂଆ ନାମ, ଜୟ ପୁରାରୀ ଭଗବାନ କି ଜୟ। ଏଠି ମାନେ ସେ ନାମ ଦ୍ୱାରା ଶ୍ରୀ ଭଗବାନଙ୍କୁ ମାନେ ସମସ୍ତେ ସମ୍ବୋଧନ କରି ବ୍ରହ୍ମାଜୀ ଆଦି ତାଙ୍କୁ ସ୍ତୁତି କରି ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କାରଣ ନିଜ ଧାମ ଶବ୍ଦର ଅର୍ଥ ହେଲା ସେମାନଙ୍କୁ ଶ୍ରୀ ଭଗବାନ ତାଙ୍କର କର୍ମ ଅନୁସାରେ ଆଉ ତାଙ୍କର ମାନେ କାର୍ଯ୍ୟଭାର ପାଇଁ ଅଲଗା ଅଲଗା ଜାଗା ସମସ୍ତଙ୍କ ପାଇଁ ନିର୍ଦ୍ଧାରିତ କରିଥାନ୍ତି। ଆଉ ଭଗବାନଙ୍କୁ କାହିଁକି କୁହାଯାଏ ଅନ୍ତର୍ଧାନ ହେଇଗଲେ? କାରଣ ଭଗବାନଙ୍କର ସବୁ ଜାଗାଟା ହେଲା ଭଗବାନଙ୍କର। କିନ୍ତୁ ଯେତେବେଳେ ଦେବତାମାନଙ୍କୁ କୁହାଯାଏ, ସେତେବେଳେ କୁହାଯାଏ କି ସେମାନେ ସ୍ୱଧାମଂ ଗୟୌ। ସେମାନେ କାହିଁକି କୁହାଯାଏ କି ନିଜ ଧାମକୁ ଚାଲିଗଲେ? କାରଣ ତାଙ୍କର ଗୋଟେ ଧାମ ଥାଏ, ଜାଗା ଥାଏ। କିନ୍ତୁ ଶ୍ରୀ ଭଗବାନ ଅନ୍ତର୍ଧାନ ହେଇଯାଆନ୍ତି, କାରଣ ଭଗବାନ ଯେତେବେଳେ ଭକ୍ତଙ୍କ ହୃଦୟରୁ ବାହାରନ୍ତି, ଭକ୍ତଙ୍କ ହୃଦୟରେ ଚାଲିଯାଆନ୍ତି। ଆଉ ଏଠି ଦେଖିବେ ଶ୍ଲୋକ 71ରେ କହୁଛନ୍ତି କି ଆତ୍ମନଃ ଜଗଦ୍ଗୁରଃ ନୃଲୋକଂ ବିଡ଼ମ୍ବନାସ୍ୟ। ଇଏ ଜଗତି ଛନ୍ଦରେ ଶ୍ରୀ ନାରଦ ଗାୟନ କରିଛନ୍ତି। ମାନେ ଏଠି ସେ କହୁଛନ୍ତି କି ଆତ୍ମସ୍ୱରୂପ ଜଗଦ୍ଗୁରୁ ଶ୍ରୀକୃଷ୍ଣ ନିଜ ମାୟାରେ ମନୁଷ୍ୟ ଭଳି ଲୀଳା କରନ୍ତି। ନୃଲୋକଂ ବିଳମ୍ବ ମାନସ୍ୟ ଅସ୍ୟ ଲୋକାନ, ପୁଣି ସେ କହୁଛନ୍ତି କି ପୁନାତି, ସେ ପରମ ପବିତ୍ର କରିଦିଅନ୍ତି ସମସ୍ତଙ୍କର ସବୁ ଲୋକକୁ, ସେ ପରମ ପବିତ୍ର, ସଂସାରକୁ ପବିତ୍ର କରିଦିଅନ୍ତି। ପବିତ୍ର କରିବା ଭଳି ଲୀଳା ମଧ୍ୟ କରନ୍ତି। ପୁନାନି ଏବଂ ବିଧାନି ବୀର୍ଯ୍ୟାଣି ଋଷିଭିଃ ଗୀତାନି ସନ୍ତି ଅପରମ କିಂ ବଦାମି। ସମସ୍ତେ ତାଙ୍କର ଲୀଳାକୁ ଋଷିମାନେ ଏମିତି ଗାନ କରନ୍ତି, ମାନେ ଆଉ ମୁଁ କ'ଣ କହିବି, ଆଉ ମାନେ କ'ଣ ତୁଷ୍ଟ କରିବି, ମାନେ ଅପରମ କିଂ ବଦାମି, ମାନେ ଏବେ ମୁଁ ତୁମକୁ ଆଉ କ'ଣ ଶୁଣାଇବି। ମାନେ ଶ୍ରୀ ନାରଦ କିଛି କହୁଛନ୍ତି କି ଭଗବାନଙ୍କ ଲୀଳା ଏମିତି ପବିତ୍ରମୟ, ଯେତେବେଳେ ତାଙ୍କୁ କିଏ ଗାନ କରନ୍ତି ଋଷି ଲୋକ, ସେମାନେ ସମସ୍ତେ ମାନେ ଏଭଳି ଗାନ କରନ୍ତି, ଆଉ କୁହ ମୁଁ କ'ଣ ଶୁଣାଇବି? ତାର ଅର୍ଥ ସ୍ୱୟଂ ଶ୍ରୀ ନାରଦ ମଧ୍ୟ ଭଗବାନଙ୍କ ଲୀଳା ଗାନ କରି କରି ଥକୁନାହାନ୍ତି। 10 ଅଧ୍ୟାୟ ଗାନ କରିସାରିଲେଣି ଶ୍ରୀ ନାରଦ। ଏବେ ବି କହୁଛନ୍ତି ମୁଁ କେମିତି ତୁଷ୍ଟ ହେବି, ତୁମେ ଆଉ କ'ଣ ଶୁଣିବା ପାଇଁ ଚାହୁଁଛ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ? ଭକ୍ତ ଲକ୍ଷଣ ହେଲା ଯେତେବେଳେ ସେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ କିଛି କହି ଚାଲିବ, ସେ ବନ୍ଦ ହୁଏ ନାହିଁ ଏବଂ ସିଏ ତା ଭିତରେ ତାକୁ ଏତେ ଆନନ୍ଦ ମିଳେ, ସେ ଆନନ୍ଦ ସାଗରରେ ସେ ବୁଡ଼ିଯିବା ପାଇଁ ଚାହେଁ। ତେଣୁ ଆପଣ ଦେଖିବେ ବକ୍ତା ମଧ୍ୟ ଶ୍ରୋତାମାନଙ୍କୁ ପ୍ରଶଂସା କରନ୍ତି। ଦ୍ୱାଦଶ ସ୍କନ୍ଧରେ ଶ୍ରୀ ସୁତ ଗୋସ୍ୱାମୀ ସନକାଦି ଋଷିବୃନ୍ଦକୁ ପ୍ରଶଂସା କରିଥିଲେ। ଆଉ ଏଭଳି ଭାବରେ ଭଗବାନଙ୍କ ଲୀଳା ଇଏ ଅଧ୍ୟାୟ ଇତି ଶ୍ରୀମଦ୍ ଭାଗବତେ ସପ୍ତମ ମହାପୁରାଣ ସପ୍ତମ ସ୍କନ୍ଧ ଯୁଧିଷ୍ଠିର ନାରଦ ସମ୍ବାଦେ ତ୍ରିପୁର ବିଜୟ ନାମ ଦଶମ ଅଧ୍ୟାୟ। ଜୟ ଜଗନ୍ନାଥ, ହରିବୋଲ।
ରହୁଛି, ହରେ କୃଷ୍ଣ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଟିକେ ମାୟା ଦାନ ମୟଦାନ ବିଷୟ ଟିକେ କହିବେ, ଶିଖି ଜାଣିପାରିଲୁନି ଟିକେ।
ଜୟ ଜଗନ୍ନାଥ।
ଆଉ ତ ସବୁ ବୁଝି ହଉଛି ପ୍ରାଞ୍ଜଳ ଭାବରେ ଆପଣ ବୁଝେଇଲେ। ମୟଦାନବ କିଏ ସେ ଟିକେ ଜାଣି।
ମାତାଜୀ, ମୟଦାନବ ସମ୍ବନ୍ଧରେ ଆମର ଭାଗବତମରେ ଯେଉଁ ପୃଥୁ ମହାରାଜାଙ୍କର ଉପାଖ୍ୟାନରେ ମଧ୍ୟ ମୟଦାନବ ସେ ସମୟରେ ଆସିଥିଲେ, ତାଙ୍କୁ ମଧ୍ୟ ବାଛୁରୀ ବନାଇ ତିଆରି କରାଯାଇଥିଲା ଏବଂ ମହାଭାରତରେ ମଧ୍ୟ ମୟଦାନବଙ୍କର କଥା ଦେଖାଯାଏ। ମୟଦାନବ ଆମର ପଞ୍ଚମ ସ୍କନ୍ଧରେ ମଧ୍ୟ ଆପଣ ଦେଖିବେ ଭାଗବତମରେ ବର୍ଣ୍ଣନା ଅଛି, ତାଙ୍କୁ ଗୋଟେ ଲୋକ ମିଳିଛି ସୁତଳ ବିତଳ ଲୋକରେ ମୟଦାନବ ବାସ କରନ୍ତି। ସେ ମହାଦେବଙ୍କର ଅନନ୍ୟ ଭକ୍ତ ଏବଂ ତାଙ୍କ ଲୋକରେ ମଧ୍ୟ ମହାଦେବ ରହନ୍ତି। ସିଏ ଅସୁର ହେଲେ ମଧ୍ୟ ସେ ଅସୁରମାନଙ୍କର ହିତୈଷୀ ହେଇଥିଲେ। ଇଏ ଗୋଟେ ପୁରା ମାନେ ପୁରାଣ କାଳରେ ଘଟିଥିବା କଥା, ଯେଉଁଟାକୁ ଶ୍ରୀ ନାରଦ ଏ ଜାଗାରେ ବର୍ଣ୍ଣନା କରିଛନ୍ତି। ନିଶ୍ଚିତ ରୂପେ ମୟଦାନବ ଜଣେ ମହାତ୍ମା, କିନ୍ତୁ ସିଏ ମାନେ କେତେବେଳେ ଥରେ ସିଏ ଏଭଳି ଚେଷ୍ଟା କରିଥିଲେ କି ମାନେ କିଭଳି ଭାବରେ ଶ୍ରୀ ଭଗବାନ ମଧ୍ୟ କିଭଳି ତାଙ୍କୁ ରକ୍ଷା କରିଥିଲେ, ସେ ବିଷୟରେ ଏ ଅଧ୍ୟାୟରେ ଶ୍ରୀ ନାରଦ ବର୍ଣ୍ଣନା କରିଛନ୍ତି।
ପ୍ରଭୁ, ମୟଦାନଙ୍କର ମଧ୍ୟ ମାନେ ଭଗବତ ଜ୍ଞାନ ଥିଲା, ନହେଲେ ସେ ଜାଣିପାରିଲେ କେମିତି ଭଗବାନଙ୍କ ଯୋଉ ଗାଈ ବାଛୁରୀ ପିଇଲେ?
ନିଶ୍ଚିତ ନା, ନିଶ୍ଚିତ ଯିଏ ବିନା ବିନା ପୁଣ୍ୟରେ ବିନା ଜ୍ଞାନରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କିଏ କେମିତି କରିପାରିବେ?
ଆସିକିରି ତାଙ୍କର ଥିଲା ପ୍ରକୃତରେ
ସିଏ ସବୁ ଜାଣିଥିଲେ, କିନ୍ତୁ ମାୟାମୋହିତ ଜୀବର ଲକ୍ଷଣ ମଧ୍ୟ ସେ ଦେଖାଇଥିଲେ କି ଜୀବ ଯେତେ ଜାଣିଲେ ମଧ୍ୟ ଏ ଜଗତରେ ରହୁଛି, ତେଣୁ ତାଙ୍କର ମାୟାରେ ମୟଦାନବ ଏଭଳି ଘଟଣା କରିଥିଲେ।
ଜାଣିପାରି ସୌଭାଗ୍ୟ
ଏବଂ ଏଥିରେ ପ୍ରତ୍ୟେକ ଜାଗାରେ ଶ୍ରୀକୃଷ୍ଣଙ୍କର ଗୁଣକୁ ହିଁ ଆପଣ ଦେଖିପାରିବେ। ମୟଦାନବ ଏତେ କଥା ଜାଣି ମଧ୍ୟ ଶ୍ରୀ ଭଗବାନଙ୍କର ମାନେ ଶଙ୍କରଙ୍କର ଦ୍ରୋହ କରିବା ପାଇଁ ଇଚ୍ଛା କରିଥିଲେ। ଇଏ ମଧ୍ୟ ଭଗବାନଙ୍କର ମାୟା ନିଶ୍ଚିତ ରୂପରେ। ଏବଂ ତାପରେ ସିଏ ମଧ୍ୟ ଅସୁରମାନଙ୍କୁ ବୁଝାଇ ଦେଇଥିଲେ। ଇଏ ମଧ୍ୟ ଭଗବାନଙ୍କର ନିଶ୍ଚିତ ରୂପେ ମାୟା। ପ୍ରତ୍ୟେକ ଜାଗାରେ ଶ୍ରୀକୃଷ୍ଣ ହିଁ ଲୀଳା କରନ୍ତି। ଆମେମାନେ ପ୍ରତ୍ୟେକ ମାନେ ଯେଉଁମାନେ ସବୁ ମାନେ ଯେ ସେ ମୟଦାନବ ହେଲେ, ଦେବତାମାନେ ହେଲେ, ଅସୁରମାନେ ହେଲେ, ଏଇସବୁ ଯେତିକି ସବୁ କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କ ଭିତରେ ଆପଣ ଦେଖିବେ, ଯେତେବେଳେ ଅଧ୍ୟୟନ କରିବେ ଶାସ୍ତ୍ର, ଆପଣ ଦେଖିବେ କେମିତି ପ୍ରତ୍ୟେକଙ୍କ ହୃଦୟରେ ବାସ କରୁଥିବା ପରମାତ୍ମା, ଯାହାକୁ ପ୍ରହ୍ଲାଦ ମହାରାଜ ବଖାନ କରିଥିଲେ ତାଙ୍କ ସ୍ତୁତିରେ, ସେ ସର୍ବତ୍ର ଅଛନ୍ତି। ତେଣୁ ଏଭଳି ଲୀଳା ସଂଗଠିତ ହେଇପାରେ। ଜୟ ଜଗନ୍ନାଥ।
ଆଜ୍ଞା, ଭଗବାନଙ୍କ ଇଚ୍ଛାରେ ସବୁ ହଉଛି। ଭଗବାନ ବିସ୍ତାର ପାଇଁ ଏସବୁ ଜିନିଷ ହଉଛି। ଭଗବାନଙ୍କ ଇଚ୍ଛାରେ ହିଁ ସବୁ ହଉଛି। ବାସ୍ତବରେ ଭଗବାନ ଦାନବ ଭିତରେ ଅଛନ୍ତି, ମାନବ ଭିତରେ ଅଛନ୍ତି, ଦେବତା ଭିତରେ ଅଛନ୍ତି, ପଶୁ ପକ୍ଷୀ ସବୁଥିରେ ଅଛନ୍ତି। କିନ୍ତୁ ଏଇ ସବୁ ଲୀଳା ଗୁଡାକ ଭଗବାନ ହିଁ କରାଉଛନ୍ତି। ଏତେ ବଡ ମାନେ ସମସ୍ତଙ୍କର ଏଇଠି ଶିବଜୀଙ୍କର ମହତ୍ଵ ଏସବୁ କରାଉଛନ୍ତି ଭଗବାନ ନିଜେ।
ନା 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 ନା, ଟିକେ ନା ନା ନା, ଭଗବାନ କରାନ୍ତିନି। ଏ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ, ଆପଣ ବୋଧେ ଦୈନିକ ଜଏନ୍ କରିପାରୁନାହାନ୍ତି, ସେଥିପାଇଁ ବହୁତ ଜିନିଷ ମାନେ ଏଇ ଯେଉଁ ଯେମିତି ଆପଣ ଏବେ କହିଲେ କି ଭଗବାନ କରାଉଛନ୍ତି, ଇଏ ଗଲ ମାନେ ଏଇଟା ଏଥିରେ ବହୁତ ପ୍ରକାରର ଦୋଷ ଅଛି ଏ ଉକ୍ତିରେ। ଆପଣ ଦେଖନ୍ତୁ, ଯଦି ଭଗବାନ କରାଉଛନ୍ତି ତାହେଲେ ପୁଣି ଆମର ଭଗବାନ ତା ମାନେ ଜାଣି ଶୁଣିକି ଲୋକମାନଙ୍କୁ ନରକକୁ ପଠାଇ ଦେଉଛନ୍ତି, ଏ ଦୋଷ ବି ଲାଗିପାରେ। ଯଦି ନରକକୁ ପଠାଉଛନ୍ତି ତାହେଲେ ଭଗବାନଙ୍କୁ ପତିତ ପାବନ ଯେଉଁ ନାମ ଭଗବାନଙ୍କର ଅଛି, ଇଏ ବି ମିଥ୍ୟା ହେଇଯିବ। ତେଣୁ କୌଣସି କଥା କହିବା ପୂର୍ବରୁ ବହୁତ ସାଧୁମାନଙ୍କ ସହିତ ଚର୍ଚ୍ଚା କରନ୍ତୁ ଏବଂ ଶାସ୍ତ୍ରକୁ ଭଲ ଭାବରେ ଦେଖନ୍ତୁ।
କାରଣ ଭଗବାନ ଶାସ୍ତ୍ର ୟନିତ୍ୱାତ୍, ଭଗବାନଙ୍କୁ ଶାସ୍ତ୍ର ମାଧ୍ୟମରେ ଜଣାଯାଏ। ଭଗବାନ ସବୁ କରାଉଛନ୍ତି ଏଭଳି ଶବ୍ଦ ମୂର୍ଖମାନେ କହନ୍ତି। ମାନେ ଯେଉଁମାନେ ସାଧୁ ସଙ୍ଗ କରିଥାନ୍ତି, ଭଗବାନ କରାଇବେ କ'ଣ ପାଇଁ? ଯେତେବେଳେ ସମସ୍ତେ ଶରଣରେ ଗଲେ, ଯେତେବେଳେ କୌଣସି ବିଶେଷ ପରିସ୍ଥିତି ଆସିଥିଲା, ଭଗବାନ ନିଃସନ୍ଦେହ ସମସ୍ତଙ୍କର ସେ ମାଲିକ। ସେ କିନ୍ତୁ ସେ ସମୟରେ ଏଭଳି ଭାବରେ ସିଏ ମୟ ଦାନବକ ଅସୁରମାନଙ୍କୁ ମୋହିତ କରିଥିଲେ। କିନ୍ତୁ ଭଗବାନ ସାରେ କାର୍ଯ୍ୟ ଯଦି କରାଇବେ, ତାହେଲେ ଭଗବାନଙ୍କୁ ପତିତ ପାବନ କଣ ପାଇଁ କୁହାଯିବ? ଏ ବିଷୟରେ ବି ଚର୍ଚ୍ଚା କରିବା ଉଚିତ। ପୁଣି ଭଗବାନଙ୍କ ରାଗାନୁଗ ଭକ୍ତି, ଯେଉଁ ଭକ୍ତି ଭକ୍ତମାନେ ତାଙ୍କ ଶରଣକୁ ଆସନ୍ତି, ଜାଣିଶୁଣି ସମ୍ବନ୍ଧ ଯୋଡ଼ନ୍ତି, ତାର କୌଣସି ଅର୍ଥ ରହିବ ନାହିଁ। ପୁଣି ଭଗବାନଙ୍କ ପାଖରେ ଅନ୍ୟ ଯେଉଁ 12 ପ୍ରକାର ରସ ଅଛି, ଯେଉଁ ସବୁ ଜୀବ ଅଲଗା ଅଲଗା ପ୍ରକାରରେ ଭକ୍ତି କରିବେ, ତାର ମଧ୍ୟ କିଛି ଅର୍ଥ ରହିବ ନାହିଁ। ପୁଣି ସମସ୍ତେ ଯନ୍ତ୍ର ଭଳି କାମ କରିବେ, ଆଉ ଯନ୍ତ୍ର କେବେ ହେଲେ ଦାସ ହୁଏ ନାହିଁ। ଚୈତନ୍ୟ ଚରିତାମୃତ ଆପଣ ଯଦି ପଢ଼ିଥିବେ କି ଜୀବର ସ୍ୱରୂପ ନିତ୍ୟ କୃଷ୍ଣର ଦାସ, ଦାସ ଶବ୍ଦକୁ ବ୍ୟାଖ୍ୟା କରି ଦେଖନ୍ତୁ, କୌଣସି ଯନ୍ତ୍ର କେବେ ହେଲେ ବ୍ୟାଖ୍ୟା ମାନେ ଦାସ ହୋଇପାରେ ନାହିଁ। ଯଦି ଆପଣ ଯେତେବେଳେ ସୁଇଚ୍ ମାନେ ଅନ୍ କଲେ, ସିଏ ଆପଣଙ୍କ ପାଇଁ କାମ କଲା, ସିଏ ତ ହେଲା ଦାସ। ସେ ଦାସ ହେଇପାରେ ନାହିଁ, ସେ ଯନ୍ତ୍ର ହେଇଯାଏ। କିନ୍ତୁ ଜୀବର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ। ତେଣୁ ଭଗବାନ ଇଚ୍ଛା କରିକି କାହାକୁ ମାନେ ସଖ୍ୟ, କାହାକୁ ମାନେ ଯେଉଁ ଦାସ୍ୟ ଭାବ, କାହାକୁ ବାତ୍ସଲ୍ୟ ଭାବ, କାହାକୁ ମାଧୁର୍ଯ୍ୟ ଭାବ ପ୍ରଦାନ କରନ୍ତି ନାହିଁ। ଅନାଦି କାଳରୁ ଜୀବ ସ୍ୱତନ୍ତ୍ର ଭାବରେ ତାଙ୍କ ପ୍ରତି ଆକୃଷ୍ଟ ହେଇକି ସେ ଭାବକୁ ତା ହୃଦୟରେ ଜାଗ୍ରତ କରିଥାଏ। ନହେଲେ ବହୁତ ପ୍ରକାରର ମାନେ ଏଥିରେ ତ ଏ ବିଷୟରେ ତ ଚର୍ଚ୍ଚା କଲେ ବହୁତ ଦିନ ଚାଲିବ। ଏ ବିଷୟରେ ଭଗବାନ କରାଇ ଦିଅନ୍ତି। ସେଭଳି ହେଲେ ବହୁତ ବହୁତ ମାନେ ସାରା ଶ୍ଲୋକ ଭଗବତ ଗୀତାର ଏବଂ ଭାଗବତମର ସବୁ ମାନେ ସବୁ ଉପରେ ପ୍ରଶ୍ନ ମାନେ ଉଠିଯିବ। ତେଣୁ ଭଗବାନ ସବୁ କରାନ୍ତି ନାହିଁ। ଭଗବାନ କିନ୍ତୁ ତାଙ୍କ ଶରଣରେ ଗଲେ, ତୁମାର ପ୍ରତିଜ୍ଞା ଏ ଶରଣେ ଲଇବ ଯେଇ, ତାର ତୁମେ ଉଦ୍ଧାରିବ ନାଥ। ପୁଣି ଏଇ ଉକ୍ତିର ମଧ୍ୟ କିଛି ମାନେ ରହିବ ନାହିଁ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ତାହେଲେ ପ୍ରଭୁଙ୍କର ଏମିତି ହଉଛି କାହିଁକି ଏସବୁ ମାନେ
ଆପଣମାନେ ଭଗବତ ଗୀତାରେ କର୍ମଯୋଗ ପଢୁଛନ୍ତି। ଯଦି ଭଗବାନ ସବୁ କରାଉଛନ୍ତି, ତାହେଲେ କର୍ମ ଯୋଗର ନିଷ୍କାମ କର୍ମର ଅର୍ଥ କ'ଣ ରହିଯିବ? ଆମେ କ'ଣ ପାଇଁ କର୍ମ କରିବା?
ଏଇଠି ବି ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ପ୍ରଣାମ। ଏଠି ବି ଯୋଉ ଅଛି ମାନେ ଭାଇ ଦେବତା ହୁଅନ୍ତୁ ବା ଅସୁର ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ ଅଥବା ଅନ୍ୟ କୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି, ସେମାନେ ନିଜ ପାଇଁ କିମ୍ବା ଉଭୟଙ୍କର ପାଇଁ ପ୍ରାରବ୍ଧରେ ଥିବା ବିଧାନକୁ ବଦଳାଇ ପାରିବେ ନାହିଁ।
ହଁ, ଏ ଶ୍ଲୋକ ଏଥିରେ ହଁ ଶ୍ଲୋକ 64ରେ କୁହାଯାଇଛି।
ତେଣୁ ଆମର ଯୋଉ ପ୍ରାରବ୍ଧ ଅଛି ତ ଆମେ କେବେ ବଦଳାଇ ପାରିବୁନି, ସେଥିପାଇଁ ଘଟୁଥିବ ଏଇଆ ହୁଏତ ପ୍ରଭୁଜୀ।
ନା, ତାର ଅର୍ଥ ଇଏ ମଧ୍ୟ ନୁହଁ।
ଆଜ୍ଞା।
ଏଠି ଇଏ ଅସୁରର ଉକ୍ତି ଏବଂ ଅସୁରମାନଙ୍କୁ ସେ ବୁଝାଇଥିଲେ। ଦେଖ, ଭାଗବତ ଶୁଣିଲା ବେଳେ ଆମେ ସବୁ ଶ୍ଲୋକକୁ ପୂର୍ଣ୍ଣ ବ୍ୟାଖ୍ୟା ଏଇ ଯେଉଁମାନେ ଦୈନିକ ଶୁଣୁଛନ୍ତି ତାଙ୍କୁ ବୁଝିବାକୁ ସୁବିଧା ହେଇଯିବ, କାରଣ ଗୋଟେ ଶ୍ଲୋକ ବ୍ୟାଖ୍ୟା କରି ପୁରା ଭାଗବତ ବ୍ୟାଖ୍ୟା କରିବାକୁ ପଡ଼ିବ। ଏଠି ଦେଖ, ବୁଝାଉଛନ୍ତି କିଏ ନା ସ୍ୱୟଂ ବିଶକଃ ସ୍ୱକାର୍ତାନ ତାମ ଦୈବଗତିମ ସ୍ମରନ୍ ଇହ। ତାପରେ ସେ କହୁଛନ୍ତି ଦେବ ଅସୁର ନର ଅନ୍ୟ ବା କଶ୍ଚନ ଆତ୍ମନଃ। ସେ ମଣିଷ ହୁଅନ୍ତୁ, ଦେବତା ହୁଅନ୍ତୁ ବା ସିଏ ଅସୁର ହୁଅନ୍ତୁ, ତାଙ୍କର ଯେଉଁ ପ୍ରାରବ୍ଧ କର୍ମ ସେ ସେଥିରୁ କେବେ ହେଲେ ସେଟାକୁ ସେ ମିଟାଇ ପାରିବେ ନାହିଁ, ସେଟାକୁ ସେ ବନ୍ଦ କରିବେ ନାହିଁ। ଏ କଥା ମୟ ଦାନବ କହୁଛନ୍ତି ଏବଂ ଏ କଥା ମଧ୍ୟ ସତ୍ୟ। ପ୍ରାରବ୍ଧ କେବେ ହେଲେ ମିଟେ ନାହିଁ। କିନ୍ତୁ ଯେତେବେଳେ ଜଣେ ଶ୍ରୀକୃଷ୍ଣଙ୍କର ଶରଣରେ ଚାଲିଯାଏ, ଆପଣ ଦେଖନ୍ତୁ କର୍ମଯୋଗରେ ଆମେ ଯେଉଁ ପାଠ କରୁଛନ୍ତି, କର୍ମ କରିବାର ଶକ୍ତି ଜୀବଙ୍କ ପାଖରେ ଥାଏ, କର୍ମର ଫଳ ଜୀବଙ୍କ ପାଖରେ ନଥାଏ। ଯେତେବେଳେ ଜଣେ ଆମେ ଆଜି ପାଠ କରୁଥିଲେ ଯଜ୍ଞ କର୍ମ, ଯେଉଁ 12 ପ୍ରକାରର ଯଜ୍ଞ ଯେତେବେଳେ ଭଗବତ ଗୀତାରେ ଆଜି ବର୍ଣ୍ଣନ ହେଇଥିଲା, ସେ 12 ପ୍ରକାରର ଯଜ୍ଞ ଜଣେ ଯଦି କରେ ତାକୁ କ'ଣ ମିଳେ? ଜ୍ଞାନ ମିଳେ। କେଉଁ ପ୍ରକାର ଜ୍ଞାନ ମିଳେ? ସେ ଯେତେବେଳେ ତା ସାମ୍ନାରେ ପ୍ରାରବ୍ଧ ଆସିକି ପହଞ୍ଚିଯାଏ, ସେ ପ୍ରକାର ଜ୍ଞାନ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ, ଯେଉଁ ଜ୍ଞାନ ଦ୍ୱାରା ସିଏ ତା ସେଠୁ ମୁକ୍ତ ହୋଇପାରିବ। ମୁକ୍ତ କେମିତି ହେବ? କାରଣ ସେ ପ୍ରାରବ୍ଧର ଯେଉଁ କର୍ମର ଫଳକୁ ସେ ଗ୍ରହଣ କରିବ ନାହିଁ। ଆପଣଙ୍କର ପ୍ରାରବ୍ଧ ମନେକର ଏମିତି ଅଛି କି ଆପଣଙ୍କୁ କୌଣସି ମାନେ ଅସତ୍ ସଙ୍ଗ ମିଳିଯିବ ବା ଏଭଳି ଲୋକ ଆପଣଙ୍କୁ ଉସ୍କାଇବେ କି ପଇସାକୁ ଆଣିକି ବାହାରେ ଜୁଆ ଖେଳିଦେ ବା ଚୋରି କର ଯାଇକି, ଏସବୁ ପ୍ରକାରର ବୁଦ୍ଧି ଆପଣଙ୍କର ଅସତ୍ସଙ୍ଗରୁ ପ୍ରାପ୍ତ ହେଇଥାଏ। ଅସତ୍ସଙ୍ଗ ପ୍ରାରବ୍ଧରୁ ମିଳିଥାଏ ଆଉ ସତ୍ସଙ୍ଗ ମଧ୍ୟ ପ୍ରାରବ୍ଧରୁ ମିଳିଥାଏ। କିନ୍ତୁ ଯେତେବେଳେ ଜଣେ ଯଜ୍ଞ କରୁଛି, ତା ଯଜ୍ଞ କର୍ମର ଅର୍ଥ କ'ଣ ରହିଯିବ?
ଯଦି ପ୍ରାରବ୍ଧକୁ ଆମ୍ଭେମାନେ କିଛି କରିପାରିବା ନାହିଁ, ଯଜ୍ଞ କର୍ମର ଅର୍ଥ କ'ଣ ରହିଯିବ? କର୍ମର ଅର୍ଥ କ'ଣ ରହିଯିବ? କର୍ମ ଯୋଗ ପୁଣି କ'ଣ କରାଯିବ? କାହିଁକି ଆମେ କର୍ମ କରିବା? ଯେ ସବୁ କିଛି ଅଛି, ତାହେଲେ ଆମେ ଚୁପଚାପ ଘରେ ବସନ୍ତୁ, ସବୁକିଛି ହେଇଯିବ। ମାତ୍ର କର୍ମ ଏଇଥିପାଇଁ କରାଯାଏ, ପ୍ରାରବ୍ଧକୁ ସାମ୍ନା କରିବାର ଶକ୍ତି, ପୁଣି ଭବିଷ୍ୟତରେ ଆଉ କର୍ମ ଆମର ବନ୍ଧନ ନ ବଢ଼ୁ, ଏ ପ୍ରକାରର ଚିନ୍ତାଧାରା, ନିଷ୍କାମ ଭାବ, ଏସବୁ ଆମ ହୃଦୟରେ ଜାଗ୍ରତ କରିବା ପାଇଁ ହିଁ କର୍ମଯୋଗ ଶ୍ରୀ ଭଗବାନ କହିଛନ୍ତି। ବୁଝିଲେ? ତେଣୁ ଏ ବିଷୟରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏଠି ଅସୁରଙ୍କୁ ସେ ସମୟରେ ଶୋକାର୍ତ ଥିଲେ, ଶୋକ ଅର୍ଥ ସେମାନଙ୍କର ଜ୍ଞାନ ନଥିଲା। ସେବେଳକୁ ଏତିକି ବୁଝାଇଲେ ତାଙ୍କୁ କି ମଣିଷ ଦେବତା କେବଳ ତୁମମାନଙ୍କର ଏ ଦଶା ନୁହଁ, ସମସ୍ତଙ୍କର ବି ଏଭଳିଆ ଦଶା ହେଇପାରେ। ସମସ୍ତ ତାଙ୍କର ପ୍ରାରବ୍ଧ ଅନୁସାରେ ରହିଥାନ୍ତି। ତୁମର ଯଦି ପ୍ରାରବ୍ଧ ଅଛି, ଦୁଃଖ ପାଇବା ଦୁଃଖ ମିଳିବ, ଯଦି ସୁଖ ଥିବ ସୁଖ ମିଳିବ। ଚେଷ୍ଟା କଲେ ସେଥିରେ କିଛି ପରିବର୍ତ୍ତନ ହୁଏ ନାହିଁ। ସେ ତାଙ୍କୁ ଏଇଟା ବୁଝାଇଥିଲେ। କିନ୍ତୁ ଏଠି ମୟଦାନବ ସେମାନଙ୍କୁ ନିଷ୍କାମ କର୍ମ କଥା କହିନାହାନ୍ତି। ମୟଦାନବ ଏ ଜାଗାରେ ଅସୁରମାନଙ୍କୁ କିଭଳି ଭାବରେ ଆମେମାନେ ଜ୍ଞାନ ଆହରଣ କରିବା ସେ ବିଷୟରେ କହିନାହାନ୍ତି। ଶୋକାର୍ତ ମାନଙ୍କୁ ସେ ତାଙ୍କୁ ମାନେ ବୁଝାଇଛନ୍ତି କେବଳ ଗୋଟିଏ ଶ୍ଲୋକ ଭିତରେ। ଜୟ ଜଗନ୍ନାଥ।
ତାହେଲେ ଆମେ ଯୋଉ ସାଧାରଣ ଭାବରେ କହୁ କରି କରାଉ ଥାଉ ତୁହି ତୋ ଅନ୍ୟ ଗତି ନାହିଁ।
ମାତାଜୀ, ଏ ଶ୍ଲୋକ କୋଉ ଜାଗାରୁ ଆପଣ, ନାଇଁ, କରି କରାଉ ଥାଉ ଥାଉ ତୋବନି ଅନ୍ୟ ଗତି ନାହିଁ, ଏ ଶ୍ଲୋକ କୋଉ ଜାଗାରେ ଅଛି ତାକୁ ମଧ୍ୟ ଥରେ ବିଚାର କରିବା ଉଚିତ। ଭାଗବତମରେ ଯଦି ଅଛି ସେ ବିଷୟରେ ସେ ଶ୍ଲୋକ ଯଦି ଓଡ଼ିଆରେ, ମୁଁ ତ ଓଡ଼ିଆ ଭାଗବତ ଅଧ୍ୟୟନ କରିନାହିଁ, ଯଦି ଯେ କେଉଁଠି ମିଳୁଛି ତାହେଲେ ତାକୁ କୋଟ୍ କରି ତା ବିଷୟରେ ଅନୁଧ୍ୟାନ କରିବା ଉଚିତ। କେଉଁଠି ଶୁଣିଦେଲେ ଏବଂ ସେଟା ଏତେ ପ୍ରଚଳିତ ହେଇଯାଇଛି, ଭାଗବତର ଶ୍ଲୋକ ଗୁଡ଼ିକ ଏତେ ପ୍ରଚଳିତ ହେଇନାହିଁ ଯେତେ କୁହା କଥା ଗୁଡ଼ିକ ଆମ ଓଡ଼ିଶାରେ ପ୍ରଚଳିତ ବେଶୀ ଅଛି। ତ ତାକୁ ଅନୁଧ୍ୟାନ କରନ୍ତୁ ଏବଂ କେଉଁ ପରିସ୍ଥିତିରେ ଯଦି ଅଛି ଭାଗବତମରେ କୌଣସି ଶ୍ଲୋକର ଅନୁବାଦରେ ଅଛି, ତାକୁ ନିଶ୍ଚିତ ବାହାର କରନ୍ତୁ ଏବଂ ସାଧୁଙ୍କ ଗହଣରେ ତାକୁ ଚର୍ଚ୍ଚା କରନ୍ତୁ। କେବଳ ଏମିତି ଶୁଣିକି ଗ୍ରହଣ କରିବାଟା ବୁଦ୍ଧିମତାର ଲକ୍ଷଣ ନୁହଁ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ଆପଣ ଭଗବତ ଗୀତାର 12 ପ୍ରକାର ଯଜ୍ଞ କର୍ମକୁ ଆପଣ ବୁଝେଇଲେ। ଯୋଉ ଯଜ୍ଞ କର୍ମ ଦ୍ୱାରା ଜ୍ଞାନକୁ ପ୍ରାପ୍ତ ହେଇଥାଏ, ଜ୍ଞାନ ଦ୍ୱାରା ଆମେ ବ୍ରହ୍ମକୁ ପ୍ରାପ୍ତ କରିଥାନ୍ତି, ଆପଣ ସେଇଟା ବୁଝେଇଲେ। ଭାଗବତର ପ୍ରହ୍ଲାଦଙ୍କ ଚରିତ୍ର ଆପଣ ବୁଝେଇଲେ। ବାସ୍ତବରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ତାଙ୍କ ଲୀଳାକୁ ବାସ୍ତବରେ କେହି ଜାଣିପାରନ୍ତି ନାହିଁ, କାରଣ ଭଗବାନଙ୍କର ଜାଣିବାର ଶକ୍ତି ସେ ନୁହନ୍ତି। କେବଳ ଆମେ ଭଗବାନଙ୍କୁ ପ୍ରେମ କରିପାରନ୍ତି, କିନ୍ତୁ ଭଗବାନ ବ୍ରହ୍ମ ଜଣାଯିବା ବସ୍ତୁ ନୁହେଁ। କେବଳ ଆମେ ତାଙ୍କୁ କେବଳ ପ୍ରେମ ହିଁ କେବଳ କରିପାରିଥାନ୍ତି, ଆଉ ଅନ୍ୟଥା କିଛି ନାହିଁ। ପ୍ରହ୍ଲାଦଙ୍କ ଚରିତ୍ରରେ ଆମେ ବହୁତ କିଛି ଶିକ୍ଷା ପାଇଲେ। ହୟଗ୍ରୀବ ଦାନବ ବି ତାଙ୍କର ଯୋଉ ଉକ୍ତି ଦେହରେ ବି ସେ ବି ପ୍ରାରବ୍ଧ କଥାକୁ ଯୋଉ କହିଲେ, ସେଇଟା ବି ମାନେ ଆମେ ସେଇଟା ବି ମାନେ ବୁଝିଛନ୍ତି। ପ୍ରାରବ୍ଧ ସମସ୍ତଙ୍କ ପାଇଁ କି ସମାନ ହେଇଥାଏ, ସେଇଟା କେହି ବି ବଦଳାଇ ପାରନ୍ତି ନାହିଁ। ସେଇଟା ବି ଅସୁର ମାନଙ୍କର ଉକ୍ତି ଥିଲା। ପ୍ରଭୁଜୀ ଧନ୍ୟବାଦ। ଏବେ ଅଛନ୍ତି ଆମର ସସ୍ମିତା ସେଠୀ ମାତାଜୀ ଅଛନ୍ତି, ସେ କିଛି ରଖନ୍ତୁ ଟିପ୍ପଣୀ, ଆଉ ଆମର ସରସ୍ୱତୀ ମାତାଜୀ ଅଛନ୍ତି, ସେ ବି କିଛି ଟିପ୍ପଣୀ ରଖନ୍ତୁ। ସସ୍ମିତା ସେଠୀ ମାତାଜୀ, ସରସ୍ୱତୀ ମାତାଜୀ ପ୍ରଣାମ। କିଛି ରେସ୍ପନ୍ସ କରୁନାହାନ୍ତି। ରମା ମିଶ୍ର ମାତାଜୀ ସୀତାରାମ।
ସେଇଟା ପାଇଁ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରୁଛୁ। ଆପଣଙ୍କୁ ଧନ୍ୟବାଦ, ସୁନ୍ଦର ଭାଇ ଆପଣ ବୁଝେଇ ଦଉଛନ୍ତି। ପ୍ରଣାମ ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ପ୍ରହ୍ଲାଦ ହବା ପାଇଁ ଚେଷ୍ଟା କରୁ, ପ୍ରହ୍ଲାଦ ପରି ପ୍ରହ୍ଲାଦ ଚରିତ୍ର ଆଉ ନୃସିଂହ ଆମ ତାଙ୍କୁ ସବୁବେଳେ ଜପ କଲେ ଆମର ସବୁ ଦୁଃଖ ରୋଗ ଶୋକ ସବୁ ଦୂର ହେବ। ଆପଣ ବହୁତ ସୁନ୍ଦର ଭାବରେ ବୁଝେଇ କହିଲେ, ସେଥିପାଇଁ ଧନ୍ୟବାଦ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଯେ ପ୍ରଣାମ। ଗୋଟେ ଛୋଟିଆ କଥା ନାହିଁ, ମାନେ ଆମେ ଯୋଉ ସେ ଶ୍ଲୋକରେ ପଢିଲେ ଯେ ସବୁ ପ୍ରାରବ୍ଧ ଅନୁସାରେ, ମାନେ ସେଟା କଣ ଭଗବାନଙ୍କୁ ଯାହା ଘଟେ ସେଟା ଭଗବାନଙ୍କୁ ସମର୍ପଣ କରାଯାଏ ନା ଆମେ ଯାହା କର୍ମ କରୁ ସେଇଟା ଟିକେ ମତେ ସେଟା ଆପଣ ବୁଝେଇବେ।
ଆପଣ ପ୍ରଶ୍ନଟାକୁ ଟିକେ ସ୍ପଷ୍ଟ କରିନାହାନ୍ତି ତ, ପ୍ରଶ୍ନକୁ ସ୍ପଷ୍ଟ କରନ୍ତୁ, ଉତ୍ତର ତା ଭିତରେ ହିଁ ଅଛି।
ଯୋଉ ମାନେ ଲେଖାଯାଏନି କି ଯୋଉ ମାନେ ମନୁଷ୍ୟ ହଉ ବା ଦେବତା ହଉ, ତାଙ୍କ ମାନେ ପ୍ରାରବ୍ଧଟା ବଦଳେନି, ତ ସେଇଟା ଆମ ଜୀବନରେ ଯଦି ଯାହା କିଛି ଘଟୁଛି ସେଇଟାକୁ ଆମେ କଣ ମାନେ ଭଗବାନଙ୍କର ଇଚ୍ଛା ଭାବିକି ହଉଛି ବୋଲି ଭାବିବା ନା ଆମେ ଯଦି କହିବା ଆମର ହଉଛି, ସେଟା ମାନେ କଣ ଭାବିକି?
ଦେଖନ୍ତୁ ମାତାଜୀ, ଆମେ ପ୍ରହ୍ଲାଦଙ୍କ ଚରିତ୍ରରେ ଜାଣିଛନ୍ତି।
ପୂର୍ବ ଜନ୍ମର କର୍ମର ଫଳ, ଯାହା ହଉଛି ଆମର ପୂର୍ବ ଜନ୍ମର କର୍ମର ଫଳ। ପ୍ରଭୁ ଏଇଟା ଭଲସେ ବୁଝେଇଛନ୍ତି।
ପ୍ରଭୁଜୀ ପ୍ରଣାମ। ପ୍ରାରବ୍ଧଟାକୁ କିନ୍ତୁ ଏଇ ଜନ୍ମରେ ନଷ୍ଟ କରିହବ, କିନ୍ତୁ ଯଦି ଆମେ ପ୍ରକୃତ ଜ୍ଞାନଟାକୁ ଗ୍ରହଣ କରିବା, ଆପଣ ସେଟା ହିନ୍ଦୀ କ୍ଲାସରେ ଆପଣ ପୂର୍ବ ଅଧ୍ୟାୟରେ ଆପଣ କହିଥିଲେ, ଯୋଉ ଆମର କପିଳ ଦେବ ଆଉ ମାତା
ହଁ, ଦେବହୂତିଙ୍କ ସମ୍ବାଦରେ ଅଛି।
ସେଥିରେ
ଭାଗବତ ଦୈନିକ ଶୁଣିଲେ ମନ ଧ୍ୟାନ ଦେଇ ସବୁ ପ୍ରଶ୍ନର ଉତ୍ତର ହେଇଯିବ, ଅସୁବିଧା ହବ ନାହିଁ।
ହଁ ପ୍ରଭୁଜୀ, ଯୋଉ ଆତ୍ମା ଜ୍ଞାନ, ଆତ୍ମା ନିତ୍ୟ ଅଟେ, ଅନାଦି ଅଟେ। ଆମେ ଯଦି କହୁଛେ ଭଗବାନଙ୍କର ଅଂଶ ବୋଲି, ତାହେଲେ ଆମେ ଆତ୍ମା ନିର୍ଗୁଣ ଆଉ ନିରାକାର ଅଟେ। ଆଉ ମାନେ ଏଇ ଶରୀରଟା ହଉଛି ପଞ୍ଚଭୂତରେ ତିଆରି, ସତ ରଜ ତମ ଗୁଣକୁ ନେଇକି ତିଆରି। ତ ଇଏ ଶରୀର ଦ୍ଵାରା ଯୋଉ କ୍ରିୟା କାର୍ଯ୍ୟ ହଉଛି, ସେ ହଉଛି ମାନେ ଅହଙ୍କାର ବ୍ୟତୀତ ଆମର ଯୋଉ ଆମର ସତ ରଜ ତମ ଗୁଣ ନେଇକି ଏଇ କାର୍ଯ୍ୟ ହିଁ ହଉଛି। ଯଦି ଏଇ ମାନେ ଶରୀରଟାକୁ ଆମେ ଆତ୍ମା ବୋଲି ଭାବି ନବା, ତାହେଲେ ଏଇଟା ଦ୍ଵାରା ଯୋଉ କାର୍ଯ୍ୟ ଆମର ଶରୀର ଦ୍ଵାରା ହଉଛି, ସେଥିରେ ସେ କର୍ମବନ୍ଧନ ଦ୍ଵାରା ବାନ୍ଧି ହେଇଯାନ୍ତି, ଯାହାଫଳରେ କି ଶରୀର ଦ୍ଵାରା ଯୋଉ କାର୍ଯ୍ୟ ହୁଏ ତାକୁ ଆମକୁ ସୁଖ ଦୁଃଖ ଲାଭ ହାନି ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଆମକୁ ବନ୍ଧନର ସୃଷ୍ଟି ହେଇଥାଏ। ଯଦି ଆମେ ପ୍ରକୃତ ଜ୍ଞାନକୁ ଆମେ ଗ୍ରହଣ କରିବା, ଆତ୍ମଜ୍ଞାନକୁ ଗ୍ରହଣ କରିବା, ଆତ୍ମାରେ ନିବେଶ କରିବା, ତାହେଲେ ସେତେବେଳେ ଆମ କର୍ମବନ୍ଧନ ଆମେ ଫିଟିଯିବ। ତ ସେତେବେଳେ ଏଇ ଜ୍ଞାନଟା ପ୍ରଭୁଜୀ ଆମର ହିନ୍ଦୀ କ୍ଲାସରେ ବୁଝେଇଥିଲେ। ଆମେ ତ ଓଡ଼ିଆ କ୍ଲାସରେ ଜଏନ୍ କରିନଥିଲେ ସେତେବେଳେ ତୃତୀୟ ଅଧ୍ୟାୟରେ, କିନ୍ତୁ ହିନ୍ଦୀ କ୍ଲାସରେ ବି ସେତେବେଳେ ପ୍ରଭୁଜୀ ଏଇଟା ବୁଝଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ମୁଁ ବି ସେଇଟା କାଲି ଆସିଲା ବେଳକୁ ଗାଡ଼ିରେ ରାତି 10ଟାରେ ଶୁଣି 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 ଆସୁଥିଲି, ଆଉ ବହୁତ ଭଲ ଲାଗୁଥିଲା ପ୍ରଭୁଜୀ। ଧନ୍ୟବାଦ ଆପଣଙ୍କୁ।
ଆମର ମାତାଜୀଙ୍କ ଯୋଉ ପ୍ରଶ୍ନ
ତ ଶୁଣୁଛୁ ତାହେଲେ ମତେ ମନେ ରହୁନି ପ୍ରଭୁଜୀ, ସେଥିପାଇଁ କ୍ଷମା କରୁଛି। ଆଉ ଯଦି ବି ସେଥିରେ ଶୁଣିବାର ଯୋଗ୍ୟ ନାହିଁ, ତାହେଲେ ବି ମୁଁ ନିଜେ ଲେଫ୍ଟ କରିଯାଉଛି, କାହିଁକିନା ଯଦି ଶୁଣିକି ସେ ଜିନିଷକୁ ମୁଁ ନିଜେ ଗ୍ରହଣ ବି କରିପାରୁନି, ନିଜକୁ ବି ଛୋଟ ମନେ କରୁଛି। କାହିଁକିନା ମୁଁ ତ ସବୁବେଳେ କ୍ଲାସରେ ଜଏନ୍ କରେ, କିନ୍ତୁ ସେ ଜିନିଷଟାକୁ ଭଲସେ ମୁଁ ବୁଝିପାରେନି, ତ ସେଥିପାଇଁ ପ୍ରଶ୍ନ କରିଥିଲି।
ମାତାଜୀ, ଆପଣ ଟିକେ ମାନେ ଜପ କରନ୍ତୁ ଆଉ ଭାଗବତ ଦୈନିକ ଶ୍ରବଣ କରନ୍ତୁ, ଦେଖିବେ ସେଥିରେ ମାନେ ପରିବର୍ତ୍ତନ ନିଶ୍ଚିତ ଆସେ। ଭଗବାନଙ୍କର ନାମ ସଂକୀର୍ତ୍ତନର ବହୁତ ଫଳ ଏବଂ ତା ଦ୍ୱାରା କ'ଣ ହେବ ନା ଏ ଜିନିଷ ଆପେ ଆପେ ବୁଝିଯିବେ। ଏବଂ ଭଗବାନ ଯେତେବେଳେ ନିଜର ମାତାଙ୍କୁ ତୃତୀୟ ସ୍କନ୍ଧରେ ମାନେ ବୁଝାଇଥିଲେ, ସେତେବେଳେ ମଧ୍ୟ ସେ ତାଙ୍କ ମାତା ଏଇ ପ୍ରଶ୍ନ କରିଥିଲେ, ମୁଁ ଜଣେ ସ୍ତ୍ରୀ ହୋଇ କେମିତି ମାନେ ଉଦ୍ଧାର ହେବି? ଆଉ ତେଣୁ ସେ ସ୍ତ୍ରୀ ଶବ୍ଦ ଦ୍ୱାରା ସେ କହିଦେଇଥିଲେ ସମସ୍ତ ସ୍ତ୍ରୀମାନଙ୍କ ପାଇଁ। କାରଣ ସ୍ତ୍ରୀ ଲୋକ ଆପଣ ଦେଖିବେ, ଏବେ ତ ଭାଗବତରେ ବୋଧେ ସେଇଟା 25-26 ଅଧ୍ୟାୟ ଚାଲିଛି, ତା ପୂର୍ବ ଅଧ୍ୟାୟରେ ଦେଖନ୍ତୁ ଯେତେବେଳେ ପ୍ରଶ୍ନ ଆରମ୍ଭ କରିଥିଲେ, ସେ ରେକର୍ଡ଼ିଂ ଶୁଣିପାରିବେ। ମାନେ ଜଣେ ସ୍ତ୍ରୀ ଲୋକ କେମିତି ରହେ ଏବଂ ଜଣେ ସ୍ତ୍ରୀ ଲୋକ କିଭଳି ଭାବରେ ଭକ୍ତି କରିବ, ତାର ଅନ୍ୟାନ୍ୟ କାର୍ଯ୍ୟ ବି ଥାଏ। ସେ ପୁରୁଷଙ୍କ ଭଳି ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ, ସବୁ ସମୟରେ ଉପସ୍ଥିତ ହୋଇ ସବୁ ସାଧୁଙ୍କ ସେବା କରିପାରିବେ ନାହିଁ। କାରଣ ଏ ଜଗତରେ ସ୍ତ୍ରୀମାନଙ୍କ ପାଇଁ ଏତେ ଅସୁବିଧା, ଏ କଥା ତ ଆପଣମାନେ ମଧ୍ୟ ଜାଣିଥିବେ ଆଉ ମୁଁ ମଧ୍ୟ ଜାଣିଛି। କାରଣ ଏଠି ଯଦି ସେମାନେ ଆମର ଦେବହୂତି ମାତାଙ୍କର ଶିକ୍ଷାକୁ ଆପଣମାନେ ତୃତୀୟ ସ୍କନ୍ଦ ସମୟରେ ଜଏନ୍ କରିନଥିଲେ, ତେଣୁ ତାକୁ ନିଶ୍ଚିତ ଅନୁଧ୍ୟାନ କରିବା ଉଚିତ। ପୁଣି ଯେତେବେଳେ ଆମକୁ ସମୟ ହେବ, ପୁଣି ପୁନର୍ବାର ଯେତେବେଳେ ଭାଗବତ ଆମେ ରିପିଟ୍ କରିବା, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଏବଂ ଆପଣ ଏବେ କ'ଣ କରନ୍ତୁ, ଦୈନିକ ଭାଗବତ ଶ୍ରବଣ ସହିତ ନାମ ଜପ ଧ୍ୟାନ ଆଦି କରିଥାନ୍ତୁ। ତାପରେ ଧୀରେ ଧୀରେ ପୁଣି ସେ ଚକ୍ରରେ ଆମେ ପଡ଼ିଯିବା। କାରଣ ୟାର ଉତ୍ତର ମଧ୍ୟ ସ୍ୱୟଂ ଭଗବାନ ହିଁ ଦେଇଛନ୍ତି, କେମିତି ଜଣେ ସ୍ତ୍ରୀ ଲୋକ ମାନେ ଭଗବାନଙ୍କୁ ଭକ୍ତି କରିପାରିବ। ହଁ, ମଧୁସନ୍ଦା ମାତାଜୀ କ'ଣ କହୁଥିଲେ, ପ୍ରଶ୍ନ କରନ୍ତୁ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ ମୋର ପ୍ରଣାମ। ମୁଁ ସମସ୍ତଙ୍କର ପ୍ରଶ୍ନ ଶୁଣିଲି, ଆଉ ଏଇ ପ୍ରଶ୍ନ ବି ମୋର। ଭାଗବତ ତ ଏତେ ଦିନ ହେଲା ଶୁଣି ଆସୁଛୁ, ମଝିରେ ମଝିରେ ଶୁଣି ପାରୁନୁ, କିନ୍ତୁ ଯାହା ଆଉ ଖାଲି ସେ ଭାଗବତ ତ ଶୁଣୁନୁ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ବହୁତ କିଛି ଶୁଣି ଆସୁଛୁ। କିନ୍ତୁ ସବୁବେଳେ ଫିଲିଙ୍ଗସଟା ସମସ୍ତେ ସବୁବେଳେ କହୁଛନ୍ତି ଠାକୁର ଯାହା କରି ଏଇ ଠାକୁର କରିଛନ୍ତି, ଠାକୁର ଯାହା କରୁଛନ୍ତି ଭଲ ପାଇଁ କରୁଛନ୍ତି।
ଭଲ ପାଇଁ ହଉଛି। ହଁ,
ଆମେ ଜାଣିଛୁ ଯେ ସବୁ କିଛି ଠାକୁର କରୁଛନ୍ତି, ଏଇଭଳିଆ ଆମେ ବଢି ଆସିଲୁ। କିନ୍ତୁ ଆଜି ଯେତେବେଳେ ମୁଁ ଶୁଣିଲି ଯେ ଠାକୁର କିଛି ମାନେ କେବଳ ମାନେ ଏଇ ଯୋଉ ଜିନିଷ ଗୁଡାକ ଭଗବାନଙ୍କ ଯେ କରି କରାଉ ଥାଉ ମୁଇଁ, ସେଇଟା ଯେତେବେଳେ କହିଲେ, ସେଇଟାକୁ ଆପଣ ନେଗେଟ କଲେ, କହିଲେ ନାଇଁ, ସେଇଟା ଯୋଉ ପ୍ରସଙ୍ଗରେ କୁହାହେଇଛି ସେଇଟା କୁହନ୍ତୁ, ଆପଣ କେବଳ ଭାଗବତରେ ଯାହା କୁହାହେଇଛି ସେଇ ରିଲେଟେଡ ତାକୁ ବ୍ୟାଖ୍ୟା କରୁଛନ୍ତି।
ଯେତେବେଳେ ନାଇଁ ମାତା, ଯେତେବେଳେ ଭକ୍ତ ଶରଣରେ ଯାଏ।
ଆଉ ଯୋଉ ଗୁଡାକ ମୁଁ ଜାଣିନି କରି କରାଉ ଥାଉ ମୁଇଁ ସେଇଟା କୋଉ ଜାଗାରେ ଲେଖା ହେଇଛି, କିନ୍ତୁ ସେଇଟା ନିଶ୍ଚିତ କୌଣସି ଗୋଟେ ଭଲ ଇଏରେ ଲେଖା ହେଇଥିବ। ଏଇଟା ଆମର ପ୍ରବାଦ, ସବୁ ଦିନ ଦିନ ଧରିକିନା ଆମେ ସେମିତି ହିଁ ପଢି ଆସିଛୁ, କିନ୍ତୁ ସେଟାକୁ ନେଗେଟ ଏବେ ଆପଣ କଲେ ଭାଗବତ ଗ୍ରାଉଣ୍ଡରେ, ଯେ ଭାଗବତରେ ଲେଖା ହେଇଛି ଯେ ଭଗବାନ ସବୁ କିଛି କରୁନାହାନ୍ତି। ମାନେ ଆମେ ଯାହା କରିବୁ, ଆମେ ଠାକୁରଙ୍କ ପ୍ରତି ଯୋଉ ଭକ୍ତିଟା, ସେଟା ଆମ ହୃଦୟରୁ ଆମେ କୋଉ ଭାବରେ ଭକ୍ତି କରିବୁ, ସେଟା ଆମେ ନିଜେ କ୍ରିଏଟ କରିବୁ, ମାନେ ଆମର କୋଶିଶ ରହିବ ସେଇଟା, ଭଗବାନଙ୍କର କିଛି କୋଶିଶ ରହିବନି। ଏଇଆ ଆପଣ କହିବାକୁ ବୋଧେ ଚାହୁଁଛନ୍ତି। Somehow I am feeling lost ଯେ ମୁଁ ନିଜେ କେମିତି କରିବି ଏସବୁ ଯଦି ଠାକୁର କିଛି କରୁନାହାନ୍ତି। ମୁଁ ବୁଝିପାରୁନି କିଛି, ମାନେ ପୁରା ଟୋଟାଲି କନଫ୍ୟୁଜ। ମାନେ ଆପଣ ଆଗକୁ ଆଗକୁ ବଢି ଚାଲିବେ, କିନ୍ତୁ ଆମେ ସେଇ ପ୍ରଥମରେ ରହିଯିବୁ। ମାନେ I am feeling really lost.
ନାଇଁ ମାତାଜୀ, କ'ଣ ହୁଏ, ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ ଯଦି କର୍ମଯୋଗକୁ ଆପଣ ଟିକେ ଆହୁରି ଅନୁଧ୍ୟାନ କରିବେ, କର୍ମଯୋଗର ଅର୍ଥ ହେଲା ଏଇଥିପାଇଁ, ଯେତେବେଳେ ଆମେ ପୃଥକ ହୁଅନ୍ତି ସେତେବେଳେ କର୍ମ ଆରମ୍ଭ କରିଥାନ୍ତି। ଯେତେବେଳେ ଆମେ ଭଗବାନଙ୍କ ସହିତ ଏକ ହେଇଯାଆନ୍ତି, ପୁଣି ସେତେବେଳେ କର୍ମକୁ ସନ୍ନ୍ୟାସ କରାଯାଏ, ବୁଝିଲେ? ଯେତେବେଳେ ଆମେମାନେ ଯେଉଁ ସ୍ଥିତିରେ ଏବେ ଅଛନ୍ତି, ଆମେ ଯଦି କହିବା ଭଗବାନ ଆମକୁ କରାଇଛନ୍ତି ଆଉ କରାଉଛନ୍ତି ସବୁ ଗୁଡ଼ିକ, ତାହେଲେ ସଂସାରରେ ଯେତିକି ଦୁଷ୍କର୍ମ ଅଛି ଆଉ ଯେଉଁ ନରକ ଲୋକ ଆମେମାନେ ପଞ୍ଚମ ସ୍କନ୍ଧରେ ପାଠ କରିଥିଲେ, ଆମେ ଇୟା କଲେ ଇୟା କରିବ, ଇଏ ଫଳ ଆମକୁ ମିଳିଯିବ, ପୁଣି ସେ ସବୁ ଫଳର ଆମେ ଦାୟୀ ଶ୍ରୀ ଜଗନ୍ନାଥଙ୍କୁ ଦେଇଦେବା। ପୁଣି ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାମ ପତିତ ପାବନ, ସେ ନାମର ପୁଣି ଯୁକ୍ତିଯୁକ୍ତ ଅର୍ଥ ରହିବ ନାହିଁ କି ଆମ୍ଭେମାନେ ଯଦି ସବୁ ସେ କରାଇଲେ, ପୁଣି ସେ ପତିତମାନଙ୍କୁ ସେ ପତିତ ନିଜେ କରାଇକି ପୁଣି ଉଦ୍ଧାର କରୁଛନ୍ତି, ପୁଣି ସମସ୍ତଙ୍କୁ ଉଦ୍ଧାର କରୁନାହାନ୍ତି, ଯିଏ ତାଙ୍କ ଶରଣରେ ଆସିବ ତାକୁ ଉଦ୍ଧାର କରୁଛନ୍ତି। ଏସବୁ ଅନେକ ପ୍ରକାରର ପ୍ରଶ୍ନ ସେ ଜାଗାରୁ ଉଠିବ। ସବୁଠୁ ବଢ଼ିଆ ଆପଣମାନେ ପ୍ରଥମ ସ୍କନ୍ଦରୁ ମାନେ ଯଦି ତୃତୀୟ ପର୍ଯ୍ୟନ୍ତ ଆସିଯିବେ ନା, ଏ ପ୍ରକାର ସମସ୍ୟାର ସମାଧାନ ଆପଣମାନଙ୍କୁ ମିଳିଯିବ। କର୍ମଯୋଗ ଏଇଥିପାଇଁ ମାନେ ତିଆରି ହେଲା, ଯଦି ଆମ୍ଭେମାନେ ଶ୍ରୀକୃଷ୍ଣଙ୍କ ସହିତ ନିଜକୁ ଏକାକାର ମାନିଦେଲେ, ଅହಂ ବ୍ରହ୍ମାସ୍ମି, ତାହେଲେ ସେତେବେଳେ କର୍ମଯୋଗର ଅର୍ଥ ରହିବ ନାହିଁ। କର୍ମ ପୁଣି କ'ଣ କରିବା ଆମେ? କିଛି କର୍ମର ଆବଶ୍ୟକତା ନାହିଁ। କିନ୍ତୁ ଆମେମାନେ କର୍ମ କରୁଛନ୍ତି, ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଚେଷ୍ଟାରତ। ଆମେମାନେ ପ୍ରତ୍ୟେକ ମାନେ ଜିନିଷକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ସାଧୁ ସଙ୍ଗରେ ଆମେ ଜାଣିଲେ ନା, ଆମେ କୃଷ୍ଣଙ୍କ କଥା ଶୁଣି ତାଙ୍କ ପ୍ରତି ଆକର୍ଷିତ ହେବାକୁ ଚେଷ୍ଟା କରିବା ଉଚିତ। ଇଏ ଯେଉଁ କ୍ରିୟା, ଯେପର୍ଯ୍ୟନ୍ତ ଆମେ କୃଷ୍ଣଙ୍କ ପ୍ରତି ଆକର୍ଷିତ ହେଇନାହାନ୍ତି, ସେ ସ୍ଥିତିକୁ ବିଚାର କରାଯାଉଛି। ଏଇଟା କରାଯାଉ ନାହିଁ କି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବତ ଭକ୍ତି ହେଇସାରିଛନ୍ତି ତାଙ୍କ ପାଇଁ। ଆମେ ଏ କଥା ଶ୍ରୀ ଅର୍ଜୁନଙ୍କ ପାଇଁ କହିପାରିବା, ଏ କଥା ଆମେମାନେ ମାନେ ଭଗବାନଙ୍କର ନିତ୍ୟ ଭକ୍ତଙ୍କ ପାଇଁ କହିପାରିବା, କିନ୍ତୁ ଆମେ ଏ କଥାଟା କହିପାରିବା ନାହିଁ ଆମମାନଙ୍କ ଭଳି ବଦ୍ଧ ଜୀବଙ୍କ ପାଇଁ କି ଭଗବାନ ଆମକୁ ସବୁ କରାଇଦେଲେ। ଯଦି ଭଗବାନ ଆମକୁ ସବୁ କରାଉଛନ୍ତି, ତାହେଲେ ସିଏ ନରକ କୁଣ୍ଡ, ନରକ ଲୋକ ତିଆରି କରିବାର ବା ତାକୁ ମାନେ ପ୍ରାବଧାନ ଦେବାର ବା ସେ ଯେଉଁ ଯମରାଜ ଆଦି ନିଯୁକ୍ତିର କୌଣସି ଅର୍ଥ ରହିବ ନାହିଁ। ସେ ବିଷୟରେ ମଧ୍ୟ ଚିନ୍ତା କରିବା ଉଚିତ। ଯଦି କର୍ମ ଭଗବାନ କରାଉଛନ୍ତି, ତାହେଲେ ସେ ଫଳକୁ ପୁଣି ଭଗବାନ ଭୋଗିବେ ନା ଆମେ ଭୋଗିବା? ଏ ବିଷୟରେ ବି ତ ପ୍ରଶ୍ନ କରନ୍ତୁ। ଯଦି ଆପଣ ଛୁଆ ଦିନରୁ ଶୁଣିକି ଆସିଛନ୍ତି, ତାହେଲେ ଛୁଆ ଦିନରୁ ଆପଣ ଏ ପ୍ରଶ୍ନ କାହିଁକି ଆପଣ ମନରେ ଆସିଲା ନାହିଁ, ଯଦି ଭଗବାନ ଆମକୁ ସବୁ କରାଉଛନ୍ତି, ତାହେଲେ ଜଣେ ଗରିବ, ଜଣେ ଧନୀ, ଜଣେ ଅଧିକ ବୁଦ୍ଧିମାନ, ଜଣେ କମ୍ ବୁଦ୍ଧି ଏବଂ ଜଣେ ନରକ ଯାଉଛି, ଜଣକୁ କୁଷ୍ଠରୋଗ ହେଇଯାଉଛି, ଏସବୁ ବିଭିନ୍ନତା ଏ ଜଗତରେ କାହିଁକି ଦେଖିବାକୁ ମିଳେ? ଏ ବିଷୟରେ ବି ତ ପ୍ରଶ୍ନ କରନ୍ତୁ। ଯଦି ସେ ସବୁ ଗୁଡ଼ାକର କାରଣ ଭଗବାନ, ନିଃସନ୍ଦେହ ସର୍ବକାରଣ କାରଣମ ଗୋବିନ୍ଦମ, କିନ୍ତୁ ଯଦି ଆମେ ତାଙ୍କୁ କହିବା କି ଇଏ କୁଷ୍ଠରୋଗୀ, କାରଣ ଜଗନ୍ନାଥ ହିଁ ଏକୁ କୁଷ୍ଠରୋଗ କରେଇଛନ୍ତି ପୁରୀରେ, ଯଦି ଆମେ କହିବା ଆମେରିକାରେ କୌଣସି ବ୍ୟକ୍ତି ମାନେ ତାକୁ କରୋନା ହେଲା, ମରିଗଲା, ତାକୁ ଜଗନ୍ନାଥ କରାଇଛନ୍ତି, ସବୁ ଜାଗାରେ ଯଦି ଆମେ ଏଭଳି କରିବା, ଆପଣ ଦେଖନ୍ତୁ ଶାସ୍ତ୍ର ବୁଝିବେ କେମିତି? ପୁଣି ଅଚିନ୍ତ ଭେଦାଭେଦ ତତ୍ତ୍ୱ, ଯେଉଁଟା ଆମର ଭାଗବତର ଗୂଢ଼ ଭାବ, ଯେଉଁଟାକୁ ଶ୍ରୀପାଦ ଜୀବ ଗୋସ୍ୱାମୀ ପାଦ ଯେଉଁଟାକୁ ମାନେ ପ୍ରବର୍ତ୍ତନ କରାଇଛନ୍ତି। ଆପଣ ଆଜି ସମୟ ନାହିଁ, ନହେଲେ ଆପଣ ଯଦି ଦେଖିବେ ଶଙ୍କରଙ୍କ ମତ ଆଉ ବଲ୍ଲଭାଚାର୍ଯ୍ୟଙ୍କର, ଆମର ଯେଉଁ ଯେତେ ଯେଉଁ ରାମାନୁଜ ଆଚାର୍ଯ୍ୟଙ୍କ ମତ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତ, ରାମାନୁଜ ଆଚାର୍ଯ୍ୟଙ୍କ ମତ, ବଲ୍ଲଭାଚାର୍ଯ୍ୟଙ୍କର ମତ ଏବଂ ତା ଭିତରେ ଯେତେ ଆମର ଯେଉଁ ଅଦ୍ୱୈତ ମତ ଅଛି, ସେ ସବୁ ମତ ଗୁଡ଼ିକର ଯେତେ ଖଣ୍ଡନ କାହିଁକି କରାଯାଇ କେବଳ ଅଚିନ୍ତ ଭେଦାଭେଦ ତତ୍ତ୍ୱକୁ ଗୌଡ଼ୀୟ ବୈଷ୍ଣବମାନେ କାହିଁକି ଏଟାକୁ ମାନେ ଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଭାବକୁ ଦେଇଥିଲେ, ଯେଉଁଟାକୁ ଶ୍ରୀକୃଷ୍ଣଙ୍କ ସହିତ ଆମେ ଅଭେଦ, ପୁଣି ଶ୍ରୀକୃଷ୍ଣଙ୍କ ସହିତ ଆମେ ଭେଦ ମଧ୍ୟ। ଏକୁ କୁହାଯାଏ ଅଚିନ୍ତ ଭେଦାଭେଦ ତତ୍ତ୍ୱ। ଏ ତତ୍ତ୍ୱକୁ ନ ଜାଣିଲେ ଏ ପ୍ରକାର ପ୍ରଶ୍ନ ଉଠେ। ଇଏ ତତ୍ତ୍ୱ ବୋଧେ ଆମେ ଯେତେବେଳେ ପ୍ରଥମ ସ୍କନ୍ଦ ଚର୍ଚ୍ଚା କରିଥିଲେ ଅନିଲ ଗ୍ରୁପରେ, ସେତେବେଳେ ଏ ବିଷୟରେ ଥରେ ଟିକେ ଚର୍ଚ୍ଚା ହେଇଥିଲା। ନହେଲେ ଏସବୁ ଧାରଣା ଯଦି ଆପଣଙ୍କର ମନରେ ରହିଛି, ଆପଣ ସେ ଧାରଣାଟାକୁ ଆହୁରି ଆନାଲାଇଜ୍ କରନ୍ତୁ। ଏ ଜଗତରେ ଭିନ୍ନତା କାହିଁକି ଅଛି? ପୁଣି ଭଲ କାର୍ଯ୍ୟ ଆମେ କାହିଁକି କରିବା? ଆମେ କାହିଁକି ଆମର ମନ ଇଚ୍ଛା କାର୍ଯ୍ୟ ନ କରିବା? ଏ ବିଷୟରେ ବି ପ୍ରଶ୍ନ କରନ୍ତୁ। ଯଦି ସବୁ ଭଗବାନ କରୁଛନ୍ତି, ତାହେଲେ ଆମ ଅସୁବିଧା କ'ଣ ହେବ? ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଆମ ମନରେ ଭୟ ଅଛି, ଆମେ ଯଦି ଚୋରି କରିବା ବା ପୋଲିସ ଆମକୁ ଧରି ନେବ। ଏସବୁ ପ୍ରକାରର କାହିଁକି ଭିନ୍ନତା ଅଛି ଜଗତରେ? ଏ ବିଷୟରେ ବି ଚିନ୍ତା କରନ୍ତୁ। ତେବେ ଆପଣ ଜାଣିପାରିବେ କି କରି କରାଇଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ ଶ୍ଲୋକର ତାତ୍ପର୍ଯ୍ୟ କ'ଣ ଅଟେ ଏବଂ ତାର କେଉଁ ସ୍ଥିତିରେ ଏ ଶ୍ଲୋକ କେଉଁ ଜାଗାରେ ଅଛି। ମୁଁ ତ ଓଡ଼ିଆରେ ଦେଖି ନାହିଁ, ଭାଗବତରେ କେଉଁ ଜାଗାରେ ଥିବ ଯଦି। କିନ୍ତୁ ଆମର ଏ ଶ୍ଲୋକ ଯେଉଁ ଏଇଟା ଯେଉଁଟା ଆପଣ ଓଡ଼ିଶାରେ ଓଡ଼ିଆ ଭାଷାରେ କହୁଛନ୍ତି, ତାର ଆକ୍ଚୁଆଲି ତାର ସୋର୍ସକୁ ଦେଖନ୍ତୁ, କେଉଁ ଜାଗାରେ ଆସିଛି, କେଉଁ ପ୍ରସଙ୍ଗରେ କୁହାଯାଇଛି, କିଏ କାହାକୁ କହିଛନ୍ତି। ଏଗୁଡ଼ିକ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ, ମାନେ କୌଣସି ମାନେ ବାକ୍ୟକୁ ବିଶ୍ଳେଷଣ କରିବା ପାଇଁ। କିଏ କାହାକୁ କ'ଣ କହିଛନ୍ତି, ତା ମାନେ ଯାହାକୁ କହିଛନ୍ତି ସେ କେଉଁ ପରିସ୍ଥିତିରେ ତାକୁ କହିଛନ୍ତି, ସେ ଆମକୁ କହିନାହାନ୍ତି। ତେଣୁ ଆମେ ସେଟା ଆମ ପ୍ରତି ନେଇକି ବିଚାର କରିବାଟା ନିଶ୍ଚିତ ରୂପେ ମୂର୍ଖାମି। ଆଉ ଜଣକୁ କୁହାଯାଇଥିବା ବାକ୍ୟକୁ ଆମେ ଆମ ଉପରକୁ କାହିଁକି ନେଲେ, ଇଏ ମଧ୍ୟ ବିଚାର କରିବା ଉଚିତ। ଏକୁ ମଧ୍ୟ ସାଧୁ ସମାଜରେ ଏଇ ଶ୍ଲୋକକୁ ରଖି ତାର ବିବେଚନା କରିବା ଉଚିତ, କିଏ ପ୍ରସଙ୍ଗରେ ଅମୁକ ଅମୁକକୁ କହିଥିଲେ। ଏସବୁ ମଧ୍ୟ ଶାସ୍ତ୍ରରେ ବିଚାର କରାଯାଏ। ତେଣୁ ଶାସ୍ତ୍ରରେ ଯେଉଁଟା ଲେଖାଯାଇଛି, ଆମେ ଯେତିକି ବିଚାର ନ କରନ୍ତି, କିଏ କହିଛନ୍ତି ତାକୁ ମଧ୍ୟ ବିଚାର କରାଯାଏ, କାହାକୁ କହୁଛନ୍ତି ତା ମଧ୍ୟ ବିଚାର କରାଯାଏ। ତେବେ ଯାଇକି ଆମେ ଶାସ୍ତ୍ରକୁ ବୁଝିପାରନ୍ତି। ଜୟ ଜଗନ୍ନାଥ।
ପ୍ରଭୁଜୀ, ଧନ୍ୟବାଦ। ଆମର ବି ପ୍ରହ୍ଲାଦଙ୍କର ଚରିତ୍ରରେ ସେ ବହୁତ କିଛି ବିରୋଧ କରିଛନ୍ତି, ମାନେ କର୍ମକୁ ଉପରେ ବିରୋଧ କରିଛନ୍ତି। ଯେମିତି ତାଙ୍କର ପିତା ଯେମିତି ଥିଲେ, ଅସୁର ଯୋଉ ଥିଲେ, ସେ ଯେତେବେଳେ ମାନେ ଭଗବାନଙ୍କ ଉପରେ କ୍ରୁର ଥିଲେ, ଅଭିମାନ ଥିଲେ, ସେତେବେଳେ ସେ ତାଙ୍କୁ ବହୁତ ପ୍ରକାର ବୁଝିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ବଧ ହେଇଗଲା, ସେ ସେତେବେଳେ ବି ତାଙ୍କ ସ୍ମୃତି ଦ୍ଵାରା କହିଥିଲେ କି ହେ ଭଗବାନ, ମୋର ପିତା ମାନେ ଆପଣଙ୍କୁ ନ ବୁଝିପାରି ସେ ଆପଣଙ୍କ ଉପରେ ମାନେ ଅଭିମାନ ହେଇକି ଆପଣଙ୍କୁ ବହୁତ କିଛି ଭୁଲ ଠିକ କହିଦେଇଛନ୍ତି, ତ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ବାସ୍ତବରେ, ଭଗବାନ ତ ବୁଝିପାରନ୍ତି ନାହିଁ ଆମେ କେହି, କିନ୍ତୁ ଯେତେବେଳେ ତାଙ୍କର କୃପା ହୁଏ ଆମେ ତାଙ୍କୁ ବୁଝନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପ୍ରପରଲି ଆମେ ବୁଝି ନାହାନ୍ତି ତାଙ୍କୁ, ସେ ପର୍ଯ୍ୟନ୍ତ ଆମ ମନ ଭିତରେ ବିଭିନ୍ନ ପ୍ରକାର ଇଏ ଆସିଥାଏ, ମାନେ ବୁଝିବାର ଇଏ ଆସିଥାଏ କି ଆମେ ତାଙ୍କୁ ଠିକ ସେ ଜାଣିପାରନ୍ତିନି। ଯେତେବେଳେ ଆମେ ପ୍ରପରଲି ତାଙ୍କୁ ତାଙ୍କ କୃପାରୁ ଆମେ ତାଙ୍କୁ ଜାଣିପାରନ୍ତି, ସେତେବେଳେ ଆମେ ଜାଣିପାରନ୍ତି ସେ ହଉଛି ପରମ ମଙ୍ଗଳକାରୀ, ସେ କେବେ ବି କାହାର ଅମଙ୍ଗଳ କରନ୍ତି ନାହିଁ। ତ ତାଙ୍କୁ ଆମେ ଏମିତି କହିବାଟା ଠିକ ନୁହେଁ। ସେ ହଉଛନ୍ତି ଭଗବାନ, ମାନେ ସେ ସମସ୍ତଙ୍କର, ସେ ସମସ୍ତଙ୍କ ଅନ୍ତଃକରଣ ଭିତରେ ବି ରହିକି ସେ ସାକ୍ଷୀ ରୂପରେ ସବୁ କିଛି କେବଳ ଦେଖୁଛନ୍ତି। କିନ୍ତୁ ସେ ଅକର୍ତ୍ତା ହେଇକି, ସେ ମାନେ ଅକର୍ତ୍ତା, ସେ କର୍ତ୍ତା, ମାନେ ସେ କର୍ତ୍ତା ନୁହନ୍ତି, ଅକର୍ତ୍ତା ହେଇକି ତାଙ୍କୁ କର୍ତ୍ତା ବୋଲି ଭାବିବାଟା ହିଁ।
ମଧୁସନ୍ଦା ମାତାଜୀ, ଏଥିରେ ଆପଣ ବିଚାର କରନ୍ତୁ। ଯେମିତି ଆମେ ଆପଣ ଯେଉଁ କହୁଛନ୍ତି ଭଗବାନଙ୍କର ଶକ୍ତି ସର୍ବତ୍ର ସମସ୍ତେ ଗ୍ରହଣ କରୁଛନ୍ତି, ଏଥିରେ ନିଃସନ୍ଦେହ ସତ୍ୟ ବାକ୍ୟ କି ଭଗବାନ ହିଁ ତାଙ୍କ ଶକ୍ତି ବିନା ତ ଜଣେ ଠିଆ ହେଇପାରିବ ନାହିଁ। ପୁଣି ଯେଉଁ କର୍ମ କଲା, ଏଇଟା ସେ ନିଜେ କଲା କେମିତି? ବାସ୍ତବରେ ସେ ନିଜେ କରେ ନାହିଁ, କିନ୍ତୁ ନିଜର ମନେ କରୁଥିବାରୁ ସେ ତାକୁ ପାପ ମିଳେ, ମାନେ ଦଣ୍ଡିତ ହେଇଥାଏ, ଦୋଷୀ ହେଇଯାଏ। ନିଜକୁ ଯଦି ସେ ମନେ ନ କରୁଥିବ, ତାହେଲେ ସେ ଯାହା କଲେ ବି ସେ ସବୁ ମୁକ୍ତ। କିନ୍ତୁ ସେ ପ୍ରକାର ଭାବନା ନଥାଇ, ସେ ପ୍ରକାର ସ୍ତରକୁ ଉନ୍ନତି ନ ହୋଇ ଆମେ ଭଗବାନ ସବୁ କରାଉଛନ୍ତି ବୋଲି କହିଲେ ଆମେ ନିଜେ ଦଣ୍ଡିତ ହେଇଯିବା ଏବଂ ଆମକୁ କଷ୍ଟ ବି ହେବ। ଯଦି
ହଁ, ଏଇ ଆନ୍ସର ଟା ଟିକେ ଠିକ ଲାଗିଲା। ମୁଁ ଏବେ ବି କନଫ୍ୟୁଜ ରହିଥିଲି। ଆପଣ ଯେତେବେଳେ କହୁଛନ୍ତି ଯେ ଆମେ ଯଦି କିଛି ବି ଗୋଟେ ଭୁଲ କରିବୁ, କିନ୍ତୁ ଆମେ ସେତେବେଳେ ଆମେ ଯଦି ନିଜକୁ ସମର୍ପଣ କରିକି ତାଙ୍କ ପାଖରେ ଭୁଲଟା କରିବୁ, ତାହେଲେ ସିଏ ଆମକୁ ଧରି ରଖିବେ।
ସେ ପୁଣି ଆମକୁ ଧରାଯିବ ନାହିଁ, ସେ ତା ପାଇଁ ସେ କଥାଟା ଠିକ ହେଇଯିବ।
କିନ୍ତୁ ଆମେ ଯଦି ଭାବିବୁ ଆମେ
ଯେତେବେଳେ ଜଣେ ସିଏ କେବଳ ଯେତେବେଳେ ମାନେ ସିଏ କୌଣସି ଭୁଲ କାମ କଲା, ତାର ମାନେ ଦଣ୍ଡ ତାକୁ ମିଳିଲା। ସେ ଯଦି ଦଣ୍ଡକୁ ମଧ୍ୟ ଭାବିବ କି ଇଏ ମୋତେ ଦଣ୍ଡ ତ ମିଳିନି, ମୋତେ ତ ମୁଁ ସେଟା ମୋ ଶରୀରର ମାଡ଼ ଖାଉଛି, ମୁଁ ତ ଖାଉନି, ଆଉ ମୁଁ ମଧ୍ୟ ସେଟା କରିନଥିଲି, ସେ ସମୟରେ ସେ ତ ମୁକ୍ତ ହେଇଗଲା। ତା ପାଇଁ ସବୁ କାର୍ଯ୍ୟ ଭଗବାନ ହିଁ କରାଉଛନ୍ତି ବୋଲି ବୁଝିବାକୁ ହବ। କିନ୍ତୁ ଯେତେବେଳେ ଆମେ ଦ୍ୱନ୍ଦ୍ୱ ଜଗତରେ କେବଳ ଗୋଟେ ସ୍ୱାର୍ଥକୁ ନିହିତ କରିବା ପାଇଁ ଯେତେବେଳେ ଆମେ ଭୋଗ କରିବା, ଆମକୁ ଯେତେବେଳେ ଭଲ ଲାଗିବ ଭଗବାନ ଦେଲେ, ଯେତେବେଳେ ଖରାପ ଲାଗିବ ଭଗବାନ ମାନେ ବହୁତ ଖରାପ କରୁଛନ୍ତି ମୋ ସହିତ, ଏ ପ୍ରକାର ଭାବନା ଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ କେମିତି କହିବା କି ଭଗବାନ ସବୁ କରାଇଲେ? ତା ପ୍ରତି କରିପାରିବା ନାହିଁ। ଆଉ ଗୋଟେ କଥା, ଯେମିତି ଆପଣ ମାନେ ସୂର୍ଯ୍ୟର ଶକ୍ତି, ଜଳର ଶକ୍ତି, ପୃଥିବୀର ଶକ୍ତିରୁ ଗୋଟେ ଗଛ ତିଆରି ହେଇଥାଏ। ଯେତେବେଳେ ଆମେ ସେଇ ପାଣି ପବନ ଦ୍ୱାରା, ମାଟି ଦ୍ୱାରା କଲରା ଗଛ ବି ହୁଏ, ସେଇଥିରୁ ପୁଣି ସେଉ ଗଛ ବି ହୁଏ। କିନ୍ତୁ କଲରାର ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ ନାହିଁ, ଆଉ ମିଠା ଫଳର ସ୍ୱାଦ ଭଲ ଲାଗେ। କିନ୍ତୁ ଦୁଇ ଜଣ ଯାକ ଏକା ଶକ୍ତି ବ୍ୟବହାର କରିଛନ୍ତି। ଇଏ ବି ପାଣି ନେଇଛି, ସିଏ ବି ପାଣି ନେଇଛି, ଇଏ ବି ମାଟି ନେଇଛି, ସିଏ ବି ମାଟି ନେଇଛି, ସିଏ ବି ସୂର୍ଯ୍ୟାଲୋକ ନେଇଛି, ସିଏ ବି ସୂର୍ଯ୍ୟାଲୋକ ନେଇଛି, କିନ୍ତୁ ଦୁଇ ଜଣଙ୍କର ସ୍ୱାଦର ଫରକ ଥାଏ। ଦ୍ୱୈତ ଜଗତରେ, ଦ୍ୱନ୍ଦ୍ୱ ଜଗତରେ ଏଇଭଳି ଯେଉଁ ବ୍ୟକ୍ତି ଖରାପ କାମ କରେ ଆମକୁ ଭଲ ଲାଗେ ନାହିଁ, ଯିଏ ଭଲ କାମ କରେ ଆମକୁ ଭଲ ଲାଗେ। ତାର କାରଣ ହେଲା ଆମେ ଦ୍ୱନ୍ଦ୍ୱରେ ରହିଛନ୍ତି। ଦ୍ୱନ୍ଦ୍ୱରେ ଯେପର୍ଯ୍ୟନ୍ତ ଆମେ ଦ୍ୱନ୍ଦ୍ୱମୁକ୍ତ ହେଇନାହାନ୍ତି, ଆମେ ଭଗବାନଙ୍କର ଶକ୍ତିକୁ କେମିତି ବୁଝିବା? ଏବଂ ଆମେ ଯେଉଁ ଭଗବାନଙ୍କ ଶକ୍ତି ନେଇକି ଆଜି ଭଲ କାମ କରୁଛନ୍ତି, ଭଗବାନଙ୍କର ଶକ୍ତି ନେଇକି ସେଇ ଶକ୍ତିକୁ ନେଇକି ସେ ଖରାପ କାମ କରୁଛି। ଶକ୍ତିରେ କୌଣସି ପ୍ରଭେଦ ନାହିଁ।
ବେଶୀ ଆଣେ ନା।
ହୁଁ? ଶକ୍ତିରେ କୌଣସି ପ୍ରଭେଦ ନାହିଁ। ସେଇ ଶକ୍ତି ଦୁଇ ଜଣ ଯାକ ବ୍ୟବହାର କରୁଛନ୍ତି, କିନ୍ତୁ ମଞ୍ଜିରେ ଫରକ ଅଛି। ମଞ୍ଜି ହେଲା କର୍ମ ବୀଜ। ଯେଉଁ କର୍ମ ବୀଜ ଆମ ହୃଦୟରେ ଅଛି, ଯେଉଁ କର୍ମ ବୀଜ ଦୁଷ୍ଟର ହୃଦୟ ଅଛି, ସେଥିରେ ଫରକ ଥାଏ। ଶକ୍ତିରେ କୌଣସି ଫରକ ନାହିଁ। ଏବଂ ତାରି ଉପରେ ସେ ଭଗବାନ ସ୍ୱତନ୍ତ୍ରତା ମାନେ ଦେଇଥିବାରୁ ସେ ଖରାପ କାମ କରୁଛି, ଆମେ ଭଲ କାମ କରୁଛନ୍ତି। ଏତିକି ହେଲା ପାର୍ଥକ୍ୟ।
ହଁ, ଏଇ ଆନ୍ସର ବହୁତ ଭଲ ଲାଗିଲା।
ଜୟ Jagannath.
Thank You. ଟିକେ ତ ଆମେ ବୁଝିପାରିଲୁ, ମତେ ବହୁତ ଖରାପ ଲାଗୁଥିଲା ନହେଲେ।
ଦେହାଭିମାନ ତ ଯିବା ବହୁତ କଷ୍ଟ। ଦେହାଭିମାନ କେବଳ ଯାଇପାରିବ ସତ୍ସଙ୍ଗ ଦ୍ୱାରା ହିଁ ଯାଇପାରିବ, ଆଉ ତ କୋଉ ଦ୍ୱାରା ବି ଯାଇପାରିବ ନାହିଁ।
ସତ୍ସଙ୍ଗରେ ଯିବ।
ଦେହାଭିମାନ ଗଲେ ହିଁ ମାନେ ଆମର ଦ୍ୱନ୍ଦ୍ୱଟା ତୁଟିବ, ନହେଲେ ତ ତୁଟିବନି।
ଦ୍ୱନ୍ଦ୍ୱ ଯିବ, ନିଶ୍ଚିତ, ନିଶ୍ଚିତ।
ଆଜ୍ଞା।
ଯଦି ପ୍ରଶ୍ନ ଉଠି ନଥାନ୍ତା, ତାହେଲେ ଏତେ ଚର୍ଚ୍ଚା ବି ହେଇନଥାନ୍ତା। ଆଉ ମାନେ
ପ୍ରଭୁଜୀ, ଆମେ କଣ କି ସବୁବେଳେ କହୁଛୁ ଈଶ୍ୱର ଇଚ୍ଛା ବଳୀୟସୀ, ତେଣୁକରି ଆମେ ମାନେ ଲ୍ୟାକ୍ ଅଫ ନଲେଜ, ସେଥିପାଇଁ ଭାବୁଛୁ ଯାହା କରୁଛନ୍ତି ମାନେ ଭଲ ବେଳେ ଭାବୁଛୁ ଆମେ କରୁଛୁ, ଖରାପ ବେଳେ ଭାବୁଛୁ ଭଗବାନ କରୁଛନ୍ତି।
ଭଗବାନ କରୁଛନ୍ତି।
ତେଣୁ ଭଗବାନ ଅଛି ଆଉ।
ଅଛନ୍ତି, ବହୁତ ଧନ୍ୟବାଦ। ମାନେ ଏତେ କଷ୍ଟ ଲାଗୁଥିଲା ଆପଣଙ୍କ ସେ ମାନେ ପୁରା ତ କନଫ୍ୟୁଜନରେ ପୁରା ମାନେ ଲଷ୍ଟ ଫିଲ୍ କରୁଥିଲି, କିନ୍ତୁ ଆପଣ ଯୋଉ ଏଇ ମାନେ ଲାଷ୍ଟ ଇଏରେ ଯୋଉ କହିଲେ ଦ୍ୱନ୍ଦ୍ୱ ତ ଯିବନି, ବହୁତ ପ୍ରାକ୍ଟିସ କଲେ ସେଇଟା ହବ।
ପ୍ରାକ୍ଟିସ କଲେ ଯାଏ।
କିନ୍ତୁ ତଥାପି ଆଟଲିଷ୍ଟ ମାନେ ଆନ୍ସର ଟା ଜାଣିକି ସେଇ ଲାଇନ ଟାକୁ ସାମ୍ନାରେ ରଖିକି ଚେଷ୍ଟା କରିବା କଥା।
ନିଶ୍ଚିତ। କ୍योंकि ମାତାଜୀ, ଇଏ ଆପଣ ଯୋଉ ପ୍ରଶ୍ନଟା ଏତେ ବେସିକ ଥିଲା, କାରଣ ଆମେ ସପ୍ତମ ସ୍କନ୍ଧରେ ବାସ୍ତବରେ ଜେନେରାଲ ଯୋଉ ଜ୍ଞାନ ମୁଁ କେବେ ହେଲେ କୌଣସି ଶ୍ଲୋକରେ କରେ ନାହିଁ। ଏଗୁଡ଼ା ଏଇ ଯୋଉ ଶ୍ଲୋକ, ଆପଣ ଯୋଉ କ୍ୱେଶ୍ଚନ୍, ଏସବୁ ପ୍ରଥମ ମାନେ ପ୍ରିଲିମିନାରୀ ନଲେଜରେ ଆସିଥାଏ। ଏସବୁ ଭାଗବତ ବୋଧେ ପ୍ରଥମ ଶ୍ଲୋକ ପରେ ପରେ ଯୋଉ ଅଧ୍ୟାୟ ସବୁ ଆସେ, ସେଇଥିରେ ଏଇସବୁ କଥା ଆପେ ଆପେ ଡିସ୍କସ୍ ହେଇଯାଏ। ଆଉ
ପ୍ରଭୁଜୀ, ଆମେ ପ୍ରିଲିମିନାରୀରେ ଗଧ ପୁରା ଥିଲୁ, ଏବେ ଟିକେ ଟିକେ ଏତିକି ପର୍ଯ୍ୟନ୍ତ ଆସିଲୁ ବୋଲି କଥାଟା ଆଗକୁ ବାହାରୁଛି।
ନିଶ୍ଚିତ ରୂପେ। ମୁଁ ଚାହିଁବି ଆପଣମାନେ ଦୈନିକ ଭାଗବତ ଶୁଣନ୍ତୁ ଆଉ ଦେଖିବେ ଏଥିରେ ଏତେ କ୍ୱେଶ୍ଚନ୍ ଅଛି।
ପ୍ରଭୁଜୀ, କ୍ଷମା କରନ୍ତୁ।
ଏଥିରେ ଏତେ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, ଯୋଉଟା ଆପଣ ଇଚ୍ଛା ବି କରିନଥିବେ ସେ ମିଳିଯିବ।
ପ୍ରଭୁଜୀ, ଆକ୍ଚୁଆଲି ସେଇଟା ନାହିଁ ଭାଗବତରେ, ସେଇ ଏକ୍ଜାକ୍ଟ ୱାର୍ଡିଂ ନାହିଁ, କିନ୍ତୁ ଆମର ଯେହେତୁ ଚଳି ଆସିଛି, ଆମେ ସେଇଟା ମାନେ ଓତପ୍ରୋତ ଭାବରେ ଆମେ ହେଇଯାଇଛେ, ସେଥିପାଇଁ କି କରି କରା ତୋ ବିନୁ ଅନ୍ୟ ଗତି ନାହିଁ।
ତେଣୁ ଅଛି।
କିନ୍ତୁ ଆକ୍ଚୁଆଲି ମୁଁ ବହୁତ ଥର ଖୋଜି ସାରିଲିଣି, କିନ୍ତୁ ଏ ୱାର୍ଡ ନାହିଁ।
ଏଥିରେ ଗୋଟିଏ କଥା କିନ୍ତୁ ମାତାଜୀ, ଏଇ ଉକ୍ତିରେ ଗୋଟିଏ କଥା ତ ସତ, ମାନେ ଭଗବାନ କରି କରାଉଥାଇ ମୋହି, ମାନେ ଏଥିରେ ସାରେ ସବୁ ଶକ୍ତି ଭଗବାନଙ୍କର ଅଧୀନ, ଏଇ କଥାରୁ ବୁଝି ହଉଛି। ଠିକ ଅଛି। ଆଉ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଗତି ନାହିଁ, ଏ କଥା ମଧ୍ୟ ଠିକ ଅଛି।
ଓଡ଼ିଆ ଭାଗବତରେ
କିନ୍ତୁ ଆମ୍ଭେମାନଙ୍କ ଭଳି ଅପାତ୍ର ଯେଉଁମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ସେମାନେ ଏ କଥାକୁ ଶୁଣିକି ପାପ କରିବେ।
ଆଜ୍ଞା।
ପୁଣ୍ୟ କଲାବେଳେ ସେ କଥାକୁ ଶୁଣିବେ ନାହିଁ। ସେ ଯେତେବେଳେ ପାପ କରିବେ, ଯେତେବେଳେ ଜଣକୁ ମାରିବେ, ଜଣକୁ ହତ୍ୟା କରିବେ, ସେ କହିବେ ଭଗବତ ଗୀତାରେ ତ ଅଛି ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ, ଆମର ଆତ୍ମା ତ ମରୁନାହିଁ, ମୁଁ ଏକୁ ମାରିଦିଏ, କିଛି ପାପ ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ କିଏ ମାରିବାକୁ ସେଇଭଳିଆ ଆସେ, ସେ ବଞ୍ଚିବା ପାଇଁ ବହୁତ ଉପାୟ କରନ୍ତି। ତେଣୁ ଏଠି ଦ୍ୱନ୍ଦ୍ୱ ଜଗତରେ ସେ ଶାସ୍ତ୍ରକୁ କ'ଣ କରନ୍ତି, ମାନେ ଖରାପ ଭାବରେ ବ୍ୟବହାର କରନ୍ତି। ଯେତେବେଳେ ଅନ୍ୟ ଜଣଙ୍କୁ ଦଣ୍ଡ ଦେବେ, ଖରାପ କରିବେ, ସେତେବେଳେ ସବୁ ଶାସ୍ତ୍ର ତାଙ୍କ ମନରେ ଆସିବ। ଶାସ୍ତ୍ରରେ ଲେଖା ହେଇଛି ଏଥିରେ କୌଣସି ଦୋଷ ନାହିଁ, ସେ ତ ଭଗବାନ କରାଉଛନ୍ତି ଏବଂ ତାର ଯୋଗ ସେଇଟାକୁ ପାଇବ। ଯେତେବେଳେ ତମ ଉପରକୁ ଆସିବ, ସେତେବେଳେ ଆମେମାନେ ଅନ୍ୟ ଭାବରେ ମାନେ ଚିନ୍ତା କରୁଛନ୍ତି, ବହୁତ ଦୁଃଖିତ ହେଇଯାଉଛନ୍ତି। ତେଣୁ ଏଠୁ ଶାସ୍ତ୍ର ବିଚାର ମାନେ ବଡ଼ ସାବଧାନ ସହିତ କରିବା ଉଚିତ। ଏବଂ ଏଥିରେ ପୁଣି ଭଗବାନଙ୍କର ପତିତ ପାବନାଦି ନାମ, ନରକ ଲୋକର ମାନେ ଜଗତର ଭିନ୍ନତା, ଏ ସବୁ ଜିନିଷକୁ ମଧ୍ୟ ବିଚାର କରିବା ଉଚିତ। ତାହେଲେ ଯାଇ ଆମେ ବୁଝିପାରିବା ବାସ୍ତବରେ ହଁ, ଏଇଟା ଠିକ କୁହାଯାଇଛି। ଜୟ ଜଗନ୍ନାଥ, ହରିବୋଲ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଧନ୍ୟବାଦ।
ପୁଷ୍ପଲତା ମାତାଜୀ, କରିଦିଅନ୍ତୁ ଭାଗବତ ମାହାତ୍ମ୍ୟ।